ଯସ୍ମାତ୍ ସର୍ବମିଦं ପ୍ରପଞ୍ଚ ରଚିତಂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତେ ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ। ଯଂ ଧ୍ୟାତ୍ୱା ମୁନୟଃ ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିଭଂ ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳଂ ନିତ୍ୟଂ ବିଭୋ ନିଶ୍ଚଳଂ, ନିତ୍ୟଂ ବିଭୋ ନିଶ୍ଚଳଂ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାଜା ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିଲେ ଏଇଆ, ଗୋଟେ ବିଲୁଆ ପିଲା ଯାଇ ରାଜାଙ୍କୁ କାମୁଡୁଛି। ରାଜା ଆଶ୍ଚର୍ଯ୍ୟ ହେଲେ, ଗୋଟେ ବିଲୁଆ ପିଲା କଣ ମତେ ଆସି କାମୁଡୁଛି? ରାଜା ନିଜକୁ ପଛେଇ ପଛେଇ ନେଉଛନ୍ତି, ବିଲୁଆ ପିଲା ଗୋଡେଇ ଗୋଡେଇ ଯାଉଛି, ଧରି ପକେଇଲା ରାଜାଙ୍କୁ। ରାଜା ଚିତ୍କାର କରିକି ରାଣୀଙ୍କ ଉପରେ ହାତ ପକେଇଦେଲେ। ରାଣୀ ଉଠିଗଲେ, ରଜା ଉଠିଗଲେ, ପାହାନ୍ତା ହେଇଛି, ରଜା ଥରୁଛନ୍ତି। ରାଣୀ ପଚାରିଲେ, କଣ ହେଲା? ନା, ବିଲୁଆ ପିଲାଟା ମତେ କାମୁଡ଼ି ଦେଲା। ନା, କାହିଁ ତମ ଦେହରୁ ତ ରକ୍ତ ବାହାରୁନି, ତୁ କୋଉ ଜାଗାକୁ କାମୁଡ଼ିଲା? ନା, ଏଇ ପେଟ ପାଖକୁ କାମୁଡ଼ିଲା। ନା, କାହିଁ ତ ତମର ସେ ଜାଗାରୁ ରକ୍ତ ବାହାରୁନି? ନା, ମତେ କାମୁଡ଼ିଲା, ମତେ କଷ୍ଟ ହେଲା, ମୋ ନିଦ ଭାଙ୍ଗିଗଲା, କିନ୍ତୁ ରକ୍ତ ବାହାରୁନି, ତାର କାରଣ କଣ? ଏଇଟା ସ୍ୱପ୍ନ। ରଜାଙ୍କ ମନକୁ ପାପ ଛୁଇଁଲା, ମୁଁ ବୋଧେ କଣ ଗୋଟେ ଅସୁବିଧା କରିଛି, ବିଲୁଆ କାହିଁ ମତେ ଦେଖାଗଲା, ଅଶୁଭ ଶକୁନ ଇଏ। ରଜା ଦରବାର ଯେମିତି ଚାଲିଲା, ପଚାରିଲେ ସଭାସଦ ବର୍ଗଙ୍କୁ। ରାଣୀ ମା କହିଲେ, ପଣ୍ଡିତମାନଙ୍କୁ ଡାକିକିରି ପଚାରି, ଏହାର ଉତ୍ତର ସେ ନିଶ୍ଚୟ ଦେବେ। ରଜା ଯାହାଙ୍କୁ ପଚାରିଲେ କେହି କିଛି କହିପାରିଲେ ନାହିଁ। ପଣ୍ଡିତମାନେ ଆଡୁ ସାଡୁ ଉତ୍ତର ଦେଲେ, ଯାହା ରଜାଙ୍କ ମନକୁ ମଧ୍ୟ ପାଇଲା ନାହିଁ। ରଜା ଚୁପ୍ ହେଇକିରି ବସି ଅଛନ୍ତି। ଘୋଷଣା କରିଦେଲେ ସାରା ରାଜ୍ୟରେ, ଯିଏ ଏହି ସ୍ୱପ୍ନର ସାର୍ଥକ ଉତ୍ତର ଦେବ ତାକୁ 500 ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି। ରାଜାଙ୍କର ଏ ପ୍ରଶ୍ନ ଯେତେବେଳେ ଚାରିଆଡ଼େ ଉଦ୍ଘୋଷଣା କରିଦିଆଗଲା, ସମସ୍ତେ କହିଲେ, ରାଜାଙ୍କ ପ୍ରଶ୍ନ ଯଦି ଉତ୍ତର ନ ଦେଇପାରିବା ତାହେଲେ ଆମେ ତ ପାଇବାନି, ରାଜା ବରଂ ଆମ ପାଇଁ ବିମୁଖ ହେବେ। କଣ କରିବା? ଏ କଥା ଚିନ୍ତା କରି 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 ଯେ ଯୁଆଡ଼େ ମାନେ ଯେତେ ପଣ୍ଡିତ ଥିଲେ ସେମାନେ ହାରିଗଲେ। ଗୋଟିଏ ଗଛ ମୂଳ, ବିଲ ମଝିରେ ଗୋଟିଏ ଗଛଟିଏ, ତାରି ମୂଳରେ ଗୋଟିଏ ଯୁବକଟିଏ ବସିଥିଲା। ସେ କହିଲା, ଆଜ୍ଞା ଭାଇ, ଯଦି ମତେ ଏ ପ୍ରଶ୍ନର ଉତ୍ତର କିଏ କହିଦିଅନ୍ତା, ମୁଁ ଯାଇ ରାଜାଙ୍କୁ କହନ୍ତି, 500 ସ୍ୱର୍ଣ୍ଣ ମୁଦ୍ରା ଆଣନ୍ତି, ପାଠ ପଢିକିରି ବେକାରୀ ଯୋଉ ହେଇଛି ମୋ ବେକାରିତ୍ୱ ପଳେଇ ଯାଆନ୍ତା, ମୁଁ ଆନନ୍ଦରେ କାଳାତିପାତ କରନ୍ତି। କିଏ ଭଳିଆ ମହତଜନ ଅଛି ଏ ପ୍ରଶ୍ନର ଉତ୍ତର ମତେ ଦବ? ଆଜ୍ଞା, ଗଛ ଉପରେ ପକ୍ଷୀଟିଏ ବସିଥିଲା। ପକ୍ଷୀ କହିଲା, ରେ ମଣିଷ, ତୁ ଚାହୁଁଛୁ ଏ ପ୍ରଶ୍ନର ଉତ୍ତର? ନା, ହଁ। ନା, ସତରେ ଚାହୁଁଛୁ? ନା, ହଁ, ମୁଁ ଚାହୁଁଛି। ନା, ଯଦି ଚାହୁଁଛୁ ତାହେଲେ ମୁଁ ମଧ୍ୟ ଦେବି, କିନ୍ତୁ ମତେ କଣ ଦବୁ ତୁ? ଏ ପ୍ରଶ୍ନର ଉତ୍ତର ଯଦି ତୁ ପାଇଯିବୁ ତାହେଲେ ମତେ ତୁ କଣ ଦବୁ କୁହ। ରଜା ଏ ଯୁବକ କହିଲା, ତୁ ମତେ ବତେଇଲୁ, ମୁଁ ଯାଇ ସେଠି କହିଲି, ତେଣୁ ତୋର ପରିଶ୍ରମ ଅଧେ ଅଛି, ମୋର ଯିବା ମଧ୍ୟ ଅଧେ ଅଛି, ତେଣୁ ରାଧେ ରାଧେ କରିଦେବା। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ, 500 ସ୍ୱର୍ଣ୍ଣ ମୁଦ୍ରା ପାଇଲେ ମୋର ଅଧାକୁ ତୋର ଅଧା, ମୁଁ ଯାଉଛି ରଜାଙ୍କ ପାଖରେ କହେ, ଯଦି ଜିତିବି ତାହେଲେ ତତେ ଆଣିଦେବି। ପକ୍ଷୀ କହିଲା, କହିଦେବୁ ଯେ ହେ ରାଜା, ତୋର ଚାରିପଟେ ସମସ୍ତେ ତତେ ପ୍ରତାରିତ କରୁଛନ୍ତି, ପ୍ରତାରଣାର ବାତାବରଣ ସୃଷ୍ଟି ହେଇଛି, ହୁସିଆର। ଯୁବକ ଗଲା ଅନାଶଙ୍କିତ ଚିତ୍ତରେ ଦରବାରରେ ଠିଆ ହେଇ କହିଲା, ମଣିମା, ମୁଣ୍ଡ ରହିଲେ ତୁଣ୍ଡ କହିବ, ଛୋଟିଆ ଜୀବ ମୁଁ ବଡ଼ ବହାଳାପ କରି ଆପଣଙ୍କ ଆଗରେ କହିବା ପାଇଁ ଧୃଷ୍ଟତା ଅର୍ଜନ କରୁଛି, ମତେ କ୍ଷମା ଦିଅନ୍ତୁ ପ୍ରଥମେ, ତାପରେ ମତେ ଆଦେଶ ଦିଅନ୍ତୁ। ମୋ କ୍ଷୁଦ୍ର ଜିହ୍ୱାରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ, ଯଥାର୍ଥ ଉତ୍ତର ଦେବା ପାଇଁ ଆସି ଏଠାରେ ଦଣ୍ଡାୟମାନ ହେଇଛି, ଆପଣ ଦୟା କରନ୍ତୁ। ରଜା ଚାହିଁଲେ ଯୁବକ ଆଡ଼ିକି, କହିଲେ, ଅନପଢ଼ ଲୋକ ଭଳିଆ ଦେଖାଯାଉଛି, ମୂର୍ଖଟା, ମୋର ପ୍ରଜା ଯେତେବେଳେ କହିବ ବୋଲି କହୁଛି, ଯେତେବେଳେ ପଣ୍ଡିତ ହାରିଗଲେ ମୂର୍ଖଟା କାଳେ କହିଦେଇପାରେ। କହିଲେ, କହ କଣ ଏହାର ଉତ୍ତର? ନା ମହାରାଜ, ଆପଣଙ୍କ ଚାରିପଟେ ପ୍ରତାରଣାର ବାତାବରଣ ଖେଳି ଯାଇଛି, ସମସ୍ତେ ସମସ୍ତଙ୍କୁ ପ୍ରତାରିତ କରୁଅଛନ୍ତି, ଅତଏବ ଆପଣଙ୍କ ଏ ଶୃଗାଳ କାମୁଡ଼ିବାଟି ହେଉଛି ଆପଣଙ୍କ ଏ ଗୋଟେ ପ୍ରତାରଣା। ରଜା ଖୁସି ହେଇଗଲେ, କହିଲେ, ଠିକ କହିଲ ତୁମେ। ମୁଁ ଯାହାକୁ ବିଶ୍ୱାସ କରୁଛି ମତେ ସେ ବିଶ୍ୱାସ କରୁନାହିଁ, ସେ ଯାହାକୁ ବିଶ୍ୱାସ କରୁଛି ସେ ତାକୁ ବିଶ୍ୱାସ କରୁନାହିଁ, ତେଣୁ ଅବିଶ୍ୱାସର ବାତାବରଣ ଖେଳି ଯାଇଛି, ଠିକ ନୁହଁ, ଏ ବାସ୍ତବିକ ପ୍ରତାରିତ ଏଠି ସମସ୍ତେ ହଉଛନ୍ତି, ସମସ୍ତେ ପ୍ରତାରିତ କରୁଛନ୍ତି। ରଜା ବୁଝିଲେ ଯାହା, 500 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ମଣିଷ ନା, ସ୍ୱର୍ଣ୍ଣ ମୁଦ୍ରା ପାଇଲା ପରେ କହିଲା, ପକ୍ଷୀଟା ନେଇକିରି କଣ କରିବ ସ୍ୱର୍ଣ୍ଣ ମୁଦ୍ରା? ମୁଁ ସିନା କହିଥିଲି ଆଉ ତାକୁ ଦେବି ନାହିଁ, ପକ୍ଷୀର କୋଉ ବ୍ୟାଙ୍କ ବାଲାନ୍ସ ଅଛି ଯେ ଆମେ ତାକୁ ଦେଲେ ସେ ଚଳିବ? ତେଣୁ ଗଲା, ଘରକୁ ଯାଇ ପହଞ୍ଚିଗଲା। ଘରେ ନିଜେ ଯାଇ ସବୁ ଯାକ 500 ସ୍ୱର୍ଣ୍ଣ ମୁଦ୍ରା ରଖିଲା। ପକ୍ଷୀ ଦେଖିଲା ଦେଖିଲା, ଦିନେ ଗଲା, ଦିନେ 2 ଦିନ ଗଲା, 3 ଦିନ ଗଲା, ଆଉ ଯେମିତି ନ ପାଇଲେ ପକ୍ଷୀ କହିଲା, ମୁଁ ଜାଣିଛି ମଣିଷ, ମୁଁ ତତେ ପ୍ରତାରଣା କରୁଛି ନା, ତୁ ପ୍ରଥମେ ମୋରି ପାଖରେ ଫର୍ମୁଲା ଆଡପ୍ଟ କରିଦେଲୁ, ମତେ ତୁ ପ୍ରଥମେ ପ୍ରତାରିତ କରିଦେଲୁ ନା, ଆଚ୍ଛା ହଉ। ରଜା ଚିତ୍କାର ଛାଡ଼ିଲେ, ଖଣ୍ଡା ପଡ଼ିଯିବ, ଖଣ୍ଡା ପଡ଼ିଯିବ, ଖଣ୍ଡା ପଡ଼ିଯିବ। ନିଦ ଭାଙ୍ଗିଗଲା ତ ରାଣୀକୁ ପୁଣି ଡାକିଦେଲେ। ରାଣୀ କହିଲେ, କଣ ହେଲା? ନା, ପୁଣି ଗୋଟେ ସ୍ୱପ୍ନ ଦେଖିଲି। ରାଣୀ ମୁଣ୍ଡରେ ହାତ ଦେଲେ, କହିଲେ, କଣ ଖାଲି ସ୍ୱପ୍ନ ଦେଖୁଛ ତମେ? 5 ବର୍ଷ ତଳେ ସ୍ୱପ୍ନ ଯାଇଥିଲା, ପୁଣି କଣ ତମକୁ ଏ ବେମାରୀ ଧରିଲେଣି? କଣ ଏ ଘଟଣା?
କ'ଣ ସ୍ୱପ୍ନ ଦେଖୁଛ? ନା ସ୍ୱପ୍ନ ତ ଦେଖିଲି, ଆଉ କ'ଣ ଦେଖୁଛି କ'ଣ କହିବି ତୁମେ? ନା କ'ଣ ଦେଖିଲ ତୁମେ? ନା ଖଡ଼ଗଟିଏ ମୋ ହୃଦୟ ପାଖରେ ଆସି ଏମିତି ଦୋହଲୁଛି। ନା ମୁଁ କ'ଣ ୟାର ଅର୍ଥ କହିପାରିବି? ସଭାସଦମାନଙ୍କୁ ଡାକନ୍ତୁ। ସଭାସଦ କହିଲେ, ଆଜ୍ଞା ଆମେ କହିପାରିବୁନୁ, ଯୋଉ ପଣ୍ଡିତ 500 ସ୍ୱର୍ଣ୍ଣ ମୁଦ୍ରା ନେଇଛି ତାକୁ ଡାକି ଦିଅନ୍ତୁ, ସେ କହିବ। କାରଣ ମାନେ ଈର୍ଷାରେ ପ୍ରଜ୍ୱଳିତ ହେଇକରି ଏମାନେ କହିଲେ ସେଇଆକୁ ଯା ଡାକିଦିଅ। ସେନାପତିକି ପଠେଇଲେ ରଜା। ସେନାପତି ଯେତେବେଳେ ଲୋକକୁ ଖୋଜି ଖୋଜି ବହୁ କଷ୍ଟରେ 3ଟା ନଈ ଡେଇଁକିରି 4ଟା ବଣ ଡେଇଁକିରି ଯାଇ ପହଞ୍ଚିଲେ ତା ଘରେ। ପଚାରିଲା ବେଳକୁ ଏ ଲୋକ ଯାଇ ବସିଛି, ସୁନ୍ଦର ଲୋକଟିଏ ହେଇଯାଇଛି, ବୟସ ଟିକେ ବଢିଯାଇଛି। ପଚାରିଲେ, କହିଲେ ଆପଣ କିଏ? ସେ ନା ମୋ ରାଜାଙ୍କ ସେନାପତି ଆସିଛି। ନା କୁଆଡ଼େ ଆଜ୍ଞା ଆସିଲେ? ନା ରାଜା ସ୍ୱପ୍ନ ଦେଖିଛନ୍ତି। ନା ହେ ପ୍ରଭୁ, ପୁଣି ବିପତ୍ତି ଆସିଲା, ମୁଁ କ'ଣ କରିବି? ନା ରଜା ସ୍ୱପ୍ନ ଦେଖିଲେ, ମୁଁ କ'ଣ କରିବି? ନା ସ୍ୱପ୍ନ ଦେଖିଛନ୍ତି ଯାହା ତାର ଉତ୍ତର ଦେବ, ଯଦି ନ ଦେବ 500 ସ୍ୱର୍ଣ୍ଣ ମୁଦ୍ରା ରିଟର୍ନ ନେବେ ରଜା, ତମକୁ ମଧ୍ୟ ଦରବାରରେ ବନ୍ଦୀ କରି ରଖିବେ। ଇଏ ପ୍ରମାଦ ଗଣିଲା, କହିଲା ଭଗବାନ, ମତେ ଯୋଉ ଗୁରୁ ବତେଇଥିଲେ ସେ କ'ଣ ଆଉ ଥିବେ? ସେ ତ ଯିବେନି କୁଆଡ଼େ, ସିଆରାମ ବିଜୟ ହେବେନି ନା, ମୁଁ କ'ଣ କରିବି? ଏଇ କଥା ଚିନ୍ତା କରି କହିଲା, ଆଜ୍ଞା ମୁଁ ସେ ବିଦ୍ୟା ସବୁ ଛାଡ଼ି ସାରିଲେଣି, ଆପଣ କାହିଁ ମୋ ପାଖକୁ ଆସିଛନ୍ତି? ନା ତଥାପି ମଧ୍ୟ ତତେ କହିବାକୁ ପଡ଼ିବ, ତୁ 500 ସ୍ୱର୍ଣ୍ଣ ମୁଦ୍ରା ନେଇଛୁ, କମ ଜିନିଷ ନେଇନୁ ତୁ, ତେଣୁ ୟାର ଉତ୍ତର ଦେବା ଦରକାର। କହିଲେ ଆଜ୍ଞା 2-3 ଦିନ ଛାଡ଼ିକିରି ଆପଣ ଆସନ୍ତୁ, ମୁଁ କଷ୍ଟେ ମଷ୍ଟେ ଚେଷ୍ଟା କରି ପୁନର୍ବାର ସେ ମନ ମାନେ ସେ ଯେଉଁ ବିଦ୍ୟା ତାକୁ ମୋଠୁ ସେ ଅପସରି ଯାଇଛି, ତାକୁ ପୁଣି ଆଉ ଥରେ ରିକଲେକ୍ଟ କରି ଆପଣଙ୍କ ଆଗରେ କହିବି, ମୋତେ ଟିକେ 3-4 ଦିନ ସମୟ ଦିଅନ୍ତୁ। ଇଏ କ'ଣ କଲେ, ଯେମିତି ସେନାପତି ପଳେଇଲେ ସେ ଗଛ ମୂଳକୁ ଯାଇ ପହଞ୍ଚିଲେ। ଗଛକୁ ଧରିକିରି ଖାଇବା ପିଇବା ଭୁଲି ଗଛକୁ ଧରିକିରି ଖାଲି କାନ୍ଦିଲେ କଇଁ କଇଁ ହେଇକିରି। କହିଲେ ପକ୍ଷୀ ମହାରାଜ କୋଉଠି ଅଛ ମତେ ଦୟା କର, ପକ୍ଷୀ ମହାରାଜ କୋଉଠି ଅଛ ମତେ ଦୟା କର, ଏଥର ଯାହା ପାଇବି ସବୁ ଅଜାଡ଼ି ଦେବି। ସେଦିନ ସିନା 50-50 କହୁଥିଲେ, ଆଜି ସବୁ ଅଜାଡ଼ି ଦେବି, ମତେ ଦୟା କର ଦୟା କର। କିଛି ସମୟ ଗଲା ପରେ ପକ୍ଷୀ ହସି ହସି ଆସିଲା, କହିଲା ମଣିଷ କୁଆଡ଼େ ଆସିଲୁ? ନା ଆଜ୍ଞା ଆସିଛି କ'ଣ, ରଜା 5 ବର୍ଷ ପରେ ପୁଣି ସ୍ୱପ୍ନ ଦେଖିଲେ। ନା ମୋର ଯୋଉ ଜିନିଷ ବାକି ଅଛି ମତେ ଦେଇଦେ, ତାପରେ ତତେ କହିବି। ନା ଆଜ୍ଞା ଆଉ ସେ ଅଛି, ମୋର ଦରିଦ୍ରତା ବିମୋଚନ କଲେ ଆପଣ ମୋର ଗୁରୁ, ଗୁରୁ ସଦାବେଳେ ଆଶୀର୍ବାଦ କରନ୍ତି, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆମ ସଂସ୍କୃତିରେ ପକ୍ଷୀମାନେ ଯାହା କରୁଛନ୍ତି ମଣିଷ ତାହା କରିନାହିଁ। ଯୋଡ଼ିଏ ପକ୍ଷୀ, କ୍ରୌଞ୍ଚ ପକ୍ଷୀ ପରସ୍ପର ଭିତରେ ମିଥୁନ କ୍ରୀଡ଼ା କରି ଆମ ସଂସ୍କୃତିର ସଂସ୍କୃତ ବାଙ୍ମୟ ସୃଷ୍ଟି ହେଲା। ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା ଯତ୍ରୌଞ୍ଚ ମିଥୁନାଦିକମ ଅବଧି କାମ ମୋହିତମ। ପ୍ରଥମ ଶ୍ଲୋକ ବାଙ୍ମୟ ସୃଷ୍ଟି ହେଲା। ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଲେ, ଆଦିକବି ସୃଷ୍ଟି, ଆଦିକବି ରୂପରେ ପରିଚିତ ହେଲେ। ଗୋଟିଏ ପକ୍ଷୀ ବା ଦୁଇଟି ପକ୍ଷୀର କାମ କ୍ରୀଡ଼ାକୁ ଦେଖିକିରି ପ୍ରଥମ ଶ୍ଲୋକ ସେ ଲେଖିଲେ। ଭଗବାନ ବିଷ୍ଣୁଙ୍କୁ ଆଉ କେହି ମିଳିଲେନି ବାହନ ହେବା ପାଇଁ, ଗୋଟିଏ ପକ୍ଷୀ ଗରୁଡ଼ ସେ ହେଲେ ବାହନ ତାଙ୍କର। ମହାଭାରତ ଯୁଦ୍ଧର ଦ୍ରଷ୍ଟା ଗୋଟିଏ ପକ୍ଷୀ ଭରତିଆ ପକ୍ଷୀ ବୋଲି କୁହାଯାଏ। ସେ ସ୍ୱର୍ଗର ସେନାପତି କୁହାଯାଏ ପୁରାଣ ମାନଙ୍କରେ, ଯେ କାର୍ତ୍ତିକ ତାଙ୍କର ବାହନ ହେଉଛନ୍ତି ମୟୂର ବୋଲି କୁହାଯାଏ। ଅତଏବ ପକ୍ଷୀମାନଙ୍କର ଅବଦାନ ବହୁତ। ଏଇ ଯୋଉ ପୁରୁଷୋତ୍ତମ ଧାମ, ଆପଣ ଚନ୍ଦନପୁର ପାଖକୁ ଯାଆନ୍ତୁ, ସ୍କନ୍ଦ ପୁରାଣରେ ଅଛି କପୋତ ଆଉ କପୋତୀ ରୂପ ନେଇକରି ଭଗବାନ ଶଙ୍କର ଏବଂ ପାର୍ବତୀ ଦୁଇ ଜଣ ଯାକ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ରାସ୍ତା ଦେଖେଇଥିଲେ ବୋଧେ ମଧ୍ୟ ପ୍ରବାଦ ଅଛି। ତେଣୁ ଇଏ କ'ଣ କଲେ, ଚାହିଁଲେ, କହିଲେ ଆପଣ ଯଦି ଦୟା ନ କରିବେ ପକ୍ଷୀ ମହାରାଜ, ତାହେଲେ ମୁଁ କ'ଣ କରିବି? ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ। ପକ୍ଷୀ କହିଲା ମୁଁ କହିବି ଯେ ଏଥର କ'ଣ କରିବୁ? ନା ସବୁ ଯାକ ତତେ ଆଣି ଅଜାଡ଼ି ଦେବି ପକ୍ଷୀ, ତୁ ମତେ ବିଶ୍ୱାସ କର, ମୁଁ ତତେ ଦେବି। ନା ଯାହା କହିବୁ ରଜାଙ୍କୁ ଯେ ସେ ଖଣ୍ଡାଟି ଝୁଲୁଥିବାର ଅର୍ଥ ହଉଛି ହିଂସାର ବାତାବରଣ ଖେଳି ଯାଇଛି ଚାରିପଟେ। ଯୁବକ ଗଲା, ରଜାଙ୍କ ପାଖରେ ପ୍ରସନ୍ନ ବଦନରେ ଠିଆ ହେଲେ ଏବଂ କହିଲେ ମହାରାଜ, ଆପଣଙ୍କ ମାନେ ତୀକ୍ଷ୍ଣ ଶାଣିତ ଖଡ଼ଗ ଆପଣଙ୍କ ଛାତି ପାଖରେ ଝୁଲିବାର ଅର୍ଥ ହଉଛି ଆପଣଙ୍କ ରାଜ୍ୟ ସାରା ହିଂସାର ବାତାବରଣ ଖେଳି ଯାଇଛି। ଯେତେବେଳେ ଏତିକି ସେ ଶୁଣିଲେ, ରଜା ଖୁସି ହେଇକିରି କହିଲେ 1000 ସ୍ୱର୍ଣ୍ଣ ମୁଦ୍ରା ନେଇ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା 1000 ସ୍ୱର୍ଣ୍ଣ ମୁଦ୍ରା ନେଇକିରି ଯେତେବେଳେ ଆସିଲା, ମଣିଷ ବିଚାର କଲା ମନେ ମନେ ଯେ ଏଥର ତ ଯେକୌଣସି ମତେ ଯିବାକୁ ପଡ଼ିବ, କାରଣ ପୁଣି 5 ବର୍ଷ ପରେ ପରେ ଯଦି ରଜା ଦେଖିବେ ସ୍ୱପ୍ନ, ମତେ ପୁଣି ଡାକିବେ, ସରିଗଲା କଥା। କହିଲେ ଏଥର ନେବି ସିନା, କିନ୍ତୁ ଆଉ ପକ୍ଷୀକି ଛାଡ଼ିବି ନାହିଁ। 1000 ସ୍ୱର୍ଣ୍ଣ ମୁଦ୍ରାକୁ ଗୋଟେ ବଡ଼ ଗଣ୍ଠିଲି କରି ଡାହାଣ ପଟ କାନ୍ଧରେ, ଆଉ ପୁଳାଏ ମାଟି ଟେକାକୁ ପଥରକୁ ଧରିକିରି ଆଉ ଗୋଟେ ମାନେ ଗୋଟେ ଗଣ୍ଠିଲି କରି ବାଁ ପଟ କାନ୍ଧରେ, ଦି କାନ୍ଧକୁ ଭରପୁର କରି ଆସି ପକ୍ଷୀ ପାଖରେ ପହଞ୍ଚିଗଲେ। ପକ୍ଷୀ ଗଛ ପାଖରେ ଥାଇ କହିଲେ କ'ଣ ଜିତିଲ? ନା ଜିତିଲି। ନା କେତେ ସ୍ୱର୍ଣ୍ଣ ମୁଦ୍ରା ମିଳିଲା? ନା 500 1000 ସ୍ୱର୍ଣ୍ଣ ମୁଦ୍ରା ମିଳିଛି। ନା ଆଣିଛ? ନା ହଁ ଆଣିଛି, ଦିଟା ଗଣ୍ଠିଲିରେ ଆଣିଛି। ନା ଏଥର କ'ଣ କରାଯିବ? ନା ଆପଣଙ୍କୁ ମୁଁ ସବୁ ଦେଇଦେବା କଥା କହୁଛି, ଆପଣ ଦୟା କଲେ ମୁଁ କିଛି ନେବି। ନା ଆଚ୍ଛା ଠିକ ଅଛି, ତୁ ଖୋଲେ ଆଗ ତାକୁ। ଇଏ କ'ଣ ସୁନାର ଗଣ୍ଠିଲି ଖୋଲିବ, ଆଗ ଟେକା ଗଣ୍ଠିଲିଟି ଖୋଲିଲା। ଆଜ୍ଞା ଟେକା ଗଣ୍ଠିଲିଟି ଖୋଲିକିରି ଯେତେବେଳେ ଦେଖିଦିଏ ପକ୍ଷୀ କ'ଣ ଏଇଟା ତ ସୁନା ଭଳିଆ ଲାଗୁନାହିଁ। ପକ୍ଷୀର ଦୂରଦୃଷ୍ଟି ବହୁତ, ତେଣୁ ସେ ଯେତେବେଳେ ଦେଖିଦେଲେ ପକ୍ଷୀ ଟିକେ ଦୂରେଇକି ରହିଲେ। ଇଏ କହିଲା ଗୋଟିଏ ମୂଳୁ ମାଇଲେ ଯିବ ସରି, ତତେ କାହିଁ ଆଉ ଛାଡ଼ିବି। ଧରିଲେ ଟେକାଟି ଧରି ଯେତେବେଳେ ଫିଙ୍ଗି ଦେବାକୁ ଯାଆନ୍ତି, ପକ୍ଷୀ ଉଡ଼ି ଚାଲିଗଲେ। ପକ୍ଷୀ କହିଲେ ମୁଁ ତତେ କହିଥିଲି ନା, ଆରେ ହିଂସାର ବାତାବରଣ ଚାରିଆଡ଼େ ଖେଳି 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 ଯାଇଛି, ତେଣୁ ତୁ ହିଂସା କରି ମତେ ମାରିବୁ ନା ଆଉ କାହାକୁ ମାରିବୁ? ବୋଲ ଆନନ୍ଦ କନ୍ଦ ଭଗବାନ କି। ପକ୍ଷୀ କହିଲା ମଣିଷ ତତେ ବିଶ୍ୱାସ କରି ନାହିଁ, ତୁ ହିଂସା ତତେ କହିଲି ବୋଲି ସେଇ ଅସ୍ତ୍ର ମୋ ଉପରେ ପ୍ରୟୋଗ କରିଦେଲୁ। ଆଚ୍ଛା ହଉ, ତତେ ମୁଁ ଦେଖିବି। କିଛି ଦିନ ଗଲା, ପୁଣି 5 ବର୍ଷ ପରେ ରାଜା ଆଉ ଗୋଟିଏ ସ୍ୱପ୍ନ ଦେଖିଲେ, ବିଚିତ୍ର ସେ ସ୍ୱପ୍ନ। ରଜା ଦେଖିଲେ ଗୋଟେ ମେଷ ଶାବକ ଆସି ରଜାଙ୍କ କୋଳରେ ପହଞ୍ଚି ଯାଉଛି, ରଜାଙ୍କୁ ଗେଲ କରୁଛି। ରଜା ଆଉ ଦି ଜଣ ମେଷ ଶାବକ ଦି ଜଣକ ହସୁଛନ୍ତି।
ରଜା ହସି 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 ରାଣୀକୁ ଧରି ପକେଇଲେ। ରାଣୀ କହିଲେ, କଣ ହେଲା? ନା, ସ୍ୱପ୍ନ ଦେଖିଲି। ନା, ଏଥର ସ୍ୱପ୍ନ କଣ? ନା, ଗୋଟେ ମେଷ ଶାବକଟି ଆସୁଛି, ହସି ପକଉଛି, ଏବେ ମତେ ଧରିଛି, ମୁଁ ତାକୁ ଧରିଛି, ଆମେ ଦି ଜଣ ଆନନ୍ଦରେ ଶାନ୍ତିରେ ଗଦଗଦ ହଉଛୁ। ରାଣୀ କହିଲେ, ସେଇ ଲୋକକୁ ଡାକ ଯିଏ 1000 ଆଉ 500 1500 ସ୍ୱର୍ଣ୍ଣ ମୁଦ୍ରା ତମଠୁ ନେଇଛି। ସେନାପତି ଗଲେ, ତୃତୀୟ ଦିନ ତାଙ୍କୁ ଡାକି, ତୃତୀୟ ଥର ପାଇଁ ତାଙ୍କୁ ଡାକିବାକୁ ଗଲେ। ଯେତେବେଳେ ଡାକିବାକୁ ଯାଆନ୍ତି, ଦେଖିଦେଲେ। ଇଏ କହିଲା, କୁଆଡେ ଆସିଲେ ଆଜ୍ଞା? ନା, ସ୍ୱପ୍ନ ଦେଖିଛନ୍ତି ରଜା। ନା ଆଜ୍ଞା, ମୁଁ ସେ ବିଦ୍ୟା ଛାଡ଼ି ସାରିଲିଣି, ମତେ କ୍ଷମା ଦିଅନ୍ତୁ। ନା, ତତେ ଛାଡ଼ିବାର ନାହିଁ। ଛାଡ଼ିଦେଲେ କଣ ଆମେ ତତେ ଛାଡ଼ିଦେବୁ ନା କଣ? କୁହ। ନା, କଣ କହିବି ଆପଣଙ୍କୁ? ନା, ରଜା ଦେଖିଛନ୍ତି ସ୍ୱପ୍ନ, ଗୋଟେ ମେଷ ପିଲାଟେ ତାଙ୍କ କୋଳକୁ ଆସି ତାଙ୍କୁ ଆନନ୍ଦରେ ଗଦଗଦ ହେଇକି ତାଙ୍କୁ ଚୁମ୍ବନ ଦଉଛି ଏବଂ ଗଦଗଦ ରାଜା ସିଏ ଆନନ୍ଦରେ ଗଦଗଦିତ ହଉଛନ୍ତି। ଇଏ କହିଲେ, ଆଜ୍ଞା, ମୁଁ ଆଉ ପୁରା ବିଦ୍ୟା ଛାଡ଼ି ସାରିଲେଣି। ଇଏ ଯୁବକ ବିଚାର କଲେ, ରାଜ୍ୟ ଛାଡ଼ିକିରି ଚାଲିଗଲେ ସିନା ମୋ ପାଇଁ ଠିକ ହେବ, ନଚେତ ରାଜା ମତେ ରଖେଇଦେବେ ନାହିଁ। ଏ କଥା କହି ଗଛ ମୂଳକୁ ଗଲେ। କହିଲେ, ଭାଇ, ମତେ କ୍ଷମା ଦିଅ, ଆପଣ ମୋର ଗୁରୁ, ଆପଣ ମୋର ସବୁ। ମୁଁ ଏ ଯାହା କରିଛି, ଯାହା ମୋର ଦରିଦ୍ରତା ଥିଲା ଗଲେଣି, ଆଉ ମୁଁ ଏଥର ଯାହା କହୁଛି ସତ୍ୟ କହୁଛି, ସତ୍ୟ କହୁଛି, ତ୍ରିବାର ସତ୍ୟ କରି କହୁଛି। ଯାହା ତୁମେ ଚାହିଁବ ମୁଁ ତା ଦେଇ ମତେ କହିଦିଅନ୍ତୁ, ଏ ସ୍ୱପ୍ନ ବୃତ୍ତାନ୍ତ କଣ? ପକ୍ଷୀ କହିଲେ, ତୁ ବାରମ୍ବାର ଭୁଲ କରୁଥା, ମୁଁ ତତେ ବାରମ୍ବାର କ୍ଷମା ଦଉଥାଏ, ତଥାପି ଶୁଣ ମୋର ଉତ୍ତର। କହିଦେବୁ ରାଜାଙ୍କୁ, ହେ ରାଜା, ମେଷ ଶାବକ ହଉଛି ଶାନ୍ତି ଆଉ ବିଶ୍ୱାସର ପ୍ରତୀକ। ତେଣୁ ଯାଇ ଏଇ କଥା କହିଦେଲେ ହିଁ ରଜା ତତେ ଯାହା ଦେବା କଥା ଦେଇଦେବେ। ଯୁବକ ଦୌଡ଼ି ଦୌଡ଼ି ଗଲା, ଦୁଇଥର ତ ଫେଲ ହେଇନି, ତୃତୀୟ ଥର କାହିଁ ଫେଲ ହେବ? ଯାଇ ରଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା, ଆପଣ ତାକୁ ବିଶ୍ୱାସ କରନ୍ତି, ସେ ଆପଣଙ୍କୁ ବିଶ୍ୱାସ କରେ। ଶାନ୍ତିର ପ୍ରତୀକ ସେ ବିଶ୍ୱାସ ତାର ଆଧାର। ତେଣୁ ସେ ବିଶ୍ୱାସକୁ ନେଇ ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଇଏ କେବଳ ଆପଣଙ୍କ ରାଜ୍ୟ ସାରା ଆଉ କିଛି ନାହିଁ, କେବଳ ବିଶ୍ୱାସର ବାତାବରଣ ଅଛି, ଆଉ କିଛି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରଜା ଖୁସି ହେଇ ରାଜ୍ୟରୁ ତାଙ୍କୁ କହିଲେ, ମୋର ଏକ ଚତୁର୍ଥାଂଶ ତତେ ଦେଉଛି, ତୋ ଭଳିଆ ବିଦ୍ୱାନ ପଣ୍ଡିତ ମୋ ରାଜ୍ୟ ରହିବା ଦରକାର। ଯେତେବେଳେ ରାଜ୍ୟରୁ ଏକ ଚତୁର୍ଥାଂଶ ନେଇ ସେ ଆନନ୍ଦରେ ଯାଏ ପକ୍ଷୀ ପାଖକୁ, ପକ୍ଷୀ କହିଲା, କୁଆଡ଼େ ଆସିଲୁ ମଣିଷ? ନା ଆଜ୍ଞା, ମୁଁ ରାଜ୍ୟ ପାଇଲି ସିନା, କିନ୍ତୁ ତମ ନାଁରେ ରାଜ୍ୟକୁ ଲେଖିଦେଉଛି। ପକ୍ଷୀ କହିଲା, ହଇରେ, ମୋର ବ୍ୟାଙ୍କ ବାଲାନ୍ସ ଅଛି। ମୁଁ ତତେ ଯେତେବେଳେ ପ୍ରତାରଣା କହିଲି, ତୁ ପ୍ରଥମେ ମୋ ପାଖରେ ଆଡପ୍ଟ କରିଦେଲୁ ସେଇ ବିଦ୍ୟାଟି। ଦ୍ୱିତୀୟ ଯେତେବେଳେ କହିଲି ହିଂସା, ତୁ ମତେ ପ୍ରଥମ ଦ୍ୱିତୀୟ ସେଇଥର ପାଇଁ ପ୍ରୟୋଗ କରିଦେଲୁ। ମୁଁ ଜାଣିଛି ତୁ ମତେ ବିଶ୍ୱାସ କରୁଛୁ, ମୁଁ ତତେ ବିଶ୍ୱାସ କରୁଛି, ଏଥର ତୁ ମତେ ଧୋକା ଦବୁ ନାହିଁ। ଯା, ରାଜ୍ୟରେ କରେ, ଆନନ୍ଦରେ ଥା ଏବଂ ଖୁବ ସୁଖ ଆଉ ଶାନ୍ତିରେ ତୁ କାଳାତିପାତ କରୁଥା। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ କାଳ୍ପନିକ ଗଳ୍ପଟି ଆପଣଙ୍କ ଆଗରେ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ବିଶ୍ୱାସ ଯେତେବେଳେ ଆସିଯାଏ ସେତେବେଳେ ପରସ୍ପର ଭିତରେ ହିଂସା ରହେ ନାହିଁ କି ପ୍ରତାରଣା ରହେ ନାହିଁ, କେବଳ ବିଶ୍ୱାସ ହିଁ କେବଳ ମଣିଷ ତିଷ୍ଠିଥାଏ। ସମଗ୍ର ଭାଗବତ 365 ଅଧ୍ୟାୟ ସୃଷ୍ଟି କରିଦେଲେ ଜଗନ୍ନାଥ ଦାସ ଗୋସ୍ୱାମୀ। 18,000 ଶ୍ଲୋକକୁ ଚର୍ବିତ ଚର୍ବଣ କଲେ। ସିଏ ଲେଖିଲେ 18ଟି ପୁରାଣ। 18ଟି ପୁରାଣ ବ୍ୟାସ ଲେଖି ସାରିଲା ପରେ ତାଙ୍କୁ ପ୍ରଶ୍ନ ପଚରାଗଲା, ଆପଣ ଏହାକୁ ଆହୁରି ସଂକ୍ଷେପ କରିଦିଅନ୍ତୁ। 18ଟି ପୁରାଣର ନିର୍ଯାସକୁ 18,000 ଶ୍ଲୋକରେ ଶ୍ରୀମଦ୍ ଭାଗବତ ମହାପୁରାଣ ରୂପେ ଆପଣଙ୍କ ଆଗରେ ଥୁଆ ହେଇଗଲା। ସେତିକିରେ ମଧ୍ୟ ସନ୍ତୁଷ୍ଟ ହେଲେନି, କହିଲେ ୟାକୁ ଆହୁରି ସଂକ୍ଷେପ କରିଦିଅନ୍ତୁ। ମାନେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନାମ ବୋଲି ମାନେ ତାକୁ ଆହୁରି ସଂକ୍ଷେପ କରିଦେଲେ। କିନ୍ତୁ ଓଡ଼ିଆ ଭାଗବତାକାର ଜଗନ୍ନାଥ ଦାସ ଯେତେବେଳେ ଆସିଲେ, କହିଲେ ଏଗୁଡ଼ାକ ଭାଇ କିଛି ଦରକାର ନାହିଁ। ନା, ଆଉ କ'ଣ ଦରକାର? ନା, ଆମ ପାଇଁ ଟିକେ ନମ୍ରତା ଦରକାର, ଟିକେ ବିଶ୍ୱାସ ଦରକାର। ତେଣୁ 365 ଅଧ୍ୟାୟର ପ୍ରଥମରେ ନମ୍ରତାକୁ ରଖି, ସେପରେ ବିଶ୍ୱାସକୁ ରଖି ଆମ ଆଗରେ ସ୍ୱାଧ୍ୟାୟ ପାଇଁ ଗୋଟେ ବିସ୍ତୃତ ବ୍ୟାପକ ବିପୁଳ ଗ୍ରନ୍ଥ ରଖିଲେ, ଭଗବାନଙ୍କ ସ୍ୱରୂପ ଗ୍ରନ୍ଥ ରଖିଦେଲେ ଶ୍ରୀମଦ ଭାଗବତ ମହାପୁରାଣ, ଯାହାର ଶେଷଟି ଅଟଇ ବିଶ୍ୱାସ। କହଇ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ, ମୂଳଟି ଅଟ ଏ ବିଶ୍ୱାସ। ପ୍ରଥମରେ କ'ଣ କୁହାଗଲା? ନମଇ ନୃସିଂହ ଚରଣ, ନୃସିଂହ ଚରଣ, ଅନାଦି ପରମ କାରଣ। ପ୍ରଥମରେ ନମ୍ରତା, ସେପଟେ ବିଶ୍ୱାସ, ଏ ଦୁଇଟି ବସ୍ତୁର ମଝିରେ ସମଗ୍ର ଭାଗବତ ଆମ ପାଇଁ ଥୁଆ ହେଲା, ଗୋଟେ ସ୍ୱାଧ୍ୟାୟ ଗ୍ରନ୍ଥ ରହିଲା। ଆଚ୍ଛା, ସ୍ୱାଧ୍ୟାୟ ଯଦି ରହିଲା, ବୈରାଗ୍ୟ ୟା ଭିତରେ କ'ଣ ଆଉ ଅଭ୍ୟାସ ପୁଣି କ'ଣ? ଅଥ ଚିତ୍ତଂ ସମାଧାତୁ ନ ଶକ୍ନୋଷି ମୟି ସ୍ଥିରଂ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାତୁଂ ଧନଞ୍ଜୟ। ଅଭ୍ୟାସୋପି ଅସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ ସିଦ୍ଧିମବାପ୍ସ୍ୟସି। କହିଲେ ଅଭ୍ୟାସ କରିବା ଦରକାର। ଅଭ୍ୟାସ କଲେ କ'ଣ ହବ? ନା, ବୈରାଗ୍ୟ ଆସିବ। ବୈରାଗ୍ୟ ପରେ ଆପଣ ସ୍ୱାଧ୍ୟାୟ କରିବେ। ତିନୋଟି ତତ୍ତ୍ୱ ଆମ ପାଖରେ ଥୋଇଦେଲେ, ଏଇଟା ହେଉଛି ଜ୍ଞାନ ଯୋଗର ପ୍ରସଙ୍ଗ। ତେଣୁ ସମଗ୍ର ଭାଗବତରେ ଯୋଉ ବାଲ୍ୟ ଲୀଳା, ଦଶମ ସ୍କନ୍ଧର ଅପୂର୍ବ ଯୋଉ ବାଲ୍ୟ ଲୀଳା, ସେ ବାଲ୍ୟ ଲୀଳାରେ ତିନୋଟି ଭାଗରେ ଆମ ଆଗରେ ଗ୍ରନ୍ଥାକାର ଏବଂ କର୍ମକର୍ତ୍ତା ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତା ଆଗରେ ଆମ ଆଗରେ ସେ ଥୋଇଛନ୍ତି। ଆମେ ଯୋଉ ଭାଗବତ ରଖିଛେ, ସେ ଭାଗବତ ଏଇ ପୁରୁଷୋତ୍ତମ ଧାମର ଏକ ବରେଣ୍ୟ ଗ୍ରନ୍ଥ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଲେ ଭାଗବତ, ସମସ୍ତେ କହିଲେ ଏଇଟା ଟେଲି ଭାଗବତ, 9 ଅକ୍ଷରର ଭାଗବତ ଲେଖିଛନ୍ତି, ଏ ଭାଗବତ ଜଗନ୍ନାଥଙ୍କ ପାଖରେ ପାଠ କରାଯିବ ନାହିଁ। ଜଗନ୍ନାଥ ଦାସ କହିଲେ, ମୁଁ ତ ଯାହା ଜଗନ୍ନାଥଙ୍କୁ ସ୍ମରଣ ଆସିଲା ମୁଁ ତାହା ଲେଖିଲି। କଳ୍ପବଟ ତଳେ ରହିଲି, କଳ୍ପ ଗଣେଶଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କର ଛଡ଼ା ତୁଳସୀ ଖାଇଲି, ମହାପ୍ରସାଦ ସେବା କଲି, 18,000 ଶ୍ଲୋକକୁ ତର୍ଜମା କରି 365 ଅଧ୍ୟାୟରେ ଆପଣଙ୍କ ଆଗରେ ଥୋଇଦେଲି। ମୋର ଭୁଲ କୋଉଠି ରହିଲା? ଜଗନ୍ନାଥଙ୍କ ପାଖରେ ସମସ୍ତ ଗ୍ରନ୍ଥକୁ ରଖି ଦିଆଯାଉ। ବେଦ, ବେଦାନ୍ତ, ଉପନିଷଦ ଯେତେ ଗ୍ରନ୍ଥ ଥିଲା ସବୁ ରଖି ଦିଆଗଲା ଏବଂ କୁହାଗଲା, ଯଦି ଜଗନ୍ନାଥ ଯୋଉ ଗ୍ରନ୍ଥକୁ ସକାଳୁ ଖୋଲିଦେବେ, ସେଇ ଗ୍ରନ୍ଥ ଜଗନ୍ନାଥଙ୍କ ପାଖରେ ଖାଇଲା ବେଳେ ବୋଲାଯିବ। ବେଦ ଗଲେ, ଉପନିଷଦ ଗଲେ, ସବୁ ଗ୍ରନ୍ଥ ଗଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଶ୍ରୀ ମକନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ ବାହାରିଲା। ଯୋଉ ଭାଗବତ ଗ୍ରହଣ ଯୋଗ୍ୟ ଜଗନ୍ନାଥଙ୍କ ଦ୍ୱାରା ହେଲା, ସେଇ ଜଗନ୍ନାଥ ଦାସ ଗୋସ୍ୱାମୀ ଏ ଭାଗବତ ଗ୍ରନ୍ଥରେ ପ୍ରଥମେ ରଖିଲେ ନମ୍ରତା, ତାପରେ ରଖିଲେ ନୃସିଂହ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଏବଂ ଶେଷରେ ରଖିଲେ ବିଶ୍ୱାସ। ପ୍ରତ୍ୟେକ ଗ୍ରନ୍ଥକୁ ପାଠ କରିବା ପୂର୍ବରୁ ତାର ପ୍ରଥମ ଆଉ ଶେଷକୁ ଟିକେ ଦେଖିବା ଦରକାର। 2 ଦିନ ପରେ ଆପଣ ଦେଖିବେ, 1 ତାରିଖ ଦିନ ଆପଣଙ୍କ ଆଗରେ ଗୀତା ପାରାୟଣ କରାଯିବ। ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ଶବ୍ଦ ହେଉଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ ଧର୍ମ ରହିଲା। ଶେଷ ଶ୍ଲୋକର ଶେଷ ଶବ୍ଦ କଣ ହେଲା? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତିର୍ମତିର୍ମମ। ଧର୍ମ ମମ, ଧର୍ମକୁ ନେଇ ଆସନ୍ତୁ, ମମକୁ ନେଇ ଆସନ୍ତୁ, ଯୋଡ଼ି ଦିଅନ୍ତୁ। ସମଗ୍ର ଗୀତାରେ କୁହାଗଲା ଧର୍ମ ମମ। ଅର୍ଜୁନ ଯେତେବେଳେ କହିଲା, ପ୍ରଭୁ, ଭଗବାନ କହୁଛନ୍ତି ଧର୍ମ ହଉଛି କ୍ଷତ୍ରିୟ ଧର୍ମ, ତେଣୁ ତୁ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ କହି ଯୁଦ୍ଧ କରିବାକୁ ଆଗେୟା। ନା ପ୍ରଭୁ, ମୁଁ କରିବି ନାହିଁ। ନା କାହିଁକି? ନା ଏ ଶଳା, ସମୁଦି, ପିତାମହ, ଗୁରୁଦେବ ସମସ୍ତେ ଅଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ। ନରେ କିଏ ଅଛନ୍ତି, ଇଏ କିଏ କାହାର? ଭଗବାନ ତାକୁ ବିସ୍ତୃତ ତତ୍ତ୍ୱ ଏକାଦଶ ଅଧ୍ୟାୟରେ ଜ୍ଞାନ ଯୋଗ ବତେଇ ସାରିଲା ପରେ ବିଶ୍ୱରୂପ ଦର୍ଶନ ଦେଇଛନ୍ତି। ଅର୍ଜୁନ ସେଥିରେ ମଧ୍ୟ ବୁଝିପାରିଲେ ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ବୋଲି ଶେଷର ମୋକ୍ଷ ଯୋଗରେ ଭଗବାନ କହୁଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, କହିଲେ ହେ ଅର୍ଜୁନ, ମତେ ପାଇବାକୁ ହେଲେ ଟିକେ ବିଶ୍ୱାସ କରିବା ଦରକାର। ଆରେ ବିଶ୍ୱାସ କେତେବେଳେ କରିବୁ? ବିଶ୍ୱାସର ପରବର୍ତ୍ତୀ ଯେତେବେଳେ ତୋର ବିଶ୍ୱାସ ପଳେଇ ଆସିବ, ସେତେବେଳେ ଆପେ ଆପେ ହିଁ ତୁ ଅଭ୍ୟାସ କରିବୁ, ତୋ ଭିତରେ ସେ ଅଭ୍ୟାସ ଯୋଗ ଆସିବ। ଅଭ୍ୟାସ ବି ଅସମର୍ଥ ଅଛି। ଯଦି ଅଭ୍ୟାସ କରିକି ତୁ ଅସମର୍ଥ ହେଇଗଲୁ, ତାହେଲେ ଗୋଟିଏ କାମ ତୁ କରିବୁ। ନା କଣ କରିବୁ? କଣ କରିବି ପ୍ରଭୁ? ନା ମତ କର୍ମ ପରମ ଭବ, ମୋ ପାଇଁ କର୍ମ କର। ଗତକାଲି ଅକର୍ମ, ବିକର୍ମ, ସୁକର୍ମ, କର୍ମ, ଅକର୍ମ, ବିକର୍ମ ବିଷୟରେ ପ୍ରସଙ୍ଗ ଥିଲା। ତେଣୁ ପ୍ରଥମେ ଅଭ୍ୟାସ, ଅଭ୍ୟାସ ପରେ ବୈରାଗ୍ୟ, ବୈରାଗ୍ୟ ପରେ ଆପଣ ସ୍ୱାଧ୍ୟାୟ କରିବେ। କଣ ସ୍ୱାଧ୍ୟାୟ କରିବେ ପ୍ରସଙ୍ଗରେ ପଶିଲା ବେଳେ ମୁଁ ଆପଣଙ୍କୁ କହିବି। ତେଣୁ ପ୍ରଥମେ ଆମ ପାଇଁ ଅଭ୍ୟାସ ଦରକାର। ଭାଗବତର ଯେତେବେଳେ ଲେଖିଲେ ଜଗନ୍ନାଥ ଦାସ ଗୋସ୍ୱାମୀ, କହିଲେ ଆଉ କିଛି କରିବା ଦରକାର ନାହିଁ ଭାଇ। ପରମ ଶାସ୍ତ୍ର ଭାଗବତ, ଶାସ୍ତ୍ର ଭାଗବତ ଅଭ୍ୟାସ କରୋ ହେବ ନିତ୍ୟ। କହିଲେ ଟିକେ ଅଭ୍ୟାସ କରିବା ଦରକାର। ଅଭ୍ୟାସ କଲେ କଣ ହବ? ନିଜ ଭିତରେ ବୈରାଗ୍ୟ ଆସିବ, ସାକ୍ରିଫାଇସ୍ ଆସିବ, ତ୍ୟାଗ କରିବାର ମନୋବୃତ୍ତି ଆସିବ। ଶୁକଦେବ ଗୋସ୍ୱାମୀ ତ୍ୟାଗୀ। ରାମାୟଣର ଗୋଟିଏ ଛୋଟିଆ ପ୍ରସଙ୍ଗ କହୁଛି ବୈରାଗ୍ୟର ଲକ୍ଷଣକୁ ନେଇକି, କାରଣ ଭାଗବତରେ ମଧ୍ୟ ରାମାୟଣ ଅଛନ୍ତି। ଚିତ୍ରକୂଟ ପର୍ବତ ଉପରେ ଭଗବାନ ରଘୁନନ୍ଦନ ରାମ ବସି ଅଛନ୍ତି, ଠିକ ସାମ୍ନାରେ ବସି ଅଛନ୍ତି ଜାନକୀ ମହାରାଣୀ। ଇଏ ଦୁଇ ଜଣ ପରସ୍ପରକୁ ଚାହିଁକିରି ବସି ଅଛନ୍ତି। ଜାନକୀଙ୍କର ଇଚ୍ଛା ହେଲା ଟିକେ ଲୀଳା ଆମୋଦ କରନ୍ତିନି, ଏଇ କଥା ଚିନ୍ତା କରି ରାମଙ୍କ ଆଡ଼ିକି ଚାହିଁ ହସିଦେଲେ ଟିକେ। ଭଗବାନ ରାମ କହିଲେ, ଏ ସୀତେ, ତୁମେ ହସିଲ କାହିଁକି? ନା ପ୍ରଭୁ, ଆପଣଙ୍କର ପାଦଠୁ ମୋ ପାଦ ଯୋଡ଼ାକ ଭାରି ସୁନ୍ଦର। ସତରେ ସୁନ୍ଦର ନୁହଁ? ଚମ୍ପା କଡ଼ି ଭଳିଆ ସୁନ୍ଦର ଚେହେରା, ତପ୍ତ କାଞ୍ଚନ ଗୌରାଙ୍ଗୀ, ଅପୂର୍ବ ସୁନ୍ଦର ଗୋରା ଗୋରା ଦେହ ମା ଜାନକୀ ମହାରାଣୀଙ୍କର। ରାମ ହସିଦେଲେ, କହିଲେ ଆରେ ତମର ସିନା ରୂପରେ ସୁନ୍ଦର, ମୋର ପରା ଗୁଣରେ ସୁନ୍ଦର। କଳା କଳା ପାଦ ହେଲେ ମଧ୍ୟ ମୋ ଭିତରେ ଗୁଣ ଅଛି ଅପୂର୍ବ। କହିଲେ ସୀତେ, ତମ ପାଦ କେମିତି ସୁନ୍ଦର? ନା ରୂପରେ ସୁନ୍ଦର। ଯାହାର ରୂପ ସୁନ୍ଦର, ସେଇ ସୁନ୍ଦରଟା କେବଳ ରୂପକୁ ନେଇ ମପାଯାଏ, ତେଣୁ ମୁଁ ସୁନ୍ଦର। ଭଗବାନ ରାମ କହିଲେ ଟିକେ ଆକାଶକୁ ଚାହାନି। ଆକାଶକୁ ଚାହିଁଲେ ମା ସୀତେ, କହିଲେ ଆକାଶ କେମିତି ଦେଖାଯାଉଅଛି? ନା ନେଳି ନେଳି ଦେଖାଯାଉଅଛି। ନା ମୋ ପାଦଟା କେମିତି ଦେଖାଯାଉଅଛି? ନା ତମ ପାଦ ଯାହା ସେ ଆକାଶ ରଙ୍ଗ ସେଇଆ ପ୍ରାୟ ମିଶି ଯାଉଅଛି। ନା ଆକାଶ ଆରମ୍ଭ କୋଉଠୁ ଶେଷ କୋଉଠୁ ତମେ କହିପାରିବ? କେତେ ଯୋଜନ ବ୍ୟାପିଛି ତୁମେ କହିପାରିବ? ତା ଲମ୍ବ କେତେ, ତା ପ୍ରସ୍ଥ କେତେ କହିପାରିବ? ନା କହିପାରିବି ନାହିଁ ନାଥ। ନା ଯଦି ନ କହିପାରିବ ତାହେଲେ ମନେ ରଖିଥାଅ, ଆକାଶର ଆଦି ନାହିଁ କି ଅନ୍ତ ନାହିଁ। ସେଇ ରଙ୍ଗ ମୋ ପାଦ ନେଇଛି, ତାର କାରଣ ମୋ ପାଦର ଆଦି ନାହିଁ କି ଅନ୍ତ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଆଜ୍ଞା, ଦ୍ୱିତୀୟ କାରଣ ଭଗବାନ ରାମ ବତେଇଲେ। କହିଲେ, ସୀତେ, ସମୁଦ୍ର ଦେଖିଛ ନା ବର୍ଣ୍ଣନା ଶୁଣିଛ? ନା ହଁ, ମୁଁ ବର୍ଣ୍ଣନା ଶୁଣିଛି ସମୁଦ୍ର। ନା ତା ଜଳରାଶି ଦେଖିବାକୁ କିପରି? ନା ନୀଳ ଜଳ ଆସ୍ତରଣ। ନା ତା ପାଶେ ଜଳର ରଙ୍ଗ ଯାହା, ମୋ ପାଦ ରଙ୍ଗ ସେଇଆ କି ନାହିଁ? ନା ହଁ ପ୍ରଭୁ, ଆପଣଙ୍କ ପାଦ ରଙ୍ଗ ସେଇଆ। ନା ସମୁଦ୍ରରୁ ଦି ବାଲ୍ଟି ପାଣି ନେଇଯିବା, କମିଯିବ ନା? ନା। ନା ଦି ବାଲ୍ଟି ପାଣି ଭର୍ତ୍ତି କରିଦେବା, ବଢିଯିବ ନା? ନା। ନା ଅତଏବ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସେଇ ରଙ୍ଗ ମୋ ପାଦ ନେଇଛି କାହିଁକି? ନା ମୋ ପାଦର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତୃତୀୟ କାରଣ ଭଗବାନ ରାମ ବତେଇଲେ। କହିଲେ, ଆଉ ଗୋଟିଏ କାରଣ ଅଛି। ନା କଣ? ନା ଏ ଜଙ୍ଗଲ ଭିତରେ ଆମେ ବୁଲୁଛେ, ବସିଛେ, ଏ ଜଙ୍ଗଲ ଭିତରେ କଣ ବହୁତ ସଂଖ୍ୟାରେ ଅଛନ୍ତି? ନା ଆଜ୍ଞା, ଗଛ ଅଛନ୍ତି। ନା ଗଛ ଭିତରେ କଣ ଅଛି? ନା ପତ୍ର ଅଛି। ନା ପତ୍ର କେତେ ତମେ ମାପି ପାରିବ? ନା ଆଜ୍ଞା, ମାପି ପାରିବେ ନାହିଁ, କାରଣ ଅଗଣନ ପତ୍ର। ଏତେ ଜଙ୍ଗଲରେ ଏତେ ଗଛ, କେତେ ପତ୍ର ମାପି, ଅସଂଖ୍ୟ ସେ। ନା ଏ ପତ୍ରର ରଙ୍ଗ ମୋ ପାଦ ନେଇଛି, ନୀଳ ଇନ୍ଦିବର ନିନ୍ଦିତ କାନ୍ତି ସବୁଜିମା ରଙ୍ଗକୁ ନେଇଛି ମୋ ପାଦ। ତାର କାରଣ ହଉଛି ଏଇଆ ଯେ ଏ ଜଙ୍ଗଲର ପତ୍ରକୁ ଯେମିତି ଗଣି ହବ ନାହିଁ, ମୋ ପାଦକୁ ଯୁଗ ଯୁଗ ଧରି ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ କେହି ଗଣି ପାରି ନାହାନ୍ତି। ତେଣୁ କେହି କହିପାରେ, ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ବେଦ ସୁବେଦ ବତାବେ, ତାକୁ କେହି ପାରିବେ ନାହିଁ, ତମେ କଣ ପାରିବ? ଅତଏବ ମୋ ପାଦର ଗୁଣ ହଉଛି ଅସଂଖ୍ୟ, ତାହାର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ତାର ଆଦି ନାହିଁ କି ଅନ୍ତ ନାହିଁ। ମୁଁ ପୁଣି ଅଯୋଧ୍ୟା ବଂଶର ଦଶରଥ ନନ୍ଦନ ସୂର୍ଯ୍ୟବଂଶୀ, ମୁଁ କାହିଁ ଛୋଟ ହେବି? ତେଣୁ ମୋ ପାଦ ଗୁଣରେ ସୁନ୍ଦର। ସୀତା କହିଲେ, हमसे कोई ज्यादा नहीं। ରାମ କହିଲେ, हम किसी से कम नहीं। ଆରମ୍ଭ ହେଲା ଫାଇଟିଂ। 2 ଦିନ ପରେ ଯୋଉ ଗୀତା ଯୁଦ୍ଧ ଆରମ୍ଭ ହବ, ମାସାନାଂ ମାର୍ଗଶୀର୍ଷୋହମ୍, 11 ଅକ୍ଷୌହିଣୀ ସୈନ୍ୟ ଏପଟେ, 7 ଅକ୍ଷୌହିଣୀ ସୈନ୍ୟ ସେପଟେ, ଏପଟେ ଅସ୍ତ୍ରର ଝନତ୍କାର, ସେପଟେ ଅସ୍ତ୍ରର ଝନତ୍କାର। ଇଏ କହୁଛନ୍ତି ଯୁଦ୍ଧମ ଦେଇ, ସିଏ କହୁଛନ୍ତି ଯୁଦ୍ଧମ ଦେଇ, ଚାଲିଛି ଯୁଦ୍ଧ। हमसे कोई ज्यादा नहीं, हम किसी से कम नहीं। ଆରମ୍ଭ ହେଲା ଫାଇଟିଂ। ଆପଣଙ୍କ ଘର ଭିତରେ ମଧ୍ୟ ଏମିତି ହଉଥିବ। ଯେତେବେଳେ ନିଜେ ଜଣେ କହିଲା, ମୁଁ କମିବି ନାହିଁ, ମୁଁ କାହିଁ କମିବି, ମୁଁ ବଡ଼ ଭାଇ, ମୁଁ କାହିଁ କମିବି? ସାନ ଭାଇ କହିବ, ମୁଁ ବହୁତ ପାଠ ପଢିଛି, ବଡ଼ ଭାଇ ପାଠ ପଢିନି, ମୁଁ କାହିଁ କମିବି? ଆରମ୍ଭ ହେଲା ଫାଇଟିଂ। ତେଣୁ ଯୁଦ୍ଧ କେତେବେଳେ ଆରମ୍ଭ ହୁଏ? ଯେତେବେଳେ हमसे कोई ज्यादा नहीं, हम किसी से कम नहीं, କମ ନାହିଁ ପଶିଯାଏ, ଅହଙ୍କାର ପଶିଯାଏ। ତେଣୁ ଏହାଠୁ ବହୁତ ଦୂରକୁ ରହିବା ଦରକାର। ଭଗବାନ ସେଇ ସକାଶେ କହିଲେ ଅପୂର୍ବ। ଭଗବାନ ରାମ କହିଲେ, ସୀତେ, ତମ ପାଦଠୁ ମୋ ପାଦ ସୁନ୍ଦର, ତାର କାରଣ ଗୁଣରେ ମଧ୍ୟ ସୁନ୍ଦର। ସୀତା କହିଲେ ମୁଁ ସୁନ୍ଦର, ରାମ କହିଲେ ମୁଁ ସୁନ୍ଦର, ଉଭୟ ମିଶିକିରି କହିଲେ, ଆରେ ତମେ ମତେ, ମୁଁ ତମକୁ ସୁନ୍ଦର ସୁନ୍ଦର କହିଲେ ବାଡ଼ିଆ ପିଟା ହବ ନାହିଁ। ଜଣେ ଜଜ ରହିବା ଦରକାର। ଆମ ଦି ପାଦକୁ ଦର୍ଶନ କରିବା କଥା, ପୂଜା କରିବା ବାଲା ହଉଛି ଲକ୍ଷ୍ମଣ ଲାଲଜୀ, ସାନ ଭାଇ ସେ, ତାକୁ ଡାକିଦେବା, ସେ ଯାହାର ଉତ୍ତର ଦେବ ତା ଆମେ ସ୍ଥିର କରିଦେବା। ଆଜ୍ଞା, ଲକ୍ଷ୍ମଣ ଆସୁଥିଲେ, ଫଳ ସଂଗ୍ରହ କରିବା ପାଇଁ ଯାଇଥିଲେ ଭାଇ ଆଉ ଭାଉଜଙ୍କ ପାଇଁ। ଫଳ ଯେତେବେଳେ ଟୋକେଇରେ ଆଣି ଠିଆ କରି ଥୋଇ ଦିଅନ୍ତି, ବଡ଼ ଅଦ୍ଭୁତ ଘଟଣା। ଲକ୍ଷ୍ମଣ ଦେଖିଲେ ୟାଙ୍କ ମୁହଁ ପୂର୍ବକୁ, ତାଙ୍କ ମୁହଁ ପଶ୍ଚିମକୁ। କହିଲେ, ଆରେ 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 ଆରେ, ସରିଗଲା କଥା। କିରେ, ଇଏ କଣ ଏଣିକି ଚାହିଁଛନ୍ତି, ସେ କଣ ସେଣିକି ଚାହିଁଛନ୍ତି? ପଚାରିଲେ, କହିଲେ ମା ଭାଉଜଙ୍କ ଆଡ଼ିକି ଗଲେ, କହିଲେ କଣ ହେଇଛି ତମର? ନା ଭାଇନାଙ୍କୁ ପଚାରୁନ। ଭାଇନା କଣ ହେଇଛି? ନା ତ ଭାଉଜଙ୍କୁ ପଚାରୁନୁ। ଆଜ୍ଞା, ଏପଟୁ ସେପଟ ସେପଟ ହଉ ହଉ ୟାଙ୍କର ସମୟ ଗଲା। ଲକ୍ଷ୍ମଣ ଫଳକୁ ଥୋଇ ଦେଇ କହିଲେ, କଣ ହେଇଛି କୁହ। ସୀତେ କହିଲେ, ତମ ଭାଇନା କହୁଛନ୍ତି, ବୁଝିଲ ଲକ୍ଷ୍ମଣ, ତମ ଭାଇନା କହୁଛନ୍ତି ତାଙ୍କ ପାଦ ସୁନ୍ଦର, ତମେ ତମର ଅତି ପ୍ରିୟତମ ଦେବର, ତୁମେ କୁହ ମୋ ପାଦ ସୁନ୍ଦର ନା ତମ ଭାଇନାଙ୍କ ପାଦ ସୁନ୍ଦର? ରାମ କହିଲେ ଯେ ପ୍ରିୟତମ ଦେବର କହିବାର ଅର୍ଥ ହଉଛି ଲକ୍ଷ୍ମଣ ଟିକେ ତୋଷାମତ କରିବା। କହିଲେ, ଲକ୍ଷ୍ମଣରେ ସେ କଣ କହିବେ, ମୁଁ କହୁଛି ଶୁଣୁ, ତୁ ମୋର ଭାଇ, ପିଲାଟି ଦିନରୁ ମତେ ତୁ ଜାଣିଛୁ, ଆରେ ଭାଉଜଙ୍କୁ ପରେ ତୁ ଜାଣିଲୁ, ତୁ କହ, ଆମେ ରଘୁବଂଶୀ, ସୂର୍ଯ୍ୟବଂଶୀ, ଦଶରଥ ନନ୍ଦନ, ଗୁଣରେ ମୋ ପାଦ ସୁନ୍ଦର, ତୁ କହ ଲକ୍ଷ୍ମଣ କାହା ପାଦ ସୁନ୍ଦର? ଲକ୍ଷ୍ମଣ ବଡ଼ ଧର୍ମ ସଙ୍କଟରେ ପଡ଼ିଲେ। କହିଲେ, ଏପଟେ ଯଦି ମାଙ୍କୁ ନିନ୍ଦା କରୁଛି ସରିଗଲା କଥା, ସିଆରାମ କି ଜୟ, ନାରୀ ଜାତିର ଅଭିଶାପକୁ ମୁଣ୍ଡେଇବି, ଯଦି ଭାଇକି ନିନ୍ଦା କରୁଛି ବ୍ରହ୍ମର ଅଭିଶାପ ନେବି, କଣ କରିବି? ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଲକ୍ଷ୍ମଣ କହିଲେ, ସୀତାରାମକୁ ଯଦି ମଥା ଉପରେ ଧରିବ, ଏ ମୁଣ୍ଡ ଉପରେ ଧରିବ, ସୀତାରାମଙ୍କ ନାମ ନେବ, ସଂଶୟ ପଳେଇବ, ଦୁଃଖ ପଳେଇବ, କ୍ଲେଶ ପଳେଇବ, ସମସ୍ୟା ପଳେଇବ, ସମାଧାନ ହେଇଯିବ। ହେ ରାମ ସୀତା, ତମକୁ ମୁଣ୍ଡରେ ମୁଁ ଧରି ଧାରଣ କଲି, ଆଉ ଅଳ୍ପ ସମୟ ପରେ କହିବି। ସୀତା କହିଲେ, ଲକ୍ଷ୍ମଣ, ତମ ନା ତତକ୍ଷଣ, ତମେ ତତକ୍ଷଣ ଉତ୍ତର ଦିଅ ବୋଲି କ୍ଲାସରେ ଫାଷ୍ଟ ହୁଅ, ଆଉ ତମେ ଏଠି କଣ ପଛୁଆ ହେଇଯାଉଛ? ଜଲ୍ଦି କୁହ, ଜଲ୍ଦି କୁହ। ଲକ୍ଷ୍ମଣ ଚାହିଁଲେ ସୀତାଙ୍କ ଆଡ଼ିକି, ଲକ୍ଷ୍ମଣ ଚାହିଁଲେ ରାମଙ୍କ ଆଡ଼ିକି। କହିଲେ, ଭାଇନା କ୍ଷମା କରିବେ, ମୁଁ ଯାହା କହିବି ତାହା ଉଭୟ ମାନି ନେବେ ଯଦି ମୁଁ ପାଟି ଖୋଲିବି, ନହେଲେ ଖୋଲିବି ନାହିଁ। ସୀତାରାମ ସମସ୍ତରେ କହିଲେ, ହଁ ଆମେ ମାନି ନେବୁ, ତମେ ଜଜ୍ ଯାହା ଡିସିସନ ଦେବ ଆମେ ମାନିବୁନୁ କେମିତି? ନ ମାନିଲେ ପୁଣି ଉପରେ କୋର୍ଟକୁ ଯିବାକୁ ପଡ଼ିବ ନା, ଅସୁବିଧା ହବ। ଲକ୍ଷ୍ମଣ କୁହ। ରାମଙ୍କୁ ନମସ୍କାର କରି ଲକ୍ଷ୍ମଣ କହିଲେ, ଭାଇନା, ବାସ୍ତବିକ ଦେଖିବାକୁ ଗଲେ ଆଖି ମୋର କହୁଛି, ପାଟି କହୁନାହିଁ। ମୋ ଆଖି ଯାହା ଦେଖୁଛି ତାହା ହିଁ ମୋ ପାଟି କହୁଛି। ଅର୍ଥାତ୍ ରୂପ ଦୃଷ୍ଟିରୁ ବିଚାର କଲେ ଏ ଜାନକୀ ମହାରାଣୀଙ୍କର ପାଦ ଦୁଇଟି ଅତୀବ ସୁନ୍ଦର। ବୋଲି ଆନନ୍ଦ କନ୍ଦ ଭଗବାନ କି। ମା ନଥିଲେ ସଂସାର ରହିବ?
ତେଣୁ ମା ମାନେ ଆଗ ନା, ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମାଜ କ୍ରୌଞ୍ଚ ମିଥୁନାଦିକ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମତେ ତତ୍ର ଦେବତା। ଯୋଉଟାରେ ନାରୀମାନେ ପୂଜା ପାଆନ୍ତି, ସେଇଟାରେ ଦେବତା ହିଁ ରହିଥାନ୍ତି ଆମ ସଂସ୍କୃତିରେ। ତେଣୁ ପ୍ରଥମରେ ହିଁ ନାରୀ ରହିଲେ ଏବଂ ନମ୍ରତା, ଯୋଉ ଭାଗବତର ଯୋଉ ନମ୍ରତା ଶବ୍ଦ ରହିଲା, ସେ କିଏ? ସ୍ୱୟଂ ରାଧାରାଣୀ। ପ୍ରସଙ୍ଗ କ୍ରମେ ଆପଣଙ୍କୁ କହିବି, ରାଧା ଶକ୍ତି ବିନା ନ କୋଇ ଶ୍ୟାମର ଦର୍ଶନ ପାବେ। ଆପଣ ବୃନ୍ଦାବନ ଯିବେ, ଯେ ସ୍ୱୟଂ ଭଗବାନ କୃଷ୍ଣଙ୍କର କେନ୍ଦ୍ରଭୂମି, ସେଠି କୃଷ୍ଣ କହିଲେ ଆପଣଙ୍କୁ କେହି କିଛି ଖାଇବାକୁ ଦେବେନି, ବଗଡ଼ା ଚାଉଳର ଅନ୍ନ ଦେବେ କି ନାହିଁ ସନ୍ଦେହ। ରାଧେ ରାଧେ କହିବେ, ମାଙ୍କଡ଼ କାମୁଡ଼ିବାକୁ ଆସୁଥିବ, ଦି ଗୋଡ଼ରେ ଠିଆ ହେଇ ତା ସାଲ୍ୟୁଟ ମାରିବ ଆପଣଙ୍କୁ, କାରଣ ତାର ଆରାଧ୍ୟା ଠାକୁରାଣୀ ମା ରାଧାଙ୍କର କଥା ଆପଣ କହୁଅଛନ୍ତି ବୋଲି। ତେଣୁ ଲକ୍ଷ୍ମଣ କହିଲେ ସୀତାଙ୍କର ପାଦ ଦୁଇଟି ସୁନ୍ଦର। ସୀତା ଯାହା ଟିକେ ଚୁପ୍ ହେଇ ବସିଥିଲେ, ଆଖିରୁ ଲୁହ ଗଡୁଥିଲେ, ସୀତା ଜାଣିଥିଲେ ରାମଙ୍କ ଆଡ଼ିକି ଲକ୍ଷ୍ମଣ ଢଳିବେ। କିଏ ସେତେବେଳେ ଆଙ୍କ ଆଡ଼ିକି ଢଳିଗଲା। ସୀତା ଗଦଗଦିତ ହେଇ କହିଲେ, ଜନ୍ମ ଜନ୍ମାନ୍ତରକୁ ତୋ ଭଳିଆ ଦେବର ମିଳୁଥାଉ ଲକ୍ଷ୍ମଣ। ଲକ୍ଷ୍ମଣ ଯେତେବେଳେ ପଳେଇ ଆସିଲେ, ଲକ୍ଷ୍ମଣ କହିଲେ ଠାଏରୋ ନା କଣ ନା ରହ, ମୋ ମୀମାଂସା ସରିନି, ଗୋଟିଏ ଫର୍ଦ୍ଦ ଯାଇଛି, ଆଉ କେତେ ଫର୍ଦ୍ଦ ଯିବ ତା ଠିକ ନାହିଁ, ଅପେକ୍ଷା କର। ନା କଣ ତାର ଅର୍ଥ? ନା ଟିକେ ଅପେକ୍ଷା କର। ଦ୍ୱିତୀୟ ଆଡ଼ିକି ଚାହିଁଲେ, କହିଲେ ହେଲା ସୀତେ, ଆପଣଙ୍କ ପାଦ ସୁନ୍ଦର ଏହା ସତ୍ୟ, କିନ୍ତୁ ସେଇ ଦିନ ଠାରୁ ସୁନ୍ଦର ହେଲା ଯେଉଁଦିନ ଆପଣ ରାମଙ୍କର ପାଣି ଗ୍ରହଣ କଲେ, ଅର୍ଥାତ୍ ରାମଚନ୍ଦ୍ର ଆପଣଙ୍କର ପାଣି ଗ୍ରହଣ କଲେ, ବିବାହ କଲେ, ସେଇ ଦିନଠୁ ଜଗତ ଜାଣିଲା ରାମଙ୍କର ଘରଣୀ ଆପଣ, ତେଣୁ ଆପଣ ସୁନ୍ଦର ହେଲେ। ତା ପୂର୍ବରୁ ରାମ ସୁନ୍ଦର ଥିଲେ, ଅର୍ଥାତ୍ ଯାହାଙ୍କୁ ଗ୍ରହଣ କଲେ ଆପଣ ସୁନ୍ଦର ହେଲେ, ସେଇ ରାମ ତମଠୁ ସୁନ୍ଦର ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ବାহ, ପକ୍କା ଜିନିଷ ତମେ କଲେ, ଏତେ ବାଟ ନେଇ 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 ଉପରକୁ ଗଲ, ପୁଣି ତଳେ ପକେଇଦେଲ ମତେ। ସୀତେ ଯାହା ଥିଲେ ରାଗି ପାଚି କାହିଁ କଣ ଲକ୍ଷ୍ମଣ ତମେ ରଘୁବଂଶ ଏଇଆ କର। ରାମ କହିଲେ ଲକ୍ଷ୍ମଣରେ ଯଦି ସିଧା ମୋ କେସଟା ଡିଗ୍ରୀ କରିଥାନ୍ତୁ ମୁଁ ଏତେ ଖୁସି ହେଇନଥାନ୍ତି। ତୁ ପୁରା ମାନେ ତିନିଟା କୋର୍ଟ ନେଇ ଶେଷରେ ଲାଷ୍ଟ କୋର୍ଟରେ ମତେ ଡିସିସନ ଦେଇଦେଲୁ, ତୋଠୁ ଭଳି ଆନନ୍ଦମୟ ଭାଇ ମୋର ଆଉ କେହି ନାହାନ୍ତି। ଯେତେବେଳେ ଆଲିଙ୍ଗନ କରିବାକୁ ଯାଆନ୍ତି ରାମ, ଲକ୍ଷ୍ମଣ କହିଲେ ଠହରୋ। ରାମ କହିଲେ କିରେ କଣ ଆର ଅର୍ଥ? ସେପଟେ କହୁଛୁ ଠହରୋ, ଏପଟେ କହୁଛୁ ଠହରୋ, ମୁଣ୍ଡେଇ ମୁଦଲା ଆଉ କିଏ ଅଛନ୍ତି ତା ତୃତୀୟ ପକ୍ଷ ଯେ କାହାକୁ କହିବେ ନା? ହଁ ଅଛନ୍ତି। ନା କିଏ ସେ? ନା ଭାଇ ନା ଆଉ ଭାଉଜ, ଆପଣଙ୍କ ସାମ୍ନାରେ ଟିକେ ଦେଖନ୍ତୁ। ନା ଦେଖିଲେ କଣ ହବ? ନା ଗୋଟେ ଲତା ଗୋଟେ ରଞ୍ଜା ମାରିଛି ଦେଖନ୍ତୁ ନା। ହଁ ଦେଖିଲେ। କହିଲେ ହଁ ଦେଖିଲୁ। ନା ଯଦି ଦେଖିଲେ ଟିକେ ଭଲ କରି ଦେଖନ୍ତୁ। ନା ହଁ ମୁଁ ଦେଖିଲି। ନା ଆପଣ କହିଲେ ଏ ଲତାଟି ସୁନ୍ଦର ନା ରଞ୍ଜାଟି ସୁନ୍ଦର ନା ତା ତଳେ ପ୍ରଚଣ୍ଡ ଖରା ତପକୁ ସହ୍ୟ କରି ନ ପାରି ଯୋଉ ଗୁଣ୍ଡିଚି ମୂଷାଟି ବସିଛି ସିଏ ସୁନ୍ଦର, ଆପଣ ଟିକେ କୁହନ୍ତୁ। ରାମଚନ୍ଦ୍ର ପରମ ବିଦ୍ୱାନ ଭଗବାନ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ ଘନ ଆନନ୍ଦକନ୍ଦ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କୌଶଳ କିଶୋର ରଘୁନନ୍ଦନ ରାମ କହିଲେ ବଶିଷ୍ଠ ମୋର ଗୁରୁ, ମୁଁ ଛାଡ଼ିଦେବି ନା? କହିଲା ହଇରେ ଲକ୍ଷ୍ମଣ, ତୁ ରଞ୍ଜା ବୋଲି ମତେ ଜ୍ଞାନ କରିଛୁ, ଲତା ସୀତାଙ୍କୁ ଜ୍ଞାନ କରିଛୁ, କାରଣ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ସୀତା ହଉଛନ୍ତି ଲତା, ମୁଁ ହଉଛି ରଞ୍ଜା। ନା ତୁ ୟା ଭାବୁଛୁ ନା? ରାମ କହିଲେ ଆରେ ରଞ୍ଜା ସକାଶେ ଲତାକୁ ସମସ୍ତେ ଠିଆ, ଲତା ଠିଆ ହବାରେ ତାକୁ ଦେଖିଲେ ସମସ୍ତେ, ତେଣୁ ରଞ୍ଜା ହିଁ ମୁଖ୍ୟ। ଲକ୍ଷ୍ମଣ ଚାଲାକ କହିଲେ, ଆଚ୍ଛା। କହିଲେ ମା ଜାନକୀ ଆପଣ କହନ୍ତୁ ତ। ଜାନକୀ ମହାରାଣୀ କହିଲେ ଲତା ସକାଶେ ରଞ୍ଜା, ଲତା ନଥିଲେ ରଞ୍ଜାକୁ କିଏ ପଚାରନ୍ତା? ଶୁଖିଲା କାଠିଟା ତ କିଏ ପଚାରନ୍ତା? ତେଣୁ ଏ ଲତା ସକାଶେ ରଞ୍ଜା, ତେଣୁ ଲତା ସୁନ୍ଦର। ରାମ ନିଜକୁ ସୁନ୍ଦର କରିଦେଲେ ରଞ୍ଜାକୁ ଧରିକିରି ଏବଂ ଇଏ କହିଲେ ଲତା ସୁନ୍ଦର। ଲକ୍ଷ୍ମଣ କହିଲେ ଆଚ୍ଛା ଆପଣ ଦି ଜଣ କହୁଛନ୍ତି ସୁନ୍ଦର, ସେ ଗୁଣ୍ଡିଚି ମୂଷାଟି ଯେ ପ୍ରଚଣ୍ଡ ଖରା ତାପ ସହ୍ୟ କରି ନପାରେ ଛୋଟିଆ ଛାଇ ପଡୁଛି ତାରି ତଳେ ଆସି ରହିଛି, ସିଏ ସୁନ୍ଦର ନା ଅସୁନ୍ଦର ବିଚାର କଲେ। ରାମ କହିଲେ ମୁଁ ଯଦି ରଞ୍ଜା କହୁଛି ଲକ୍ଷ୍ମଣ ମାନେ ସୀତା ମାନିବେ ନାହିଁ, ଲତା ଯଦି କହିବି ତାହେଲେ ସୀତା କ୍ରେଡିଟ୍ ନେଇଯିବେ। ତେଣୁ ସବୁଠୁ ଭଲ ହଉଛି ଦ୍ୱୟର ବିବାଦ ତୃତୀୟ ଲାଭାୟ ଭବତୁ। ତେଣୁ ଇଏ ଗୁଣ୍ଡିଚି ମୂଷାଟାକୁ କହିଦେବା ସେ ହିଁ ବାସ୍ତବିକ ସୁନ୍ଦର। ରାମ କହିଲେ ଗୁଣ୍ଡିଚି ମୂଷା ସୁନ୍ଦର, ସୀତା କହିଲେ ମୁଁ କାହିଁ ତମକୁ କହିବି, ମୋର ଗୁଣ୍ଡିଚି ମୂଷା ଆଡ଼ିକି କେସ୍ ଚାଲିଯିବା ଦରକାର। କହିଲେ ଗୁଣ୍ଡିଚି ମୂଷାଟି ସୁନ୍ଦର। ଲକ୍ଷ୍ମଣ କହିଲେ ଏଥର ବୁଝିପାରୁଥିବେ ନା କଣ ବୁଝିବା ଦରକାର, କଣ ଆମେ ବୁଝିବୁ? ନା ରଞ୍ଜା ହଉଛନ୍ତି ହେ ଭଗବାନ ରାମ ଆପଣ ରଞ୍ଜା, ଏବଂ ଇଏ ଲତା ସ୍ୱରୂପିଣୀ ହଉଛନ୍ତି ମା ଜାନକୀ ମହାରାଣୀ। ଇଏ ରଞ୍ଜା ରୂପକ ରାମଚନ୍ଦ୍ରଙ୍କୁ ସୀତା ରୂପକ ଲତା ମାଡ଼ି ଯାଇଛି ଏବଂ ଗୁଣ୍ଡିଚି ମୂଷା ହଉଛନ୍ତି ଏ ଲକ୍ଷ୍ମଣ ବୈରାଗୀ ଆପଣଙ୍କ ଚରଣାରବିନ୍ଦ ତଳେ ବସିଛି, ଆପଣଙ୍କର ଉଭୟଙ୍କର ପାଦପଦ୍ମକୁ ସେବା କରୁଛି। ତେଣୁ ଆପଣଙ୍କ ପାଦପଦ୍ମ ତଳେ ଥିବା ଅପୂର୍ବ ଯୋଉ ଆଶୀର୍ବାଦର ଛାଇ ତାକୁ ନେଇ ଯିଏ ବଞ୍ଚିଛି, ଆପଣ ଯଦି କହିଲେ ସେଇ ମହାନ, ତାହେଲେ ସୀତା ମହାନ ନୁହନ୍ତି, ରାମ ମହାନ ନୁହନ୍ତି, ଲକ୍ଷ୍ମଣ ମହାନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବନ୍ଦଉ ଲକ୍ଷ୍ମଣ ପଦ ଜଳ ଦାତା ଶୀତଳ ସୁଭଗ ଭଗତ ସୁଖଦାତା ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। କହିଲେ ବୈରାଗ୍ୟ ଯାହା ପାଖରେ ଅଛି ସେଇ ହିଁ ବାସ୍ତବିକ ମହାନ, ସେଇ ମହାନ। ଇଏ ଶୁକଦେବ ଗୋସ୍ୱାମୀ ହେଉଛନ୍ତି ସେଇଭଳି ବୈରାଗ୍ୟର ପ୍ରତୀକ। ଯେତେବେଳେ 16 ବର୍ଷ ରହିଲେ ମାତୃଗର୍ଭରେ ବାହାରି ପଡ଼ିଲେ, ବ୍ୟାସ କହୁଛି କୁଆଡ଼େ ଗଲା ପୁଅ, କୁଆଡ଼େ ଗଲା, କିମ କରମି କୋନ ଗଚ୍ଛାମି କମେ ରକ୍ଷା କରିସ୍ୟାମି। ଏଇ କଥା ଚିନ୍ତା କରି ଯେତେବେଳେ ଦୌଡ଼ି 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 ପଳେଇ ଯାଉଅଛନ୍ତି, ସେତେବେଳେ ବ୍ୟାସଙ୍କୁ କହୁଛନ୍ତି ବୃକ୍ଷମାନେ, କହିଲେ, ହେ ବ୍ୟାସ, ତମେ ଏ କଥା କଣ କରୁଛ? ଇଏ ଯାହା କରୁଛ ସବୁ ଭୁଲ କରୁଛ। ଆମେ ବ୍ୟାସ କହିଲେ, ମୋ ପୁଅ ପଳେଇ ଯାଉଛି, ମୋ ପୁଅ ପଳେଇ ଯାଉଛି, ମୋ ପୁଅ ପଳେଇ ଯାଉଛି, ଶୁକ ପଳେଇ ଯାଉଛି, ତାକୁ ରକ୍ଷା କର, ରକ୍ଷା କର। ବୃକ୍ଷ କହିଲେ, ତୁମେ ଜାଣିଛ ନା? ନା କଣ ଜାଣି? ମାନେ ବୃକ୍ଷ କହୁଛନ୍ତି ବ୍ୟାସଙ୍କୁ, ତୁମେ ଜାଣିଛ ନା କଣ ଜାଣିବା ଦରକାର? କଣ ତୁମେ କହୁଛ? ନା, ଆମେ ବୃକ୍ଷମାନେ ଫଳ ଧରିଛୁ, ସେଇ ଫଳକୁ ଆମେ ଖାଉନୁ, ସେଇ ଫଳକୁ ଆମେ ସଂସାରକୁ ବା ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ବିତରଣ କରିଦେଉଛୁ। ହେ ବ୍ୟାସ, ଯଦି ତମର ଏ ଶୁକ ହେଲା ଫଳ, ତାହେଲେ ଏଇ ଫଳକୁ ତୁମେ ସଂସାର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଅ, ତୁମେ ତା ପଛଆଡ଼େ ଗୋଡ଼ାଅ ନାହିଁ। ତ୍ୟାଗ କରିବା ଦରକାର, ବୈରାଗ୍ୟ ଆସିବା ଦରକାର। ଯଦି ବୈରାଗ୍ୟ ନାହିଁ ତାହେଲେ କିଛି ନାହିଁ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ବୋଲ ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ବୋଲ କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ କାଶୀ, ବୋଲ ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ ଗଙ୍ଗା କି, ବୋଲ ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ ଭାନୁ ଦୋ, ବୋଲ ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ ଭାନୁ ଦୋ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବୈରାଗ୍ୟ ହିଁ ବାସ୍ତବିକ ମହାନ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ତିନି ମୂର୍ତ୍ତିକି ଯଦି ଆମେ ଏଇ ତିନି ତତ୍ତ୍ୱ ପକେଇବା, ଅଭ୍ୟାସ ସ୍ୱରୂପ ହେଲେ ବଳଭଦ୍ର, ବୈରାଗ୍ୟ ସ୍ୱରୂପିଣୀ ହେଲା ମା ଜଗଦମ୍ବା କାମ୍ପିଲ୍ୟ ବାସିନୀ ସୁଭଦ୍ରିକା, ହାତ ବାଦ କିଛି ହିଁ ନାହିଁ। ଏବଂ ସ୍ୱୟଂ ସ୍ୱାଧ୍ୟାୟ ସ୍ୱରୂପୀ ଯାହାଙ୍କର ନାମକୁ ଅହରହ ନେବା କଥା, ସେ ହେଉଛନ୍ତି ଜଗନ୍ନାଥ ଭଗବାନ, ଯାହାଙ୍କର ନାମକୁ ଆମେ ଅହରହ ନେବା ଏବଂ ଯିଏ ହେଉଛନ୍ତି ବାସ୍ତବିକ ଭାଗବତର ଆରାଧ୍ୟ ଦେବତା, ତାଙ୍କର ନାମକୁ ଆମେ ହିଁ ନେବା। କହିବାର ତାତ୍ପର୍ଯ୍ୟ ହେଉଛି, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ, ଭାଗବତ ଗୋଟିଏ ଶବ୍ଦ ବ୍ରହ୍ମ, ଜଗନ୍ନାଥ ଭଗବାନ ହେଲେ ଦାରୁ ବ୍ରହ୍ମ ଏବଂ ଗୀତି ଗୋବିନ୍ଦ ହେଲା ସଙ୍ଗୀତ ବ୍ରହ୍ମ। ଏ ଶବ୍ଦ ବ୍ରହ୍ମ, ସଙ୍ଗୀତ ବ୍ରହ୍ମ, ଦାରୁ ବ୍ରହ୍ମ, ଏ ତିନି ତତ୍ତ୍ୱ ହିଁ ଏକାଠି ହେଇଛି ଏ ପୁରୁଷୋତ୍ତମ ଧାମରେ। ଆଜିର ଅପୂର୍ବ ପ୍ରସଙ୍ଗ ହେଉଛି ବାଲ୍ୟଲୀଳା ପ୍ରସଙ୍ଗ। ଭଗବାନ ଏବଂ ଦ୍ୱାରକା ଲୀଳାକୁ ଯେତେବେଳେ ଯାଉଛନ୍ତି, ଗୋର ବନ୍ଧୁ ଛାଡ଼ି ଦେଇ ଯାଇଛନ୍ତି ଯୋଉଠୁ, ସେଇ ପ୍ରସଙ୍ଗଠୁ ମୁଁ କିଛି ଗଡ଼େଇ ନେଇ ଆପଣଙ୍କ ପାଖକୁ ଯିବି। ଯେତେବେଳେ ଉଦ୍ଧବକୁ ପଠଉଛନ୍ତି ଭଗବାନ, ତୁମେ ଟିକେ ଯାଅ। ଉଦ୍ଧବ ପଚାରୁଛନ୍ତି, ପ୍ରଭୁ, ସେ ଗୋପୀମାନଙ୍କର ଲୀଳା କ'ଣ, ପ୍ରେମ କ'ଣ, ଯଶୋଦା ମାଙ୍କର ପ୍ରେମ କ'ଣ ପଚାରୁଛନ୍ତି। ଭଗବାନ କହୁଛନ୍ତି, ଯାହା ତୁମେ ଦେଖି ଆସିବ ଟିକେ କ'ଣ ସେ କରୁଛନ୍ତି। ଏକଥା କହି ଯେତେବେଳେ ଛାଡ଼ିଛନ୍ତି, ସେ ଉଦ୍ଧବ ଆସୁଅଛନ୍ତି। ଯେଉଁମାନେ ଯିବା କଥା ସେମାନେ ଦୟାକରି ଯାଆନ୍ତୁ, ଯେଉଁମାନେ ବସିବା କଥା ଦୟାକରି ବସନ୍ତୁ, କାରଣ ପ୍ରସଙ୍ଗ ବଡ଼ ବ୍ୟାପକ, ସୁନ୍ଦର ସୁନ୍ଦର ପ୍ରସଙ୍ଗ ପଛକୁ ଅଛି। ଉପକ୍ରମରେ ଏଇ ତିନୋଟି ତତ୍ତ୍ୱକୁ ମୁଁ ଏକାଠି କରି ନେଉଥିବା ଯୋଗୁଁ ଟିକେ ଏପଟ ସେପଟ ହେଇପାରନ୍ତି ଆପଣମାନେ। ଶେଷ ଆଡ଼ିକି ବାଲ୍ୟଲୀଳା ପ୍ରସଙ୍ଗ କିଛି କହିବି। ଆପଣମାନେ ଯେଉଁମାନେ ଯିବା କଥା ଯାଆନ୍ତୁ ଦୟାକରି, ଯେଉଁମାନେ ବସିବା କଥା ବସନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ, ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ, ବୋଲ ଭାନୁ ଦୋଲାରୀ ରାଧା ପ୍ୟାରୀ କି ଜୟ ଜୟ ଭାନୁ ଦୋ, ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ବୋଲ। बोले आनंद कंद भगवान की, सच्चिदानंद भगवान की। ପରୀକ୍ଷିତ ମହାରାଜଙ୍କୁ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ ଯେ ପରୀକ୍ଷିତ, ତମେ କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ଭିତରେ ତମକୁ ତକ୍ଷକ ଦଂଶନ କରିବ? ନା ପ୍ରଭୁ, 7 ଦିନ। ନା ତାହେଲେ ତୁ ଅମର ହବୁ। ନା କେମିତି ମୁଁ ଅମର ହେବି? ନା 7 ଦିନ ତୁ ଆଉ 8 ଦିନ ଏ ସଂସାର ଭିତରେ ନାହିଁ, ଏ 7 ଦିନ ହେଉଛି ସଂସାର। ଏବଂ ତତେ ଯୋଉ ସର୍ପ ଦଂଶନ କରିବ, ଏ ପରମ ଭାଗବତୀ ଶାସ୍ତ୍ରକୁ ତୁ କେବଳ ଶ୍ରବଣ କର। ଶ୍ରବଣ କରିସାରିଲା, ଯେତେବେଳେ ଶ୍ରବଣ କରୁଛୁ, ତୋ ସ୍ଥୂଳ ଶରୀର ଭିତରେ ସୂକ୍ଷ୍ମ ସତ୍ତା ତୋର ପଳେଇ ଯାଇ ବ୍ରହ୍ମଲୀନ ଘଟିଥିବ, ତୋର କିଛି ହବ ନାହିଁ। ପରୀକ୍ଷିତ ମହାରାଜଙ୍କ ନାଁ ଦିଆଯାଇ ନାହିଁ। ଛୋଟିଆ ପିଲା, କୁରୁବଂଶର ଶେଷ ଦାୟାଦ ବସିଛନ୍ତି, ଏ ଗୁରୁଣ୍ଡୁଛନ୍ତି। ହଠାତ୍ ଯାଇ ଭଗବାନଙ୍କର ବାଁ ପାଦର ବୁଢା ଆଙ୍ଗୁଠିକୁ ଆସ୍ୱାଦନ କଲେ। ଭଗବାନ ହସିଦେଲେ, କହିଲେ ୟାର ନାମକରଣ ଦିଆ ହେଇଗଲା। ନା କିପରି ଦିଆ ହେଇଗଲା? ନା ହଁ, ସରିଗଲା, ୟାର ନାମକରଣ ସରିଗଲା।
ଭଗବାନ ଏତିକି କହି ଯୁଧିଷ୍ଠିରଙ୍କୁ କହିଲେ, କୁହ ଯୁଧିଷ୍ଠିର, ମୁଁ ତ କହିଲି ସରିଗଲା, କୁହ ଏ ପିଲା ମୋ ପାଦର ବାଁ ପାଦର ବୁଢା ଆଙ୍ଗୁଠି କାହିଁକି ଆସ୍ୱାଦନ କଲା? ଯୁଧିଷ୍ଠିର ମହାରାଜ ଧାର୍ମିକ ରଜା, ଧର୍ମ ଆଡୁ ବିଚାର କରିବା କଥା। ସେ କହିଲେ, ଆଜ୍ଞା, ୟାର କାରଣ ହଉଛି ଏଇଆ ଯେ ଆପଣ ସ୍ୱୟଂ ପରମାନନ୍ଦ କନ୍ଦ ଭଗବାନ ସଚ୍ଚିଦାନନ୍ଦ ଯେତେବେଳେ ଆପଣ ଆସିଲେ, ମୋ ବଂଶର ଦାୟାଦ ବିଚାର କଲା, ଯିଏ ଅତିଥି ଆସିବ ତାକୁ ନମସ୍କାର କରିବା ଦରକାର। ଏବଂ ଆପଣ ତ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ତେଣୁ ଆପଣଙ୍କର ପାଦ ପଦ୍ମରେ ଥିବା ବାଁ ପାଦର ବୁଢା ଆଙ୍ଗୁଠିକୁ ମୁଁ ସେ ଆସ୍ୱାଦନ କରି ଆପଣଙ୍କୁ ଅଭିବାଦନ ଜଣାଉଛି। ଭଗବାନ ହସିଦେଲେ, କହିଲେ, ହଁ, ଏହା ସତ୍ୟ ଯେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ତୁମେ 30 ବା 35% ମାର୍କ ପାଇବ ସିନା, ସବୁ ପାଇବ ନାହିଁ। ଭୀମଙ୍କ ଆଡ଼ିକି ଚାହିଁଲେ, କହିଲେ, ବୀର ଭୀମସେନ। ନା ପ୍ରଭୁ, କଣ ହେଲା? ନା, ଏ ପିଲା ମୋ ବାଁ ପାଦର ବୁଢା ଆଙ୍ଗୁଠିର ରସକୁ ଆସ୍ୱାଦନ କରିବାର ତାତ୍ପର୍ଯ୍ୟ କଣ କୁହ। ଭୀମ କହିଲେ, ଆଉ କଣ ହେଇପାରେ? ପିଲାମାନେ ଛୋଟିଆ ହେଲେ ଖେଳଣା ଧରି କଣ୍ଢେଇ ଧରି ଖେଳିବା କଥା। ତମ ପାଦଟି କଣ୍ଢେଇ ପଳିଆ ହେଇଛି, ଅପୂର୍ବ ସୁନ୍ଦର ପାଦ। ଯେତେବେଳେ ପାଦଟି କେମିତି ହଲେଇଲେ, ପିଲା କହିଲା, କଣ୍ଢେଇ ମୋର ପଳେଇ ଆସିଲା, ମୋ ସାଙ୍ଗ ପଳେଇ ଆସିଲା। ତେଣୁ ଧରିକିରି ସେ ଆପଣଙ୍କ କଣ୍ଢେଇ ବୋଲି ଆପଣଙ୍କ ବାଁ ପାଦର ବୁଢା ଆଙ୍ଗୁଠିକୁ ଏଭଳିଆ ଧରିକି ଖେଳିବାକୁ ଆରମ୍ଭ କଲା, ମୁଣ୍ଡିଆ ମାରିଲା। ଭଗବାନ କହିଲେ, ଏଇଟା ପାସ୍ କରିପାରିବ ନାହିଁ ଭୀମ। ତୁମେ ଯାହା କହିଲ ତାହା ତମ ପାଇଁ ଠିକ ହେଇପାରେ ସିନା, ମୋ ପାଇଁ ଠିକ ନୁହଁ। ଅର୍ଜୁନ ଆଡ଼ିକି ଚାହିଁଲେ, ଅର୍ଜୁନଙ୍କ ହୃଦୟରେ କୋହ, ଆଖିରେ ଲୁହ। କହିଲେ, ପ୍ରଭୁ, ମୁଁ କଣ କହିବି? ମୋ ପୂର୍ବରୁ ଆପଣ ଆଉ ମୋ ପରେ ଯାହାକୁ ପଚାରିବା କଥା ତାଙ୍କୁ କହିସାରନ୍ତୁ, ମୁଁ ପଛରେ କହିବି। ନକୁଳଙ୍କ ଆଡ଼ିକି ଚାହିଁଲେ, ନକୁଳ କହିଲେ, ପ୍ରଭୁ, ୟାର କାରଣ ହଉଛି ଆପଣ ଗୋବିନ୍ଦ ଅଟନ୍ତି। ଗୋବିନ୍ଦଙ୍କର ଚରଣାରବିନ୍ଦ ତଳେ ହିଁ କେବଳ ମକରନ୍ଦ ଥାଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କହିଲେ, ହେ ଗୋବିନ୍ଦ, ତମ ଚରଣାରବିନ୍ଦର ମକରନ୍ଦ ପିଲାମାନଙ୍କୁ ଆସ୍ୱାଦନ କରିବା ପାଇଁ ଆମ ପିଲା ଗଲା। ତାର କାରଣ ହଉଛି ଆପଣ ଯେତେବେଳେ ଛୋଟିଆ ପିଲା ଥିଲେ, ବାଁ ପାଦର ବୁଢା ଆଙ୍ଗୁଠିକୁ ଆଣି ଚୁଚୁମୁଥିଲେ ଆପଣ। କରାର ବିନ୍ଦେ ଚ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପୁଟସ୍ୟ ପତ୍ରେ ଶୟାନಂ ବାଳ ମୁକୁନ୍ଦ ମନସା ସ୍ମରାମି। ଆପଣ ବାଳମୁକୁନ୍ଦ ହେଇକିରି ନିଜର ପାଦର ବୁଢା ଆଙ୍ଗୁଠିରେ ଥିବା ମକରନ୍ଦକୁ ଆସ୍ୱାଦନ କରନ୍ତି। ଟିକି ପିଲାମାନେ ମିଠା ମହୁ ଯୋଉଠି ଥିବ ବୁଢା ଆଙ୍ଗୁଠିଟାକୁ ଧରି ଚୁଚୁମୁଥିବେ। ତେଣୁ ଆପଣଙ୍କର ଏଇ ବୁଢା ଆଙ୍ଗୁଠିରେ ମହୁ ଅଛି ଜାଣି ଆମର ପିଲାଟା ଏମିତି ଆସ୍ୱାଦନ କଲା ସିନା, ୟାର ଅର୍ଥ କିଛି ନାହିଁ। ଭଗବାନ ହସିଦେଲେ, କହିଲେ, ବଡ଼ ସୁନ୍ଦର କଥା ତୁମେ କହିଲ। ସହଦେବଙ୍କ ଆଡ଼ିକି ଚାହିଁଲେ, କହିଲେ, ସହଦେବ, ୟାର ଅର୍ଥ କଣ? ସହଦେବ କହିଲେ, ପ୍ରଭୁ, ମୁଁ ହାତ ଏମିତି ମକ ଦେଖିଦେଲେ କପା ମୋର ଏମିତି ଯଦି ଦେଖିଦେବି, ମୁଁ ତ ସବୁ କଥା କହିଦେଇ ପାରିବି। ଆପଣ କହୁଛନ୍ତି ମୁଁ ପାପୁଲି ଦେଖି କହିବି ନା ସେମିତି କହିବି? ନା, ସେମିତି ତୁମେ କୁହ, ତମର ଭିତରେ ଥିବା ଭାବ କଣ କହୁଛି କୁହ। ଆଜ୍ଞା, ସହଦେବ କହିଲେ, ଯାହା ନକୁଳ କହିଲେ ତାହା ହିଁ ଠିକ। ଶେଷରେ ଭଗବାନ କହିଲେ, ଅର୍ଜୁନ, ତୁମେ କୁହ, ୟାର ଅର୍ଥ କଣ ହେଇପାରେ? ଅର୍ଜୁନ କହିଲା, ପ୍ରଭୁ, ଆପଣ ସମସ୍ତେ ଯେତେବେଳେ ମୋ ପିଲା ମୋର ଯେତେବେଳେ ଦେଖିଲା ଅଭିମନ୍ୟୁର ବଳା ଦେଖିଲା, ସମସ୍ତେ ଏଠି ଅଛନ୍ତି, ତା ବାପ କୁଆଡ଼େ ଗଲା, ବାପ କୁଆଡ଼େ ଗଲା, ବାପା କୁଆଡ଼େ ଗଲା ବୋଲି ଚିତ୍କାର କଲା। କୃଷ୍ଣ ଏବଂ ଅଭିମନ୍ୟୁଙ୍କ ଭିତରେ ଅଭେଦ ସମ୍ପର୍କ, ଅଭେଦ ତନୁ। କୃଷ୍ଣ ହଉଛନ୍ତି ଅଭିମନ୍ୟୁଙ୍କର ମାମୁଁ ସତ, କିନ୍ତୁ ଅଭିମନ୍ୟୁକୁ ଶିଖେଇଛନ୍ତି ଯୁଦ୍ଧ ବିଦ୍ୟା। କୃଷ୍ଣ ଯେମିତି ଅଭିମନ୍ୟୁ ସେମିତି, କୃଷ୍ଣ ଯେମିତି ଉଦ୍ଧବ ସେମିତି ଦେଖିବାକୁ। ତେଣୁ ପିଲା ବିଚାର କଲା, ମୋ ବାପା ତ ଆସିନାହାନ୍ତି, ବୋଧେ ମୋ ବାପା ଆସି ପହଞ୍ଚିଗଲେ କି? ତେଣୁ ଜଗତର ପିତା ହେ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର, ଯେ ଆପଣ ଜଗତର ପିତା, ଆପଣଙ୍କ ଭିତରେ ତା ପିତା କାଳେ ଥିବେ, ଏ କଥା ଭାବି ସେ ଆପଣଙ୍କ ପାଦର ବାଁ ପାଦର ବୁଢା ଆଙ୍ଗୁଠିକୁ ଆସ୍ୱାଦନ କଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କ ଆଖିରେ ଲୁହ ବାହାରି ପଡ଼ିଲା। କହିଲା, ତୁ ଏପର୍ଯ୍ୟନ୍ତ ଅଭିମନ୍ୟୁର ବଦ୍ଧ ଦୁର୍ଘଟଣା ମାନେ ଯନ୍ତ୍ରଣା ତୁ ଏପର୍ଯ୍ୟନ୍ତ ଭୁଲିନୁ, ବିରହ ଭୁଲିନୁ ନା ଅର୍ଜୁନ? ପଚାରିଲେ ଦ୍ରୌପଦୀ, ୟାର ଅର୍ଥ କଣ ହେଇପାରେ? ଦ୍ରୌପଦୀ କହିଲେ, ପ୍ରଭୁ, ସେ ଯାହା କହିଲେ ମୁଁ ତାହା ହିଁ କହିଥାନ୍ତି। ବାସ୍ତବିକ ଅଭିମନ୍ୟୁକୁ ଖୋଜି ଆପଣଙ୍କର ବାଁ ପାଦର ବୁଢା ଆଙ୍ଗୁଠିକୁ ଆସ୍ୱାଦନ କଲା। ଭଗବାନ କହିଲେ, ଯାହା କହିଲ ସବୁ ଭୁଲ, ଉତ୍ତରା ଉତ୍ତର ଦେବ। ଉତ୍ତରାର ବାପାଙ୍କ ନାଁ ହଉଛି ବିରାଟ। ବିରାଟ ଯାହାର ବାପାର ନାଁ, ତା ଝିଅ ଉତ୍ତର ଦବନି ସବୁ ପ୍ରଶ୍ନ ଆଉ ଗୋଟେ କିଏ ଦବ? ଦେଖନ୍ତୁ ଶବ୍ଦ ବ୍ରହ୍ମ କେମିତି। ଯଶୋଦା, ଯଶୋ ଦଦାତି ଯଶୋଦା, ଯିଏ ଯଶ ପ୍ରଦାନ କରନ୍ତି ସେ ଯଶୋଦା। ଆନନ୍ଦୟତି ଆନନ୍ଦ, ଯିଏ ଆନନ୍ଦ ପ୍ରଦାନ କରନ୍ତି ସେ ହଉଛି ନନ୍ଦ। ଉପନନ୍ଦ ତାଙ୍କ ଭାଇ, ଟିକେ ଅଳ୍ପ ଟିକେ ଆନନ୍ଦ ଦବା ବାଲା ଯିଏ। ତେଣୁ ଭାଗବତର ଗୋଟେ ସୁନ୍ଦର ଶବ୍ଦ ବ୍ରହ୍ମର ପ୍ରତି ଶବ୍ଦର ଅର୍ଥ ଅଛି। ଅତଏବ ଇଏ ପଚାରିଲେ, କହିଲେ, ଉତ୍ତରା। ନା ପ୍ରଭୁ। ନା, ଏ ପିଲା ମୋ ପାଦର ବୁଢା ଆଙ୍ଗୁଠିକୁ ଆସ୍ୱାଦନ କରିବାର ତାତ୍ପର୍ଯ୍ୟ କଣ? ନା ପ୍ରଭୁ, ଏ ଯାହା କହିଲେ ତାହା ତାଙ୍କ ପାଇଁ ଠିକ ହେଇପାରେ ସିନା, କିନ୍ତୁ ମୋ ପାଇଁ ତା ଉତ୍ତର ଠିକ ନୁହଁ। ମୋ ଉତ୍ତର ଦୟାକରି ଦୟାମୟ ଟିକେ ଶୁଣନ୍ତୁ ନା, କଣ ଏହାର ଉତ୍ତର? ନା ହେ ଭଗବାନ, ଯେତେବେଳେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମାରିଲା ଅସ୍ତ୍ର, କହିଲା, ଏ ପାଣ୍ଡବ ମାନଙ୍କର ଯିଏ ଶେଷ ଦାୟାଦ ଥିବ ଉତ୍ତରାର ଗର୍ଭ ଭିତରେ, ତାକୁ ମୁଁ ହତ୍ୟା କରିବି, ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଆପଣ ଯୁଦ୍ଧଭୂମିରେ ଥିଲେ ସାରଥି ହେଇକିରି, ଆଉ ଗୋଟିଏ ରୂପ ଆପଣଙ୍କ ପାଖରୁ ପଳେଇ ଆସିଲା।
ଆପଣ ମନେ ମନେ ବିଚାର କଲେ ଯେ ଅନ୍ୟାୟରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି, ୟାକୁ ପ୍ରତିବାଦ ଆଉ ପ୍ରତିରୋଧ କରିବା ଦରକାର। ମୋ ଗର୍ଭ ଭିତରେ ଆପଣ ଅପୂର୍ବ ଏକ ଚକ୍ରର ବଳୟ ସୃଷ୍ଟି କରିଦେଲେ। ଛୋଟିଆ ପିଲା ହେଇକିରି ମୋର ପିଲାଟି ଅଛି ମୋ ହୃଦୟ ଭିତରେ, ତା ଚାରିପଟେ ଆପଣ ଚକ୍ରର ବଳୟ ସୃଷ୍ଟି କଲେ। ବ୍ରହ୍ମାସ୍ତ୍ର ଆସିଲା, ଆପଣଙ୍କୁ ପ୍ରଣାମ କଲା, ରିଟର୍ନ କରିଗଲା, ଫେରିଗଲା। ପ୍ରଭୁ, ମୋ ପିଲା ଦେଖୁଛି ଗୋଟେ ଘଡ଼ଘଡ଼ି ଆସିଲା ପେଟ ଭିତରକୁ, ତାକୁ ମାରିଦେବା କଥା, କିନ୍ତୁ ଦେଖିଲା ବେଳକୁ ସେ ପଳେଇଗଲା। ମୋ ପିଲା ଆଖି ଖୋଲିଲା ବେଳକୁ ମୋ ହୃଦୟ ଭିତରେ ଦେଖିଲା ଆପଣଙ୍କୁ। କହିଲା, ହେ ଚକ୍ରଧାରୀ, ତମେ କିଏ? ସେ ନା, ମୁଁ ତୋର ବନ୍ଧୁ, ତତେ ରକ୍ଷା କଲି। ଏ friend in need is friend indeed ଆମର କୁହାଯାଏନି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତେଣୁ ମୁଁ ତତେ ବିପଦରୁ ରକ୍ଷା କଲି। ନା ଭଗବାନ, ଆପଣ ବିପଦରୁ ଯଦି ରକ୍ଷା କଲେ ମୁଁ ୟାର ମାନେ ଋଣ ସୁଝିବି କେମିତି? ନା ମୋର ନାମାନୁକୀର୍ତ୍ତନ କରିବା ଦରକାର, ବାହାରକୁ ଆସିଲେ ତୁ ଜାଣିବୁ ମୁଁ କଣ। ଭଗବାନ ତ ପଳେଇ ଆସିଲେ। ପିଲା ଜନ୍ମ ହେଲା, ଜନ୍ମ ହେଇକିରି ଖୋଜୁଛି ମା ଗର୍ଭରେ ଯୋଉ ସାଙ୍ଗ ମୋର ଥିଲା, ଏ ସମସ୍ତଙ୍କୁ ପଛରେ ଦେଖୁଛି, ମୋ ଫାଷ୍ଟ ଫ୍ରେଣ୍ଡ କୁଆଡ଼େ ଗଲେ, ମୋ ପ୍ରଥମ ବନ୍ଧୁ କୁଆଡ଼େ ଗଲେ, ମୋ ପ୍ରଥମ ବନ୍ଧୁ ଜଗବନ୍ଧୁ କୁଆଡ଼େ ଗଲେ? ଖୋଜୁ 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 ଆପଣଙ୍କୁ ପାଇଗଲା। ସେ ଆନନ୍ଦରେ କୁରୁଳି ଉଠି ଗଦଗଦିତ ହେଇ ଆପଣଙ୍କ ଚରଣାରବିନ୍ଦର ମକରନ୍ଦକୁ ଆସ୍ୱାଦନ କଲା। ପ୍ରଭୁ, ଏହା ୟାର ଅର୍ଥ ହେଇପାରେ ସିନା, ଆଉ କିଛି ନୁହଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ କହିଲେ, ଉତ୍ତରାରେ ଯାହା କହିଲୁ ଠିକ। ତେଣୁ ଏ ପିଲା ମୋ ପେଟ ଭିତରେ ପରୀକ୍ଷା ଦେଇ ଆସିଥିବା ଯୋଗୁଁ ୟା ନା ପରୀକ୍ଷିତ ରଖାଯାଉ। ତେଣୁ ୟାର ନାମ ହେଲା ପରୀକ୍ଷିତ। କାରଣ ସେ ପରୀକ୍ଷା ଦେଇକରି ପଳେଇ ଆସି ଅଛନ୍ତି, ୟା ପାଇଁ ଆଉ ପରୀକ୍ଷା ଦେବା ଦରକାର ନାହିଁ। 7 ଦିନ ଧରି ଶୁଣିଲେ, ଶେଷରେ ଶୁଣି ସାରିଲା ପରେ କହିଲେ ସବୁ ଯାକ ହିଁ ଭୁଲ, କେବଳ ଯଦି ଗୋଟିଏ ଜିନିଷ ତତ୍ତ୍ୱକୁ ତୁମେ ଆସ୍ୱାଦନ କର, ସେ ହେଉଛି ସ୍ୱାଧ୍ୟାୟ, ନାମ ସଂକୀର୍ତ୍ତନ ଯସ୍ୟ। ଟିକେ ନାମ ନେବା ଦରକାର। 18,000 ଶ୍ଲୋକର ଶେଷରେ ନାମକୁ ରଖିଦେଇ ଭାଗବତକୁ ଶେଷ କରି ପରୀକ୍ଷିତ ମହାରାଜ ଦିବଙ୍ଗତ ଆତ୍ମା ବୈକୁଣ୍ଠ ଧାମକୁ ଗମନ କଲେ। ଆଜ୍ଞା, ଯେତେବେଳେ ଗଲେ, ଯୋଉ ଅବକାଶରେ ଗଲେ, ସେ ଭଗବାନ କୃଷ୍ଣ ଦୁଇଥର ହିଁ ଭାଗବତରେ କାନ୍ଦିଛନ୍ତି। କାହା ପାଇଁ କାନ୍ଦିଛନ୍ତି? ବ୍ରହ୍ମାଙ୍କ ପାଇଁ କାନ୍ଦିଛନ୍ତି ଆଉ ସୁଦାମ ପାଇଁ କାନ୍ଦିଛନ୍ତି। କାହିଁକି କାନ୍ଦି ଅଛନ୍ତି? ବ୍ରହ୍ମା ସବୁ ଜାଣିକିରି ମତେ ଜାଣିପାରିଲା ନାହିଁ। ବ୍ରହ୍ମା ମୋ ନାଭି କମଳରୁ ବାହାରିଲେ, ମୋର ପୁତ୍ର ତୁଲ୍ୟ, ବାହାରି କରି ମଧ୍ୟ ମତେ ପରୀକ୍ଷା କରିବାକୁ ଆସିଲେ। ସୁଦାମ ଦରିଦ୍ରର ଏତେ ଦାରିଦ୍ରତା ଥିଲା, ଭଗବାନ ତାକୁ ଉଦ୍ଧାର କରିବା ପୂର୍ବରୁ ନିଜେ ଦୌଡ଼ି ଯାଇ ତାକୁ କାନ୍ଦି ପକେଇ କୁଣ୍ଢେଇ ପକେଇଥିଲେ ଭଗବାନ। ଦୁଇଥର ଭଗବାନ କାନ୍ଦିଛନ୍ତି। ଏ ବାଲ୍ୟ ଲୀଳାରେ ଆପଣ ଦେଖିବେ, ଭଗବାନ କୃଷ୍ଣଙ୍କର ଲୀଳା ଦେଖିବା ପାଇଁ ସମସ୍ତେ ଆସିଅଛନ୍ତି। ଦେବତାମାନେ ଆସିଅଛନ୍ତି, ଶଙ୍କର ଆସିଅଛନ୍ତି, ଇନ୍ଦ୍ରାଦି ସକଳ ଦେବତାମାନେ ଆସିଅଛନ୍ତି। ଶେଷରେ ବ୍ରହ୍ମା ଆସି ହରକତ ମଧ୍ୟ ହେଇକିରି ଯାଇଛନ୍ତି। ବ୍ରହ୍ମା କିପରି ହରକତ ହେଲେ ଆଜ୍ଞା, ତାର ଗୋଟିଏ ଉଦାହରଣ ଦଉଛି। ବିଶ୍ୱାସ ସ୍ୱାଧ୍ୟାୟକୁ ଆମେ ଅବଲମ୍ବନ କରି କରିବା, ଏ ପ୍ରସଙ୍ଗକୁ ଆମେ ଗଡ଼େଇ ନେବା। ଭଗବାନ ଶଙ୍କର ଆସିଲେ, ପିଲା ଯେମିତି ଜନ୍ମ ହେଇଗଲା, ଆନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ। ଯେତେବେଳେ ଜନ୍ମ ହେଇଗଲା ପିଲା, ଶଙ୍କର ଭଗବାନ ଆସିଲେ ବାଲ୍ୟଲୀଳା ଦେଖିବା ପାଇଁ ଭଗବାନଙ୍କର। ବୁଲିଲେ ଚାରିପଟ ଯାକ, ଦେଖିଦେଲେ, ଆହା କେଡ଼େ ଚମତ୍କାର ଚମତ୍କାର। ବୁଲିକରି ଭଗବାନ ତ ନିଜେ ଶଙ୍କର ଗଲେ, ଦର୍ଶନ କରିସାରିଗଲା ପରେ ନିଜେ ମୁଣ୍ଡ ଭିତରେ ଭଗବାନଙ୍କର ଧୂଳିକୁ ଆଣି ପାଦର ଧୂଳିକୁ ନିଜ ମଥାରେ ବୋଳିଦେଲେ। ଧୂଳି ଜଟାୟାଂ ଯସ୍ୟ ସହ ଧୂର୍ଜଟି। ତେଣୁ ତାଙ୍କର ଧୂର୍ଜଟି କୁହାଯାଏ କାହିଁକି ନା କୃଷ୍ଣଙ୍କର ପାଦର ଧୂଳିକୁ ନିଜର ଜଟାରେ ବାନ୍ଧିକିରି ଭଗବାନ ପଳେଇଗଲେ। କହିଲେ, ପ୍ରଭୁ, ଏବେ ଗଲି, ପୁଣି ମୋର ପତ୍ନୀ ସହିତ ଆପଣଙ୍କ ଲୀଳା ଦେଖିବାକୁ ଆସିବି। ଆଜିର ପ୍ରସଙ୍ଗରେ ମହାରାସ ଭିତରକୁ ସବୁଦିନ ପାର୍ବତୀ ମହାରାଣୀ ଆସନ୍ତି ଦର୍ଶନ କରିବା ପାଇଁ। ଶଙ୍କର ଭଗବାନ କୋଉଠି ରହନ୍ତି ଆପଣମାନେ ଜାଣିଥିବେ। ଭାରତୀୟ ସଂସ୍କୃତିରେ ଯେ ଶଙ୍କର ତ୍ୟାଗର ପ୍ରତୀକ, ବୈରାଗ୍ୟର ଯେ ପ୍ରତୀକ, ସେ ବୈରାଗ୍ୟର ପ୍ରତୀକ ଭଗବାନ ଶଙ୍କର। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାಂ ପତି, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାର୍ଚିତ ଶୁଭକରଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କରଂ। ବମ୍ ବମ୍ ଭୋଲେନାଥ ଶଙ୍କର ଭଗବାନ କଣ କଲେ? କହିଲେ, ପାର୍ବତୀ, ସବୁଦିନ ସକାଳେ ମୋ ପୁଅ ଦିଟା ଯାକ କାର୍ତ୍ତିକ ଆଉ ଗଣେଶ କମ୍ପ୍ଲେନ କରୁଛନ୍ତି, ମା ରାତି ଅଧରେ ବାପା ତମେ ଗଲା ମାନେ ଅଫିସ ଘର ତାଲା ପକେଇ ଦେଇ ଆମକୁ ଘର ଭିତରେ ରଖିଦେଇ ମା ମଧ୍ୟ କୁଆଡେ ଯାଉଛନ୍ତି। ଭଗବାନ ଶଙ୍କର କହିଲେ, ତମ ଅଫିସ କୋଉଠି? ମୁଁ ତ ରାତିରେ ଯାଉଛି ଶ୍ମଶାନକୁ, ମୋର ସେଇଟା ଡ୍ୟୁଟି। ଆଚ୍ଛା ପାର୍ବତୀ, ତମ ଅଫିସ କୋଉଠି? ତମେ ରାତି ଅଧରେ କୁଆଡେ ଯାଉଛ? ପାର୍ବତୀ କହିଲେ, ମୁଁ ମଧ୍ୟ ଗୋଟେ ଅଫିସ କରୁଛି, ପାର୍ଟ ଟାଇମ ଜବ୍ କରୁଛି। ନା କି ଜବ୍ ତମେ, କୋଉଠି ତମେ ଚାକିରି କରୁଛ? ନା ମୁଁ ତ କରୁଛି, ତମକୁ କଣ ମିଳିବ? ତମ ଚାକିରି କେତେ ଆଣିଲ, କେତେ ଦେଲ, କେତେବେଳେ ଯାଉଛ, କଣ କରୁଛ, ମୁଁ ତମକୁ ପଚାରୁଛି, ତମେ କାହିଁ ମତେ ପଚାରୁଛ? ନା ମୁଁ ତମ ଚାକିରି, ମୋ ଚାକିରି ଛାଡି ତମ ପିଛା ଦୌଡ଼ିବି। ମୋ ପତ୍ନୀ ରାତି ଅଧରେ ଯଦି ଯିବେ କୁଆଡେ, ତାହେଲେ ମୁଁ ତ ତାଙ୍କ ପିଛା ଦୌଡ଼ିବା ହିଁ ଦରକାର। ନା କୁଆଡେ ଯିବେ ଆପଣ? ମୁଁ ତମ ପଛେ ପଛେ ଯିବି। ଆଜ୍ଞା, ଶଙ୍କରୀଙ୍କୁ ଶଙ୍କର କହିଲେ, ମୁଁ ତମ ପଛେ ପଛେ ଯେତେବେଳେ ଯିବି, ଶଙ୍କରୀ ସତ୍ୟ ପ୍ରକାଶ କଲେ। ତାଙ୍କର ନାମ ହଉଛି ଶ୍ରଦ୍ଧା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ। ଶଙ୍କରୀ ଅର୍ଥାତ ମା ପାର୍ବତୀ ମହାରାଣୀ କହିଲେ, ହଁ ମୁଁ ଯିବି, ମୋ ସାଙ୍ଗରେ ତମେ ଯିବ? ନା ହଁ ମୁଁ ଯିବି। ଆଜ୍ଞା, ଶଙ୍କର ବାହାରିଲେ ଶଙ୍କରୀଙ୍କ ପଛପଟେ। ଯେତେବେଳେ ଯାଉଛନ୍ତି, ଶଙ୍କରୀ କହିଲେ, ଏଇଠୁ ଗୋଟେ ନିଷିଦ୍ଧାଞ୍ଚଳ ଅଛି, କେବଳ ନାରୀମାନେ ହିଁ ସେ ଘର ଭିତରକୁ ଯିବେ। ଶଙ୍କର କହିଲେ, ନାରୀମାନେ କାହିଁକି ଯିବେ? ମୁଁ କଣ ଆଉ ପୁରୁଷ? ଗୋଟିଏ ତ ପୁରୁଷ ସାରା ଜଗତରେ ଅଛି, ସ୍ତ୍ରୀ ରୂପତ୍ୱ ଜଗତ ସର୍ବಂ ପୁରୁଷ ଜଗଦୀଶ୍ୱର ଭଗବାନ ଜଗଦାନନ୍ଦ କନ୍ଦ ସ୍ୱୟଂ କୃଷ୍ଣଚନ୍ଦ୍ର ଯିଏ ଅଛନ୍ତି, ସେ ହିଁ କେବଳ ପୁରୁଷ। ମେରେ ତୋ ଗିରିଧର ଗୋପାଳ ଦୁସରା ନ କୋଇ, ଆଉ କିଏ ଅଛି? ତେଣୁ ମୁଁ ମଧ୍ୟ ନାରୀ, ମୁଁ ତମ ସାଙ୍ଗରେ ଯିବି ନା? ଚାଲୁନ, ଚାଲ। ସେ ଦୁଆର ମୁହଁରେ ଜଗିଥିବେ, ତମକୁ ଦେବେ ଦି ମାନେ କାଠେ ଦେବେ, ତମେ ସେଇଠି ଫେରିକିରି ଆସିବ। ଆଜ୍ଞା, ପାର୍ବତୀ ଯେତେବେଳେ ପହଞ୍ଚିଗଲେ, ଭିତରକୁ ଛାଡ଼ିଦେଲେ, ତାଙ୍କର ପାସ୍ ଅଛି। ଶଙ୍କର ଯେତେବେଳେ ଯାଆନ୍ତି, ଜୟା ବିଜୟା ଦୁଆର ମୁହଁରେ ଜଗିଛନ୍ତି, ରାସଲୀଳାର ଦୁଆର ମୁହଁରେ। କହିଲେ, ତୁମ କୌନ ହୋ? ପଚାରିଲେ, ତୁମେ କିଏ ସେ? ନା, ମୁଁ ସେ ଯୋଉ ଗଲେ ତାଙ୍କ ସଖୀ ମୁଁ। ନା, ତମେ ତ ସଖୀ ହବା କଥା, ପୁରୁଷ ହେଇକିରି କେମିତି ଆ ଭିତରକୁ ଆସିଛ? ନା, ମୁଁ ତ ପୁରୁଷ ନୁହଁ, ମୋର ଜଟା ଅଛି, ସବୁ ଅଛି, ମୁଁ ଗୋଟେ ଏଭଳିଆ ସନ୍ନ୍ୟାସୀନୀ ରୂପ ନେଇଛି। ନା, ଦୂର ହୋ ଏଠୁ, ତୁ କହୁଛୁ ସନ୍ନ୍ୟାସିନୀ ରୂପ, ପଳା ଏଠୁ। ଆଜ୍ଞା, ଶଙ୍କରୀ ପଳେଇଲେ। ଶଙ୍କର ରାଗିକିରି ଘରେ ଆସି ପହଞ୍ଚିଲେ। ସେ ତ ମାନେ ସ୍ୱୟଂ କ୍ରୋଧର ଅପୂର୍ବ ବିଗ୍ରହ ନା ବଳଭଦ୍ର ଭଗବାନ ଆମର କିଏ? ସେ ସ୍ୱୟଂ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ। ହଠାତ୍ ରାଗିଗଲା ମାନେ ବାବା ତାଙ୍କୁ କେହି ରକ୍ଷା କରିପାରିବେ ନାହିଁ। ହଠାତ୍ ସନ୍ତୁଷ୍ଟ ହେଇଗଲା ମାନେ ମଧ୍ୟ ତାଙ୍କୁ କେହି ରକ୍ଷା କରିପାରିବେ ନାହିଁ। ସେଇଭଳିଆ ଦିଅଁ ଭଗବାନ ଶଙ୍କର ଭଗବାନ କଣ କଲେ? ରାଗି ପାଚିକିରି ଅଛନ୍ତି, ପାର୍ବତୀ ଆସି ପହଞ୍ଚିଗଲେ। କହିଲେ, କହିବ ତମେ ଗଲ, ମତେ ସେ ନେଲେ ନାହିଁ। ନା, ମୁଁ କହୁଛି ତମକୁ, ତମେ ନାରୀ ମାନେ ହିଁ ଯିବେ, ତମେ କାହିଁ ଯାଉଛ? ନା, ମୁଁ କାଲି ହିଁ ତମ ଶାଢ଼ୀ ପିନ୍ଧିକିରି ନାରୀ ହେଇକିରି ଯିବି। ନା, ଚାଲ। ଶଙ୍କର ଭଗବାନ ନାରୀ ରୂପ ନେଇକିରି ତା ପରଦିନ ଯାଇ ପହଞ୍ଚିଗଲେ। ଆଗରେ ପାର୍ବତୀ, ଆଗରେ ଶଙ୍କର, ପଛରେ ପାର୍ବତୀ ମହାରାଣୀ ଅଛନ୍ତି। ଶଙ୍କର ଯେତେବେଳେ ନାରୀ ରୂପ ନେଇ ଯାଉଛନ୍ତି, ଯେ ଜୟା ବିଜୟା ଦେଖିଲେ ସମସ୍ତେ ଯାଉଛନ୍ତି, ଚିହ୍ନା ମୁହଁ। ପଚାରିଲେ, ଆଚ୍ଛା, ଇଏ କିଏ? ଶଙ୍କରୀ ଅର୍ଥାତ ପାର୍ବତୀ କହିଲେ, ତା ପାସଟା ମୋ ପାଖରେ ଅଛି, ତାଙ୍କୁ ଛାଡ଼ିଦିଅ। ଯେ ଭାବିଲେ ବୋଧେ ପାର୍ବତୀ କଣ ମିଛ କହିବେ। ତେଣୁ ଶଙ୍କର ଆଜ୍ଞା ପ୍ରଥମ ଗେଟ୍ ଡେଇଁକିରି ଭିତରକୁ ପଳେଇଲେ। ରାସଲୀଳା ଭିତରକୁ ଯେତେବେଳେ ଯାଆନ୍ତି, ଗୋଟିଏ ପରେ ଗୋଟିଏ ଗେଟ୍ ପାର ହେଇଗଲା ବେଳେ ଭଗବାନ କୃଷ୍ଣଚନ୍ଦ୍ର ବିରାଜମାନ କରି ରାସଲୀଳାର ମଝି ଭିତରେ ଗଲେ। ଆରେ ଆରେ ଆରେ, କହିଲେ, ପାର୍ବତୀ, ଶଙ୍କରୀ, ଇଏ କିଏ ସେ? ନା ଆଜ୍ଞା, ଇଏ ମୋ ସାଙ୍ଗରେ ଆସିଅଛନ୍ତି। ତାଙ୍କୁ ପଚାରୁନାହାନ୍ତି ସେ କିଏ ସେ। ଭଗବାନ କୃଷ୍ଣଚନ୍ଦ୍ର ପଚାରିଲେ, ତମେ କିଏ ସେ? ନା ଆଜ୍ଞା, ମୁଁ ସେ ଯିଏ ଗଲେ ତାଙ୍କ ସଖୀ, ମୁଁ ସେ ମୋ ସଜନୀ, ମୁଁ ତାଙ୍କର ଆମେ ସାଙ୍ଗ ହେଇକିରି ଆସିଛୁ। ନା, ଭାରି ଭଲ କଲ, ମୁଁ ତ ସମସ୍ତଙ୍କୁ ଧରିକିରି ସବୁଦିନ ଟିକେ ଟିକେ ଖେଳୁଛି, ଆଜି ୟାଙ୍କରି ସାଙ୍ଗରେ ନୂଆ ସଖୀ ସାଙ୍ଗରେ ଖେଳିବି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଶଙ୍କର ଆଜ୍ଞା ଯୋଉ ଜଟା ଥିଲା ତାକୁ ସୁନ୍ଦର ଭାବରେ ବଡ ବଡ ଜଟା କରିକିରି ନେଇଥିଲେ। ମୁଣ୍ଡ ଦେହ ମୁଣ୍ଡ ଯାକ ନାରୀ ରୂପ ନେଇ ଯାଇଥିଲେ ଭିତରକୁ, ଦାଢି ନିଶ ତ କିଛି ନାହିଁ। ଶଙ୍କର ଭଗବାନ ସୁନ୍ଦର ଶଙ୍କରୀ ରୂପ ନେଇ ଯାଇଥିଲେ। ଭଗବାନ କୃଷ୍ଣ ହାତକୁ ଧରି ନାଚିବାକୁ ଆରମ୍ଭ କଲେ। ଯେତେବେଳେ ନାଚିବାକୁ ଆରମ୍ଭ କଲେ, ସାରା ରାସ ଲୀଳାରେ ଥିବା ସମସ୍ତେ ନାଚିଲେ, ଶଙ୍କର ନାଚିଲେ, କୃଷ୍ଣଚନ୍ଦ୍ର ଭଗବାନ ନାଚିଲେ, ଉଭୟ ଯେତେବେଳେ ଖୁବ ଜୋରେ ଭଲ ଭାବରେ ନାଚିଲେ, ଭଗବାନ ଶଙ୍କରଙ୍କ ପିନ୍ଧିଥିବା ଲୁଗାଟି ପ୍ରଥମେ ଖସିଲା। ସିଆରାମ ଜୟ। ଜଟା ଖସିଲା ଆଜ୍ଞା, ସବୁ ଯାକ ଖସିଲା ବେଳକୁ ଦେଖିଲେ ସ୍ୱୟଂ ଦିଗମ୍ବର ସନ୍ନ୍ୟାସୀ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ଭଗବାନ କହିଲେ, ତମେ କିଏ ସେ? ନା, ନକଲି ରୂପ ଗଲା, ଅସଲି ରୂପ ବାହାରିଲା। ଏ ଅସଲ ରୂପଟା ମୋର ଆଜ୍ଞା, ଆଉ କିଏ ସେ ଆପଣ ଜାଣୁଛନ୍ତି ନା? ୟା ଭିତରେ କାହିଁ ବସିଲ? ନା, ନାରୀମାନେ ଦେଖିବେ, ପୁରୁଷମାନେ ଦେଖିବେ ନାହିଁ? ମୁଁ ପରା ଗୋଟିଏ ନାରୀ, ମୋ ଭିତରେ ନାରୀ ଭାବ ଅଛି ବୋଲି ମୁଁ ଆସିଲି, ଆଉ ଆସିଥାନ୍ତି ମୁଁ, ଆଉ ଭୁଲ କଣ ମୁଁ କରିଦେଲି? ଭଗବାନ କୃଷ୍ଣଚନ୍ଦ୍ର କହିଲେ, ଶଙ୍କର, ଏ ଘର ଭିତରକୁ ଯିଏ ଆସିଲା ଆଉ ଫେରିକିରି ଯିବ ନାହିଁ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଘର ଭିତରେ ଯିଏ ପଶିଲା ଆଉ ତାର ରିଟର୍ନ ନାହିଁ, ଗେଟ୍ ବ୍ୟାକ୍ ନାହିଁ। ତେଣୁ ଏଇ ଘର ଭିତରେ ତମେ ରୁହ, ଦ୍ୱାରକାପୁରରେ ଲୀଳାରାଜରେ ବାହାରିବ। ବିଶ୍ୱକର୍ମାଙ୍କୁ ଭଗବାନ ଡାକିବେ। ବିଶ୍ୱକର୍ମା ଆସିଗଲା ପରେ ପଚାରିବେ ଭଗବାନଙ୍କୁ, କହିଲେ, ହେ ଭଗବାନ କୃଷ୍ଣ ବଳରାମ, ଆପଣଙ୍କ ପାଇଁ ଦ୍ୱାରକାପୁର କେମିତି ଗଢ଼ିବା ଦରକାର? ଜରାସନ୍ଧ ଭୟରେ ଯାଇ ସେଠି ଘର କରିଥିବେ ନା? ନା, ମୋର ଘରକୁ ଏମିତି କରିଥିବ, ଯୋଉ ଘର ଭିତରେ ପଶିଗଲେ ପଶି ଯାଉଥିବେ, ମା ପାଟି କରନ୍ତୁ, ଘର ଭିତରେ ପଶିଗଲେ ପଶି ଯାଉଥିବେ, କିନ୍ତୁ ଆଉ ଫେରିକିରି ଆସିପାରୁନଥିବେ। ଦେଖିଲେ, ଇଏ ଗୋଟିଏ ତତ୍ତ୍ୱ। ଏ ପୁରୁଷୋତ୍ତମ ଧାମ ଯୋଉ ଅଛି, ୟାର ମଧ୍ୟ ଗୋଟିଏ ନକ୍ସା ଅଛି। ନକ୍ସା ଆପଣଙ୍କର ହାତ ମାପରେ ନଥାଏ, ଇଞ୍ଜିନିୟର ଏଠି ଦରକାର ନାହିଁ। ଗୋଟିଏ ଶ୍ଳୋକ। କଣ ସେ ଶ୍ଳୋକ? ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ମାନେ ଅନେକ ଅଛି, କପିଳ ସଂହିତାରେ ବଡ଼ ସୁନ୍ଦର କଥା ଲେଖା ହେଇଛି। ଭଗବାନଙ୍କ ଲୀଳା ତ ସବୁ ସର୍ବମ ରହସ୍ୟ, ଆମେ କଣ ତିଆରି କରିବୁ? ତେଣୁ ଶଙ୍ଖନାରୀ ମଣ୍ଡଳ କେମିତି ହେଇଛି, ତାର ଗୋଟେ ନକ୍ସା ସୁନ୍ଦର ଭାବରେ କୁହାଯାଇଛି। ଅନ୍ତର ବେଦୀ ଇତି ଖ୍ୟାତ ବିଷ୍ଣୁ ହୃଦୟ ସନ୍ନିଭା, ଦକ୍ଷିଣାବର୍ତ୍ତ ଶଙ୍ଖ ଭଳିଆ କରାଯିବ ବୋଲି କୁହାଗଲା। ସେମିତି ଦ୍ୱାରକାଧିପତି କହିଲେ, ମୋ ଘର ଏମିତି କରିବ, ସେ ଘର ଭିତରେ ପଶି ଯାଉଥିବେ ଲୋକ, ପଶିଯିବା ଲୋକ ବାହାରି ପାରୁନଥିବେ, ଏବଂ ବାହାର ଲୋକ ଭିତରକୁ ଯାଉଥିବେ, କିନ୍ତୁ ଭିତର ଲୋକ ବାହାରକୁ ଆସିପାରୁନଥିବେ। ବିଶ୍ୱକର୍ମା ଘର ତୋଳିଦେଲେ। ଘର ସରିଗଲା ପରେ ସେ ଘରକୁ ଉଦ୍ଘାଟନ କରିବ କିଏ? ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ହଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ବଳରାମ କୃଷ୍ଣ ଘର ଭିତରକୁ ଗଲେ ଉଦ୍ଘାଟନ କରିବା ପାଇଁ। ପଶିଗଲେ ଘର ଭିତରେ, ଦୀପ ଜାଳିଦେଲେ, ମୁଣ୍ଡିଆ ମାରିଲେ, ଘର ଭିତରୁ ବାହାରିବାକୁ ଗଲା ବେଳକୁ ଯେତେବେଳେ ବାହାରନ୍ତି, କହିଲେ, ବିଶ୍ୱକର୍ମା, ସବୁ ଘର ଭିତରେ ପଶିଗଲେ, ଦୁଆର ଖୋଲିଗଲା, କିନ୍ତୁ ଦୁଆର ପଡ଼ିଯାଉଛି, ବାହାରିବୁ କେମିତି ବାବା, ବାହାରିବୁ କେମିତି? ଦ୍ୱାର କାହା ହେ, ଦ୍ୱାର କାହା ହେ, ଦ୍ୱାର କାହାରୁ ତା ହେଲା ଦ୍ୱାରକା।
ଯିଏ ପଶିଯିବ ଆଉ ବାହାରିବନି, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ, ପଶିଗଲେ ବାହାରି ପାରିବେ ନାହିଁ, ତା ନାଁ ହେଉଛି ଦ୍ୱାରକା। ଅର୍ଥାତ୍ ଗୋପଲୀଳା ଭିତରେ ଭଗବାନ ପଶିଗଲେ, ଶଙ୍କର ଭଗବାନ ଆଉ ବାହାରି ପାରିଲେ ନାହିଁ। ଯେତେବେଳେ ଶଙ୍କର ପଶିଗଲେ, ବାହାରି ପାରିଲେ ନାହିଁ, ଭଗବାନ କହିଲେ ଆଉ ୟାଙ୍କ ନାଁ ଆଉ କଣ ରଖାଯିବ? ଗୋପୀମାନେ ତୁମେ ସମସ୍ତେ ଚାରିପଟେ ରୁହ, ମୁଁ ରହିଲି ମଝିରେ, ଇଏ ରହିବେ ଠିକ ମେରୁଦଣ୍ଡ ହେଇକିରି, ଆମେ ସମସ୍ତେ ଗୋଟିଏ ଗୋପୀକୁ ଗୋଟିଏ ଗୋପୀକି ଗୋଟିଏ କୃଷ୍ଣ ହେଇଯିବା, ଆମେ ଏଠି ରାସ କରିବା। ତେଣୁ ମଝିରେ ସେ ରହିଥିବା ଯୋଗୁଁ ଯମୁନା କୂଳ କଦମ୍ବ ମୂଳରୁ ଅଳ୍ପ ଦୂରରେ ଆପଣ ଏବେ ମଧ୍ୟ ଦେଖିବେ ବୃନ୍ଦାବନରେ ତାଙ୍କର ନାମ ହେଉଛି ଗୋପେଶ୍ୱର। ଗୋପୀମାନଙ୍କର ଈଶ୍ୱର, ଗୋପପୁରର ଈଶ୍ୱର ହେଇ ସେ ରହିଲେ ତା ଭିତରେ ସେ ଲୀଳା ଦେଖିବା ପାଇଁ। ଶଙ୍କର ଭଗବାନଙ୍କର ଅବସ୍ଥା ଦେଖନ୍ତୁ କେମିତି ହରକତ ହେଲେ। ବ୍ରହ୍ମା ଏଇଟାକୁ ଆଜ୍ଞା ଜାଣିପାରିଲେ ନାହିଁ। କହିଲେ ଭଗବାନ ଯେତେବେଳେ ଭଗବାନ ଛୋଟିଆ ପିଲା ହେଇକିରି ବାଡ଼ି ଧରିକିରି ବାହାରିଲେ ବାହାରକୁ ବାଲ୍ୟଲୀଳା କରିବା ପାଇଁ, ବୁଲିବା ପାଇଁ, ଜଙ୍ଗଲକୁ ଯିବା ପାଇଁ ବାହାରିଲେ ବୃନ୍ଦାବନ ଭିତରକୁ, ସେତେବେଳେ ନନ୍ଦ ଉପନନ୍ଦ ଇତ୍ୟାଦି ସବୁ ଛାଡ଼ିଦେଲେ, ଗଲେ ସାଙ୍ଗମାନଙ୍କୁ ନେଇ, ଅଷ୍ଟସଖାମାନଙ୍କୁ ନେଇକିରି ଗଲେ। ଯାଉଛନ୍ତି ରାସ୍ତାରେ ହଠାତ୍ ଗୋଟେ ଜାଗାରେ ବିଚାର କଲେ, ଆମେ ସମସ୍ତେ ଯିବା ଯେ ଗୋଟେ ନିୟମ କରିବା। କଣ ନିୟମ? ନା ନିୟମ ହଉଛି ଏଇଆ, ଯିଏ ବାପା ମା ଯାହା ଯାହାର ଯାହା ଦେଇଥିବେ ତାକୁ କେହି ଖାଇବେନି ଘରେ। ଯାହା ଖାଇଥିବେ, ଯାହା ଆଣିଥିବେ, ସମସ୍ତେ ଏକାଠି ବସିକିରି ଆମେ ଖାଇବା। ତାର ନାମ ହଉଛି ମାଧୁପୁରୀ। ଏକାଠି କରିଦେବା, ମିଶ୍ରି ଖେଚେଡ଼ି କରିଦେବା, ଆମେ ଖାଇକିରି ଯିବା। ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଦିନ ଯେତେବେଳେ ଆସିବେ ଏଠିକି ଯାତ୍ରା କରିବା ପାଇଁ, କଣ ଖାଇକିରି ଆସନ୍ତି? ଆପଣ ପୁରୁଷୋତ୍ତମ କ୍ଷେତ୍ରବାସୀ, ଆପଣଙ୍କୁ ପ୍ରଶ୍ନ ପଚାରିଯିବ, ଗୁଣ୍ଡିଚା ଦିନ ଭଗବାନ ଯାତ୍ରା କରନ୍ତି, ବର୍ଷକେ ଥରେ ବାହାରନ୍ତି, ସେଦିନ ନିଶ୍ଚୟ ମାଲମତା ବହୁତ ଖାଉଥିବେ, ଆସୁଥିବେ। ଆପଣ ଜାଣନ୍ତି? କେବଳ ଗୋଟିଏ ଜିନିଷ ଖାଇବେ, ଖେଚୁଡ଼ି ଭୋଗ। ସବୁକୁ ଏକାଠି ସିଆରାମ ଜୟ ମାଧୁପୁରୀ ଖାଇଲେ ଆସିଲେ। ଯାତ୍ରା ଆଗରେ ଅଛି, ତେଣୁ ବେଶୀ ଖାଇକି ଗଲେ ଯାତ୍ରାରେ ବାଧା ଆସିବ, ଆଳସ୍ୟ ଆସିବ, ତେଣୁ ଅଳ୍ପ ଖାଇବା ଦରକାର। ଯିଏ ଏତେ ଖାଆନ୍ତି, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ପ୍ରଭୁ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀ ନୀଳ ମାଧବ, ଏହି ବର ଆଜ୍ଞା ହେଉ ଶ୍ରୀ ନୀଳ ମାଧବ। ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଲେ, ଆପଣ ଏମିତି ଖାଉଥିବେ, ହାତ ଆପଣଙ୍କର ଆଦୌ ଶୁଖୁ ନଥିବ। କେତେ ଖାଆନ୍ତି ଆମ ଭଗବାନ ଜଗନ୍ନାଥ। ଯଦି ଇଚ୍ଛା କରିଥିବେ, ଆପଣ କେତେବେଳେ ଯଦି ବିଚାର କରିବେ, ପ୍ରଭୁ ମୋ କାମଟା କରିଦିଅ, ପରୀକ୍ଷାରେ ପାସ୍ କରିବି, ମୋର କେସ୍ଟା ଡିଗ୍ରୀ ହବ, ପ୍ରଭୁ ତତେ ବଡ଼ ପଣସ ଦେବି, ଅମୁକ ଦେବି, ଖାଇବାକୁ ଦେଇ ଦିଅନ୍ତୁ। ଭଗବାନ ଖାଇବା ନିଆରେ ଆପଣଙ୍କୁ ଭୁଲ ହେଇଥିଲେ ମଧ୍ୟ ଠିକ କରିଦେବେ ଆପଣଙ୍କୁ, କାରଣ ଖାଇବା ଲୋଭୀ ଭଗବାନ। କହିଲେ ଏମନ୍ତ ଯୋଉ ଖାଇବା ଭଗବାନ, ସେ ଗଲାବେଳେ ଖେଚୁଡ଼ି ଭୋଗ ଖାଇକି ଯାଆନ୍ତି। ତେଣୁ ଯାତ୍ରା କାଳରେ ହିଁ କେବଳ ଖେଚୁଡ଼ି ଭୋଗ ଖାଇବା ଦରକାର, ମାଧୁପୁରୀ ଖାଇବା ଦରକାର। ତେଣୁ ଏମାନେ ଏକାଠି ଯେତେବେଳେ ଖାଉଛନ୍ତି, ଜଙ୍ଗଲ ଭିତରେ ଭଗବାନ ସମସ୍ତଙ୍କୁ ଡାକିଦେଲେ, କହିଲେ ସୁଦାମ, ସୁବଳ, ଯୋଉମାନେ ଅଛ, ମଧୁମଙ୍ଗଳ ଇତ୍ୟାଦି ସମସ୍ତେ ଆସ। ଆଜ୍ଞା ସମସ୍ତେ ଆସିଗଲେ, ଏକାଠି ବସିଲେ। ଯେତେବେଳେ ସମସ୍ତଙ୍କୁ ଭଗବାନ ଡାକୁଛନ୍ତି, ସ୍ୱର୍ଗପୁରରେ ଇନ୍ଦ୍ର ସମସ୍ତଙ୍କୁ ଡାକୁଛନ୍ତି, କହିଲେ ଭାଇମାନେ ସମସ୍ତେ ଆସ। ନା କିରେ କଣ କରିବ ଇନ୍ଦ୍ର, କାହିଁକି ଡାକୁଛ? ନା ଭଗବାନ କଣ କରୁଛନ୍ତି ସେଠି ଆମେ ଡାଇରେକ୍ଟ ଟେଲିକାଷ୍ଟ ହଉଛି ତଳୁ ଉପରକୁ, ଆସ ଆମେ ଦେଖିବା ସମସ୍ତେ। ତେଣୁ ସବୁ ଦେବତା ମାନେ ନିଜ ନିଜ ବାହାନରେ ଆଜ୍ଞା ଆସି ଉପରେ ଡେରା ପକେଇ ଅଛନ୍ତି, ଭଗବାନ କଣ କରୁଛନ୍ତି ଦେଖିବା ପାଇଁ। ଭଗବାନ କଣ କଲେ, ଗୋଟିଏ ବାଳକକୁ ଡାକି ଆଣିଲେ, କହିଲେ ତୋ ମା କଣ ଦେଇଛି? ନା କଇଁଆ ପତ୍ର ଦେଇଛି। ନା କଇଁଆ ପତ୍ର କେମିତି ଲାଗେ? ନା ଖଟା ଖଟା ଲାଗେ, ମିଠା ମିଠା ଲାଗେ। ନା ଆଚ୍ଛା, ତୋ ମା କଣ ଦେଇଛନ୍ତି? ନା ଆଜ୍ଞା ଏ ଶୁଖିଲା ଚାଉଳ ଭଜା ଦେଇଛନ୍ତି, ଆପଣ ଦେଖନ୍ତୁ। ଏଇଟା ସବୁ ଦେଖେଇଦେଲେ। ଭଗବାନଙ୍କର ଯୋଉଟା ଇଚ୍ଛା ସେ କଣ କରିବେ? କହିଲେ ଦେଖେ ଦେଖେ ତୋ ମା କଣ ଦେଇଛି। ଏତିକି ଦେଖିଲା ପରେ କଣ କରିବେ? ନା ସେ ଦେଖଉଥିବ, ଭଗବାନ ନିଜେ ଆଣିବେ, ପାଟି ଭିତରେ ପକେଇଦେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଆଗ ଖାଇସାରିଲା ପରେ ତ ସେମାନେ ଖାଇବେ। ୟାର ତତ୍ତ୍ୱ କଣ? ତତ୍ତ୍ୱ ହଉଛି ଏଇଆ ଆଜ୍ଞା, ଯାହା ଭଗବାନଙ୍କୁ ସମର୍ପଣ କରିଦିଆଯିବ ତାକୁ ମହାପ୍ରସାଦ ହେଇଯିବ। ଭଗବାନ ଯେତେବେଳେ ଲୀଳା କରୁଅଛନ୍ତି, ଭଗବାନଙ୍କୁ ଦୁଇ ପ୍ରକାର ଲୀଳା କରାଯାଏ। ଭଗବାନଙ୍କ ଲୀଳା ଆଜ୍ଞା, ଭକ୍ତି ଦୁଇ ପ୍ରକାର। ଗୋଟେ ପ୍ରକାର ଭକ୍ତି ହେଲା ଭକ୍ତ ଭଗବାନଙ୍କ ନାମ ଭଜନ କରେ, ଆଉ ଗୋଟିଏ ଭକ୍ତି ହେଲା ଭଗବାନ ଭକ୍ତର ନାମକୁ ଭଜନ କରନ୍ତି। ୟାକୁ ଆଉ ଟିକେ ସ୍ପଷ୍ଟ କରିଦେଉଛି ମୁଁ ଆପଣଙ୍କ ଆଗରେ। ହନୁମାନଙ୍କ ପାଖରେ ନାରଦ ମହାରାଜ ଦିନେ ଯାଇ ପହଞ୍ଚିଗଲେ। ନାରଦ ମହାରାଜଙ୍କୁ ମୁଁ ଆଜ୍ଞା ଇଏ ବ୍ଲାକ୍ ଟେପ୍ ମହାରାଜ ବୋଲି କହେ, ବ୍ଲାକ୍ ଟେପ୍ ଭଗବାନ। ଲାଇନ କଟି ଯାଇଛି ଆପଣଙ୍କର, ଆପଣ ଡାକିଲେ ଲାଇନ ମ୍ୟାନ, ଲାଇନ ମ୍ୟାନ ଆସିଲେ, କହିଲେ କଣ ହେଇଛି? ନା ଲାଇନ କଟିଗଲା। ପଜିଟିଭ ନେଗେଟିଭ ଯୋଡ଼େ ତାର ଅଛି, ଆପଣ ଦେଖିଦେଲେ। ଲାଇନ ମ୍ୟାନ ଦେଖିଲେ, କହିଲେ ଛୁରୀ ଫୁରୀ କଣ ଅଛି? ନା ନାହିଁ, କିଛି ନାହିଁ। ସେ କଣ କଲେ ନା ପଜିଟିଭ ତାର କଲେ ଦାନ୍ତରେ ଟିକେ ଛିଣ୍ଡେଇ ଥୁ କରିଦେଲେ, ଗୋଟେ କପର ୱାୟାର ବାହାରିଲା। ସେପଟେ ଟିକେ ଆଣି ଛିଣ୍ଡେଇ ଥୁ କରିଦେଲେ, ଆଉ ଗୋଟେ କପର ୱାୟାର ବାହାରିଲା। ଇଏ ଦିଟାକ ଗୋଡେଇ ଦେଲେ, ଗୋଡେଇ ଦେଇକି ଲାଇନ ଲଗେଇଦେଲେ, ଲାଇନ ଆସିଲା। ନାରଦ ମହାରାଜଙ୍କର ଭୂମିକାଟି ହେଉଛି ସେଇଆ, କ ଆଉ ଖ ବୋଲି ଧରନ୍ତି, ଦି ଜଣଙ୍କ ଭିତରେ ମିତ୍ରତା ଅଛି। ଇଏ ଦି ଜଣଙ୍କ ପାଖରେ ଯାଇ ପହଞ୍ଚି ତାକୁ ଏମିତି କଥା କହିଦେବେ, କ ଖ କୁ ଦେଖିଲେ ବିଗୁଡୁଥିବ, ଖ କ କୁ ଦେଖିଲେ ବିଗୁଡୁଥିବ। ଲାଗିଲା କଳି, ନେଗେଟିଭ ପଜିଟିଭ ଯୋଡ଼ି ଦେଇକି ଥୁ କରିଦେଇକିରି ବସିଥିବେ ବାବା। ଇଏ ହଉଛନ୍ତି ବ୍ଲାକ୍ ଟେପ୍ ମହାରାଜ। ହେମନ୍ତ ଯୋଉ ନାରଦ ମହାରାଜ, ସେଇ ନାରଦ ମହାରାଜ ସବୁ ଦେବତାମାନଙ୍କୁ ଏକାଠି କରି, ପ୍ରସଙ୍ଗ ବ୍ୟାପକ ହେଇଯାଉଛି, ସବୁ ଦେବତାମାନଙ୍କୁ ଏକାଠି କରି କ'ଣ କଲେ? କହିଲେ, ଦେଖ ଏଠି କ'ଣ କରାହଉଛି। ଭଗବାନ, ୟାର ତତ୍ତ୍ୱଟି ହଉଛି କ'ଣ? ସେଇ କ୍ଷମା ଦେବେ, ନାରଦଙ୍କ ମନ ଭିତରେ ଦିନେ ଅହଙ୍କାର ଆସିଲା, ମୋ ଠାରୁ ଭଳି ଭକ୍ତ ଆଉ କେହି ନାହାନ୍ତି। ଦେବତାମାନଙ୍କ ଭିତରେ, ଋଷିମାନଙ୍କ ଭିତରେ ଦୁଇ ଜଣ ଋଷି ହଉଛନ୍ତି ଭକ୍ତି ସୂତ୍ରର ଆଚାର୍ଯ୍ୟ। ଏକ ହଉଛନ୍ତି ନାରଦ ମହାମୁନି, ଦ୍ୱିତୀୟ ହଉଛନ୍ତି ଶାଣ୍ଡିଲ୍ୟ ମହାମୁନି। ଶାଣ୍ଡିଲ୍ୟ ମହାମୁନିଙ୍କର ପୁଅ ହଉଛନ୍ତି ମଧୁମଙ୍ଗଳ, ପତ୍ନୀ ହଉଛନ୍ତି ପୌର୍ଣ୍ଣମାସୀ। ନାରଦ ହଉଛନ୍ତି ବ୍ରହ୍ମଚାରୀ। ନାରଦ ମହାରାଜଙ୍କ ପାଖରେ ଅଛି ତତ୍ତ୍ୱ, ଭକ୍ତି ତତ୍ତ୍ୱ, ଶାଣ୍ଡିଲ୍ୟଙ୍କ ପାଖରେ ଅଛି ଭକ୍ତି ତତ୍ତ୍ୱ। କିନ୍ତୁ ନାରଦଙ୍କର ତତ୍ତ୍ୱ ବଡ଼ ବିଚିତ୍ର ତତ୍ତ୍ୱ। ନାରଦ ମହାରାଜ କ'ଣ କଲେ? ଭଗବାନ ଦ୍ୱାରକାଧିପତିଙ୍କ ପାଖରେ ଆସି ପହଞ୍ଚିଲେ। ଭଗବାନଙ୍କ ପାଖରେ, କ୍ଷମା ଦେବେ, ଭଗବାନ ମାନେ ରାମଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ, ହେ ଭଗବାନ, ଆପଣ କହିଲେ ଇଏ ସବୁଠାରୁ ମହାନ କିଏ, ଆପଣ ମତେ କହନ୍ତୁ। ରାମ ଭଗବାନ କହିଲେ, ନାରଦ, ତମେ କହୁନ କିଏ ମହାନ? ନା, ଆପଣଙ୍କ ନାମ ଯିଏ ନେଲା ସିଏ ମହାନ। ନା, ପ୍ରଭୁ, ମୁଁ ତ ନାମ ନଉଛି, ତାହେଲେ ଆପଣ ମତେ ମହାନ କହୁନାହାନ୍ତି? ନା ନାରଦ, ମତେ ନ ପଚାରି ତୁମେ ଟିକେ ହନୁମାନଙ୍କୁ ପଚାର। ନାରଦ ହନୁମାନଙ୍କୁ ଯେତେବେଳେ ପଚାରିଲେ, ହନୁମାନ କହିଲେ, ନାରଦ, ଭଗବାନଙ୍କର ଅଫିସରେ ଗୋଟିଏ କାର୍ଯ୍ୟାଳୟରେ ଗୋଟିଏ ଫାଇଲ ଅଛି। ସେ ଫାଇଲରେ ଲେଖା ହେଇଛି ଭକ୍ତମାନେ ତାଙ୍କର ଲିଷ୍ଟ ଅଛି। ସେ ଲିଷ୍ଟ ବି ଦେଖିଦେବ, ତା ଭିତରେ ଯୋଉ ସେ ଲିଷ୍ଟ ଭିତରେ ଯାହାର ନାମ ପ୍ରଥମରେ ଥବ, ସିଏ ହଉଛି ବଡ ଭକ୍ତ। ଆଜ୍ଞା, ହନୁମାନ କଥା ଶୁଣି ନାରଦ ଆସିଲେ ଭଗବାନଙ୍କ କାର୍ଯ୍ୟାଳୟ, ଦେଖିଲେ ଗୋଟେ ଫାଇଲ ଅଛି, ଭକ୍ତ କିଏ? ପ୍ରଥମେ ନାରଦଙ୍କ ନାଁ ଅଛି। ନାରଦ ଡେଇଁ ପଡ଼ିଲେ, କହିଲେ, ଯାହା ହଉ, ମୋ ନାଁ ପ୍ରଥମରେ ଅଛି, ଫାର୍ଷ୍ଟ କ୍ଲାସ ଫାଷ୍ଟ, ଆଠୁ ଭଳି ବଡ଼ କଥା କ'ଣ ଅଛି? ଭଗବାନଙ୍କ ଆଗରେ ଆସି ନାଚିକିରି ଡେଇଁକିରି କହିଲେ, ପ୍ରଭୁ, ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ମୋ ନାଁ ପ୍ରଥମ। ଭଗବାନ କହିଲେ, ଆରେ ହେ, ଯାଇ ହନୁମାନଙ୍କୁ ଟିକେ ଦେଖେଇଦେ। ହନୁମାନଙ୍କୁ ଦେଖେଇଦେଲେ, ହନୁମାନ ହସିଦେଲେ। ପୁଣି କହିଲେ, ନାରଦ, ଆଉ ଗୋଟିଏ ଡାଇରୀ ଅଛି ଭଗବାନଙ୍କ ପକେଟରେ, ସେଇଟାକୁ ମିଶେଇ ଦେବୁ, ଏଇଟାକୁ ମିଶେଇ ଦେବୁ, ଦିଟାକ ସମାନ ହେଲେ ତମେ ବଡ ହବ। ନାରଦ କହିଲେ, ପ୍ରଭୁ, ଆପଣଙ୍କ ପକେଟରେ ଗୋଟେ ଛୋଟିଆ ଡାଇରୀ ଥାଏ ନା? ହଁ, ଥାଏ। ନା, ସେଇଟା କ'ଣ? ନା, ସେଇଟା ତ ବଡ ବଡ ପ୍ରୋଗ୍ରାମ ଗୁଡାକ ତା ଦେହରେ ଛୋଟିଆ ଛୋଟିଆ ଲେଖିକି ନେଇଥାଏ, କେତେ ବଡ ତା ଟିପି ଦେଇଥାଏ। ନା, ସେ ଡାଇରୀରେ କିଏ ଭକ୍ତ କିଏ ଲିଷ୍ଟ ଅଛି? ନା, ହଁ, ଅଛି। ନା, ଟିକେ ବାହାର କଲେ। ନାରଦଙ୍କ ଆଗରେ ଭଗବାନ ବାହାର କରି ଯେତେବେଳେ ଦେଖିଲେ ପକେଟ ଡାଇରୀ, ଦେଖିଲେ ଭକ୍ତମାନଙ୍କର ଲିଷ୍ଟ ଭିତରେ ହନୁମାନଙ୍କର ନାଁ ପ୍ରଥମରେ, ନାରଦ ନାଁ ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ନାରଦ କହିଲେ, ପ୍ରଭୁ, ସାରା ଦୁନିଆରେ ସମସ୍ତେ ଡୁପ୍ଲିକେଟ ହେଇପାରିବେ ସିନା, ଆପଣ ତ ଡୁପ୍ଲିକେଟ ହେବେ ନାହିଁ, ଆପଣ କପଟତା କେମିତି ଆଚରଣ କଲେ? ନାହିଁ ନାରଦ, ମୁଁ କପଟତା ଆଚରଣ କରୁନାହିଁ। ତମେ ଯୋଉ ଫାଇଲ ଦେଖିଲ, ସେ ଫାଇଲର ଉପରେ ଲେଖା ହେଇଛି, ଯୋଉ ଭକ୍ତମାନେ ମତେ ଭଜନ କରନ୍ତି ତା ଭିତରେ ନାରଦ ଶ୍ରେଷ୍ଠ। ମୁଁ ଯୋଉ ପକେଟରେ ଡାଇରୀ ରଖିଛି, ଏ ଡାଇରୀର ଅର୍ଥ ହେଲା ଯୋଉ ଭକ୍ତମାନଙ୍କୁ ମୁଁ ଭଜନ କରେ ତା ଭିତରେ ହନୁମାନ ଶ୍ରେଷ୍ଠ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମହାବୀର ବିନବଉ ହନୁମାନା, ରାମ ଯାସୁ ଯଶ ଆପ ବଖାନା। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ ମହାବୀର ବିନବ ହନୁମାନ, ସାରା ଜଗତ ରାମଙ୍କ ନାମ ନିଅନ୍ତି, କିନ୍ତୁ ରାମ ହନୁମାନଙ୍କ ନାମ ନିଅନ୍ତି। ତତ୍ତ୍ୱ ହଉଛି ଏଇଆ, ଭଗବାନ ଯାହାର ନାମକୁ ନେବେ ସେ ହିଁ ଶ୍ରେଷ୍ଠ ଅଟନ୍ତି। ଇଏ ଗୋପୀ ଗୋପାଳ ବାଳକମାନଙ୍କ ଯେତିକି ଭଗବାନଙ୍କୁ ଭଜନ କରନ୍ତି ନାହିଁ, ଭଗବାନ ତାଙ୍କୁ ସେତିକି ଭଜନ କରନ୍ତି। କହିଲେ, ଆରେ ତମ ମା ମାନେ ଯାହା ଦେଇଥିବେ ତାହା ପ୍ରସାଦ ହେଇପାରେ, କିନ୍ତୁ ମୋ ତୁଣ୍ଡରେ ଲାଗିଗଲେ ମୁଁ ଆଗ ଖାଇଦେଲେ ତାପରେ ତମେ ଖାଇଲେ ମହାପ୍ରସାଦ ଖାଇଲେ ଜନ୍ମ ଜନ୍ମାନ୍ତର ପାପ ତମର ପଳେଇଯିବ। ଶବରୀ କଣ କରୁଥିଲା? ନିଜେ ଖାଉଥିଲା, ରାମକୁ ଦଉଥିଲା। ରାମ ଭଗବାନ ତାକୁ ଆସ୍ୱାଦନ କରିଦଉଥିଲେ। ଲକ୍ଷ୍ମଣ ପାଖରେ ଥିଲେ, ଆଖିରୁ ଲୁହ ଗଡେଇ ଲକ୍ଷ୍ମଣ ଲାଲଜୀ କହିଲେ, ପ୍ରଭୁ ହେ ରାମ, ଦଶରଥ ନନ୍ଦନ ରାମ ହେଇକିରି ତୁମେ ଏ ତୁଳି ତଳପ ଶଯ୍ୟା ଛାଡି ୟାକୁ ଖାଇଦଉଛ, ଠିକ ତମକୁ ସତ ଠିକ ପ୍ରଭୁ ଆପଣଙ୍କୁ, ମୁଁ ଖାଇବି ନାହିଁ। ରାମଚନ୍ଦ୍ର ନିଜେ ସେଇ ପ୍ରସାଦ ଖାଇ ଲକ୍ଷ୍ମଣକୁ ଦେଇଦେଲେ। ଲକ୍ଷ୍ମଣ ତାକୁ ଖାଇବେ କଣ, ଫିଙ୍ଗିଦେଲେ। କହିଲେ, ମୁଁ ଖାଇବି ନାହିଁ, ମୋ ଭିତରେ ବିକାର ଅଛି, ମୁଁ ଖାଇବି ନାହିଁ, ତମେ ଯା ସେ ଶବରୀର ଲାଳ ସରସର ଫଳକୁ ଖାଇଦିଅ। ଭଗବାନ କହିଲେ, ଲକ୍ଷ୍ମଣରେ, ରାମଙ୍କ ତୁଣ୍ଡରେ ଯାହା ଲାଗିଯାଏ ତା ମହାପ୍ରସାଦ ହେଇଯାଏ। ତୁ ମୋର ଭାଇ ହେଇକିରି ମତେ ଚିହ୍ନି ପାରିଲୁ ନାହିଁ, ଦୀପତଳ ଅନ୍ଧାର, ଏଇ ଫଳ ପକେଇଦେଲୁ ଯଦି ଅକାଳ ବାର୍ଦ୍ଧକ୍ୟ ତୋର ଅକାଳ ବିୟୋଗ ଦିନ ହବ, ମୃତ୍ୟୁ ମୁଖରେ ପଡ଼ିବୁ ତୁ। ଏଇ ଫଳର ରସ ଯଦି ଫଳ ଯଦି ପଡ଼ିଥିବ କୋଉଠି, ସେଇ ଫଳର ଗଛର ରସ ଆସିଲେ ହିଁ ତୁ ବଞ୍ଚିବୁ। ଲକ୍ଷ୍ମଣ ଫଳ ଫିଙ୍ଗିଥିଲେ ବୋଲି ଲଙ୍କା ଯୁଦ୍ଧରେ ଲକ୍ଷ୍ମଣକୁ ଶର ଆଘାତ ହେଲା। ଲକ୍ଷ୍ମଣ ମାନେ ଆତ୍ମବଳି ଦେଲେ ଏବଂ ସେଇ ରସର ଆସିଲା, ହନୁମାନ ଆଣିଦେଲେ ବୋଲି ସେ ବଞ୍ଚିଲେ। ତେଣୁ ମହାପ୍ରଭୁଙ୍କୁ ନିନ୍ଦା କଲେ ଚଳିବ, ମହାପ୍ରସାଦକୁ ନିନ୍ଦା କଲେ ଚଳିବ ନାହିଁ। ତେଣୁ ଭଗବାନ କହିଲେ, ତମେ ଟିକେ ଟିକେ ଖାଇଦିଅ। ଭଗବାନ ସବୁ ଲଡୁକୁ ଖାଇଦେଲେ।
1, 2, 3 ଏମିତି ଲଡୁକୁ ଖାଇଦେଲେ। ପିଲାମାନେ ଦେଖିଲେ, ଭାଇ, ଇଏ ତ କ'ଣ ସବୁ ଲଡୁକୁ ଖାଇଦଉଛି, ଆମେ ଖାଇବା କ'ଣ? ମଧୁମଙ୍ଗଳ ବସିଥିଲେ ମନ ମାରିକିରି କହିଲେ, ଭାଇ, ତମେ ମାନେ ସମସ୍ତେ ଖାଉଛ, ମତେ ଦଉନା, ବିଜୁଳି ପଡ଼ିବ ଯଦି ସମସ୍ତେ ମରିବ। ଭଗବାନ କହିଲେ, ମଧୁମଙ୍ଗଳ, ବିଜୁଳି ଯଦି ପଡ଼ିବ ସମସ୍ତେ ବୋଲେ ତମେ କ'ଣ ମରିବ ନାହିଁ? ତମେ ବଞ୍ଚିବ ନା? ହଁ, ମୁଁ ବଞ୍ଚିଯିବି। ନା କିରେ, କେମିତି? ନା ତମେ ଯେମିତି ଖାଇଲ, ମତେ ଦେଲ ନାହିଁ, ମୁଁ ବଞ୍ଚିଲି, ଖାଇବାରୁ ବଞ୍ଚିତ ହେଲି, ସେମିତି ବିଜୁଳି ପଡ଼ିଲେ ତମକୁ ବିଜୁଳି ଖାଇବ, ମୁଁ ସେମିତି ବଞ୍ଚିତ ହେଇକି ରହିଛି, କାରଣ ମତେ ଖାଇବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଲୀଳାମୋଦ କଲେ। ଯଶୋଦା ମାଙ୍କ ଯେତେବେଳେ ଖାଉଛନ୍ତି ଯଶୋଦା ମା, ଭଗବାନ ମାଟି ଖୋଲିଦେଲା ବେଳକୁ ତ ଦେଖିଲେ ହୃଦୟରେ ବ୍ରହ୍ମାଣ୍ଡ ଦେଖିଲେ, ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱରୂପ ଦର୍ଶନ ଦେଲେ ମାଙ୍କୁ। ତା ପୂର୍ବରୁ ନନ୍ଦ କହିଛନ୍ତି ଯଶୋଦାଙ୍କୁ ଯେ ଏ ଯୋଉ ପିଲା ନା, ଇଏ ପିଲା ହଉଛି ଅଖିଳ ବ୍ରହ୍ମାଣ୍ଡ ନାଥ, ଇଏ ସାରା ଜଗ ଅକୃତ କର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ଇଏ ସ୍ୱୟଂ ବ୍ରହ୍ମ, ଅନିର୍ବଚନୀୟ ବ୍ରହ୍ମ, ଇଏ ଅବ୍ୟକ୍ତ। ହେ ଯଶୋଦା, ଇଏ ଅବ୍ୟକ୍ତ। ଯେତେବେଳେ ଏତିକି କହିଲେ, ଯଶୋଦା କହିଲା, 90 ବର୍ଷ ହେଲେଣି ବୁଢାଟାକୁ, ଏ ବୁଢାଟାକୁ ବୋଧେ ମାନେ ପ୍ରଳାପ ରୋଗ ଧରିଛି, ତେଣୁ ଏ ମିଛ କହୁଛି ମୋ ଆଗରେ। ମୋ ପୁଅଟା କାହିଁକି ବ୍ରହ୍ମ ହବ? ଆରେ ମୋ ପୁଅ କାହିଁକି ଭଗବାନ ହବ? ଭଗବାନ ଫଗବାନ କିଛି ନୁହଁ। ନା ତୁ ଭଗବାନ ବୋଲି ଜାଣିଲୁ କେମିତି? ନନ୍ଦ ମହାରାଜ, ତମେ ଜାଣିଲ କେମିତି? ନା ମୁଁ ଦିନେ ଭୋଗ କରୁଥିଲି, ଏ ପିଲାଟା ବସିଥିଲା, ଏ ଛୋଟିଆ ପୁଅ ଆମର କହ୍ନେଇଆ ବସିଥିଲା। ମୁଁ ଭୋଗ ଲଗେଇକି ଡାକୁଛି, ଆଗଚ୍ଛନ୍ତୁ ନାରାୟଣ ଅସ୍ମାକ ମଣ୍ଡପ ପ୍ରତି ଡାକୁଛି, ଭଗବାନ ତୁମେ ନିଅ। ଆଗଚ୍ଛନ୍ତୁ ନାରାୟଣ ସର୍ବବ୍ୟାପକ ଚିନ୍ତୟମ ଗୃହାଣ ମମ ପୂଜାୟା ମମ ମାନସ ନିର୍ମଳ। ମୁଁ କହୁଛି, ଦେଖିଲା ବେଳକୁ ଆଖି ଖୋଲିଲା ବେଳକୁ ସବୁ ଯାକ କୁଆଡ଼େ ଫଳ, ମୋର ଭୋଗତକ ଲଡୁତକ ଫଳତକ କୁଆଡ଼େ ପଳେଇ ଯାଉଛି। ମୁଁ କହିଲି, କିରେ, କିଏ ଖାଇଲା? ଇଏ ପିଲା କହୁଛି ମୁଁ ଖାଇନି, ମୁଣ୍ଡ ହଲଉଛି କିନ୍ତୁ ପାଟି ଖୋଲୁନି। ପାଞ୍ଚ ଏକ ଫଳ ଖାଇଲା, ଆଖି ମୁଜିଲି, ଦ୍ୱିତୀୟ ଫଳ ଲଗେଇଲି, ଦ୍ୱିତୀୟ ଫଳ ଭୋଗ ଲଗେଇଲି, ସେ ମଧ୍ୟ ତାକୁ ଖାଇଦେଲା। ତୃତୀୟ ଫଳ ଲଗେଇଲି, ସେ ମଧ୍ୟ ଖାଇଲା। ଚତୁର୍ଥ ଲଡୁ ଲଗେଇଲି, ତାକୁ ମଧ୍ୟ ଖାଇଲା। ପଞ୍ଚମ ଲଡୁ ଲଗେଇଲି, ତାକୁ ମଧ୍ୟ ଖାଇଲା। ମୁଁ ଦେଖିଲି ତାର ପାଟିର ଏଇ ଯୋଉ ସୁନ୍ଦର ଭାବରେ ପାଟିଟା, ଏଇ ଯୋଉ ପାଟିର ଗହ୍ୱରଟା ବିରାଟ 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 ସୁନ୍ଦର ରୂପ ନେଇକି ଏଡ଼େ ବଡ଼ ମୁହଁ ହେଇଗଲା। ମୁଁ କହିଲି, କିରେ, ତୋ ପାଟି ଭିତରେ କଣ? ସେ ଆଉ କଥା କହିଲା ନାହିଁ। ହାତ ପୁରୀ ଯେତେବେଳେ ଦେଖିଦିଏ, ଲଡୁ କଣ ଦେଖିବି, ଦେଖିଲି ଅଖିଳ ବ୍ରହ୍ମାଣ୍ଡ ତା ପେଟ ଭିତରେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯସ୍ୟାନ୍ତଂ ନାଦି ମଧ୍ୟଂ ନହି କରଚରଣଂ ନାମ ଗୋତ୍ର ନ ସୂତ୍ରଂ ନ ଜାତି ନୈବ ବର୍ଣ୍ଣଂ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରଂ ନ ହି ଜନ୍ମ ମରଣଂ ନ ଚ ପୁଣ୍ୟଂ ଚ ପାପଂ ସତତ୍ୱଂ ତତ୍ତ୍ୱମେକଂ ସହଜ ସମରସଂ ବ୍ରହ୍ମତତ୍ତ୍ୱଂ ନମାମି। ଅପୂର୍ବ ତତ୍ତ୍ୱ ଇଏ, ଆଦି ନାହିଁ, ତାର ଅନ୍ତ ନାହିଁ, ବିଶାଳ ବ୍ୟାପକ ଶରୀର, ଅଖିଳ ବ୍ରହ୍ମାଣ୍ଡ ତା ପେଟ ଭିତରେ ଅଛି। ଆମେ ସମସ୍ତେ ତା ପେଟ ଭିତରେ ଅଛେ। ଲଡୁ କୁଆଡ଼େ ଗଲା? ବିଶ୍ୱ ବ୍ରହ୍ମାଣ୍ଡ ମୁଁ ଦେଖିଲି। ଯେତେବେଳେ ଯଶୋଦା ଦେଖିଦେଲେ, ଆସି ନନ୍ଦଙ୍କୁ କହିଲେ, ମୁଁ ମଧ୍ୟ ଦେଖିଲି ଯେତେବେଳେ ମାଟି ଖାଉଛି, ଖୋଲିଦେଲା ବେଳକୁ ମାଟି ନୁହଁ, ବିଶ୍ୱ ବ୍ରହ୍ମାଣ୍ଡ। ନା ତତେ ମଧ୍ୟ 90 ବର୍ଷ ହେଇଛି, ତୁ ପ୍ରଳାପ କରୁଛୁ ମୋ ଆଗରେ। କାରଣ ସେ କହିଥିଲେ ନା, କହିଲେ ତତେ ମଧ୍ୟ 90 ବର୍ଷ ହେଲାଣି, 80 ବର୍ଷ ହେଲାଣି ବୋଧେ, ତୁ ପ୍ରଳାପ କରୁଛୁ, ମିଛ କହୁଛୁ ମୋ ଆଗରେ। ଇଏ ଉଭୟ ଜାଣିଥିଲେ ଭଗବାନ ଖାଆନ୍ତି ଗୋଟେ କଥା, ଖୋଲିଦେଲା ବେଳକୁ ବିଶ୍ୱ ବ୍ରହ୍ମାଣ୍ଡ। ଭଗବାନ ତାଙ୍କୁ ଲୀଳା ଦେଖେଇଲେ। ମଧୁମଙ୍ଗଳ କହିଲା, ପ୍ରଭୁ, ଆପଣ ଖାଉଛନ୍ତି, ଆମକୁ ଟିକେ ଦଉନାହାନ୍ତି? ମଧୁମଙ୍ଗଳଙ୍କର ମା ଯିଏ ପୌର୍ଣ୍ଣମାସୀ, ବାପା ତାଙ୍କର ହଉଛନ୍ତି ଶାଣ୍ଡିଲ୍ୟ ମୁନି। ସାରା ଦିନ ଯାକ ସ୍ୱାଧ୍ୟାୟ କରିବେ, ପ୍ରତ୍ୟୁଷରୁ ଉଠିବେ, ବିଷ୍ଣୁ ସହସ୍ରନାମ ଗୀତାଦି ଅଧ୍ୟୟନ କରିବେ, ସମସ୍ତ ଯଜ୍ଞ କରିବେ, ଅପରାହ୍ନରେ ରୋଷେଇ କରିବେ, ହବିଷ୍ୟ ଖାଇବେ, ପୌର୍ଣ୍ଣମାସୀ ତାହାକୁ ଖାଇବେ। ବ୍ରାହ୍ମଣ ପିଲା ଇଏ ଯେତେବେଳେ ଜଙ୍ଗଲକୁ ଯାଆନ୍ତି କିଛି ନିଅନ୍ତି ନାହିଁ। ମା ତାଙ୍କର କଣ କରିଥାନ୍ତି? ଚହ୍ଲା ପାଣି ଦେଇଥାନ୍ତି। ଭଗବାନ ଖାଇଲେ, କହିଲେ, ବିଚାର କଲେ ମନେ ମନେ, ଯାହା ତ ମୁଁ ଖାଇଲି ଖାଇଲି, ସବୁ ଖାଇଲି, ଏବେ ଚହ୍ଲା ପାଣି ଟିକେ ଖାଇବା ଦରକାର ନା। ତେଣୁ କଣ କଲେ ନା ମଧୁମଙ୍ଗଳ କହିଲେ, ମଧୁମଙ୍ଗଳ, କଣ ତମେ ରଖିଛ? ନା କିଛି ନାହିଁ। ନା ତ ପୁଡ଼ିଆ ଭିତରେ? ନା କିଛି ନାହିଁ। ମଧୁମଙ୍ଗଳ କହିଦେଇକିରି ବ୍ରାହ୍ମଣ ନୃତ୍ୟନ୍ତି ଭୋଜନ ବିପ୍ରା, ଯେତେବେଳେ ଭୋଜନ ପଡ଼ିଯିବ ସେତେବେଳେ ନାଚିବେ ବ୍ରାହ୍ମଣ। ତେଣୁ ଇଏ କଣ କଲେ, ଯେତେବେଳେ ଖାଉଛନ୍ତି ଭଗବାନ ପଛଆଡୁ ଯାଇକିରି ମଧୁମଙ୍ଗଳ ମୁହଁରୁ ଖାଇଦେଲେ। ବ୍ରହ୍ମା ଦେଖିଦେଲେ ଉପରେ, କହିଲେ, ଆରେ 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 ଆରେ, ସରିଗଲା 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 କଥା, ଏଇଟା ବ୍ରହ୍ମ। ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ନିୟମେଦ ସୋଇ ଦେହ ଧରୁ ଯାଇ ପୁନି ଯାଇ ନ ଜାନତ ବେଦ। ଯାହାକୁ ବେଦ ଜାଣିପାରୁନାହିଁ, ଯିଏ ଆଗମ ନିଗମ ତନ୍ତ୍ର ଛନ୍ଦ ନିରୁକ୍ତ ବ୍ୟାକରଣ ମଧ୍ୟ ଅଗମ୍ୟ, ଯାହାକୁ କେହି କହିପାରିବେ ନାହିଁ, ସବେତି ବେଦ୍ୟମ ନ ତସ୍ୟାସ୍ତି ବେତା, ସିଏ ସମସ୍ତଙ୍କୁ ଜାଣିବା ବାଲା, ତାକୁ କେହି ଜାଣିପାରିବେ ନାହିଁ। ଇଏ ପୁଣି ଆସି ଖେଳୁଛି ହାତ ଗୋଡ଼ ନେଇକିରି ତା ଭିତରେ ଗୋଟେ ମଧୁମଙ୍ଗଳ ତା ମୁହଁରୁ ଖାଇଦଉଛି। ଆଶ୍ଚର୍ଯ୍ୟ ହେଇକିରି ବ୍ରହ୍ମା ଚୁପେଇ ବସିଲେ, କହିଲେ ମୋ ତତ୍ତ୍ୱ ଭୁଲ ନା ଏ ଭଗବାନ ଭୁଲ? ଇଏ ଅସଲ ଭଗବାନ ଯାଇଛନ୍ତି ନା ଡୁପ୍ଲିକେଟ ଭଗବାନ ଏଠି ଲୀଳା କରୁଅଛନ୍ତି? ବ୍ରହ୍ମା ଆଜ୍ଞା ମୋହ ପହଞ୍ଚିଗଲା। ଯୋଉଠି ମୋହ ନଥାଏ ସେ ହଉଛନ୍ତି ଭଗବାନ, ଯୋଉଠି ମୋହ ଥାଏ ସିଏ ହଉଛନ୍ତି ଜୀବ। ତେଣୁ ବ୍ରହ୍ମ ଜୀବ, ତାଙ୍କଠୁ ସୃଷ୍ଟି ହେଇକି ମଧ୍ୟ ଜୀବ ଆସିଲା। ତେଣୁ ଭଗବାନ କୃଷ୍ଣଙ୍କ ପାଖରେ ମୋହ ନାହିଁ ବୋଲି ତାଙ୍କ ନାଁ ହଉଛି ମୋହନ।
ଯୋଉଠି ମୋହ ନାସ୍ତି ତାଙ୍କ ନାଁ ହଉଛି ମୋହନ। ତେଣୁ ଭଗବାନ ସେଠି ମୋହ ନଥାଏ। କହିଲେ, ତୁ ମୋ ପାଖରେ ଥାଇକି ମଧ୍ୟ ତତେ ମୋହ ଆସିଲା ନା, ତତେ ଛାଡ଼ିଲା ବାଲା ନୁହଁ। ଭଗବାନ ଏ କଥା ଚାହିଁ ହସିଦେଲେ। ବ୍ରହ୍ମା କହିଲେ, ଇଏ କଣ ଘଟଣା? ଇଏ ତ ଏମିତି କଥା ନୁହଁ, କଣ କରାଯିବ? ଏ କଥା କହି ବ୍ରହ୍ମା ବିଚାର କଲେ, ମୁଁ ୟାକୁ ପରୀକ୍ଷା କରିବି, ମୁଁ ଛାଡ଼ିଲା ବାଲା ନୁହଁ। ଇନ୍ଦ୍ରାଦି ସକଳ ଦେବତା ମାନେ କହିଲେ, ହଏ ବ୍ରହ୍ମା, ଇଏ ଭଗବାନ ଯିଏ ସେମିତି ଖାଉଥିବେ, ନର ରୂପ ନେଇକିରି ବୁଲୁଥିବେ ନା? ନା ନା, ତାହେଲେ ତଳେ ଯିଏ ବୁଲୁଛି ସେ କିଏ? ନା, ତାକୁ ପରୀକ୍ଷା କରାଯିବା ଦରକାର, ଅସଲ ନା ଏଇଟା ଡୁପ୍ଲିକେଟ, ତାକୁ ଜାଣିବା ଦରକାର। ନା ଆଚ୍ଛା, ଇଏ ଯିଏ ଖାଉଛନ୍ତି ମଧୁମଙ୍ଗଳ ମୁହଁରୁ କଣ, ଇଏ କଣ ଘଟଣା? ଭଗବାନ ଆଜ୍ଞା ବ୍ରାହ୍ମଣ ପ୍ରିୟ, ବ୍ରହ୍ମ ଭକ୍ତ ଯିଏ, ଭଗବାନଙ୍କ ଭକ୍ତ ଯିଏ, ତାର ଅତ୍ୟନ୍ତ ପ୍ରିୟ ହଉଛନ୍ତି ଭଗବାନ। ସୁଦାମ ଚରିତ୍ର ପ୍ରସଙ୍ଗରେ ଭଗବାନ ଯେତେବେଳେ ସୁଦାମକୁ ଡାକିଦେବେ, ଜୟ ବିଜୟ ଦ୍ୱାର ମୁହଁରେ ଠିଆ ହେଇଯିବେ। ପଚାରିବେ, ତୁମେ କିଏ ସେ? ନା, ମୁଁ ଗୋଟେ ଦରିଦ୍ର ବ୍ରାହ୍ମଣ। ନା, ତୁମ ନାମ କଣ? ନା, ସୁଦାମ। ନା, ତୁମେ ଏଠିକି ଆସିଛ କାହିଁକି? ନା, ମୋ ବନ୍ଧୁର ଘର ମୁଁ ଆସିଛି। କାହିଁକି ମତେ ପଚାରୁଛ? ଭଗବାନ ଯେତେବେଳେ ଶୁଣିଦେଲେ, ଦୌଡ଼ିକିରି ଆସିଲେ, ତାଙ୍କୁ ଆଲିଙ୍ଗନ କରି ନେଇକିରି ଗଲେ। ଆପଣମାନେ ଦେଖିଛନ୍ତି ଟିଭି ମାଧ୍ୟମରେ। ଅପୂର୍ବ ଘଟଣା ଗୋଟିଏ ଘଟିଲା। ଯେମିତି ପହଞ୍ଚିଗଲେ ସୁଦାମ, ଭଗବାନ କହିଲେ, ରାଣୀମାନେ ଯେ ଯୁଆଡ଼େ ଅଛ ସମସ୍ତେ ଆସ। ସବୁ ରାଣୀମାନେ ଆଜ୍ଞା ଆସିଲେ। ରୁଙ୍କୁଣୀ, ସତ୍ୟଭାମା, ନାଗ୍ନଜିତି, ଲକ୍ଷ୍ମଣ ଇତ୍ୟାଦି ଯେତେ ଥିଲେ, ମିତ୍ରବିନ୍ଦା ଇତ୍ୟାଦି ଯେତେ ଥିଲେ, ଜାମ୍ବବତୀ, ସମସ୍ତେ ଆସିଲେ। କହିଲେ, ଲମ୍ବା ଲାଇନରେ ଠିଆ ୟାଙ୍କୁ ପ୍ରଣାମ କର। ରୁଙ୍କୁଣୀ ପ୍ରଣାମ କଲା, ସୁଲକ୍ଷଣୀ ଭବ, ଶତପୁତ୍ରବତୀ ଭବ, ସୌଭାଗ୍ୟବତୀ ଭବ, ଆଶୀର୍ବାଦ କଲେ ବ୍ରାହ୍ମଣ। ସମସ୍ତେ 4, 5, 6 ଗଲା ପରେ ୟାଙ୍କୁ ତ ଭୋକ ହଉଛି ନା। କହିଲେ, କୃଷ୍ଣ, ଏ ସମସ୍ତେ ତୋର ପତ୍ନୀ? ନା, ହଁ। ନା ରେ, ଏତେ ପତ୍ନୀ ମତେ ଛାଡ଼ି ଆସିଲା ପରେ ବିବାହ ହେଇଛି, ଖାଇବା ପିଇବା ଲୁଗାପଟା ସବୁ ଠିକ ଅନୁସାରେ ଦଉଛୁ ତ? ରଜ ସାବିତ୍ରୀ ଇତ୍ୟାଦି କରୁଛୁ ଠିକ ଅନୁସାରେ ନା କରୁନୁ? ନା, ମୁଁ କରୁଛି। ଆରେ, ତୁ ମତେ ଛାଡ଼ିକିରି ଆସିଲା ପରେ ଏତେ ବଡ଼ ସଂସାର କରିସାରିଲୁଣୁ ତୁ। ବାବା, ମୁଁ ଆଉ ଏତେ ମୁଣ୍ଡିଆ ମାରିପାରିବି, ଗ୍ରହଣ କରିପାରିବି ନାହିଁ। ଯଦି ତୁ ତାଙ୍କର ସ୍ୱାମୀ, ତାହେଲେ ଏମାନେ କୁଆଡ଼େ ପଳେଇ ଯାଆନ୍ତୁ, ତୁ ହିଁ ମୋ ପାଦ ତଳେ ପଡ଼ିଯା। ମୁଁ ଜାଣିବି ଯେ ତୁ ତାଙ୍କର ସ୍ୱାମୀ, ତୁ ମୋ ପାଦ ତଳେ ପଡ଼ିଗଲେ ମଧ୍ୟ ମୁଁ ଗ୍ରହଣ କରିବି। ଭଗବାନ କୃଷ୍ଣ ଅନାଶଙ୍କିତ ଚିତ୍ତରେ ନିର୍ଭୟରେ, ସାରା ଜଗତ ଯାହାଙ୍କର ଚରଣାରବିନ୍ଦ ତଳେ ପଡୁଛି, ସେଇ ଭଗବାନ କୃଷ୍ଣଚନ୍ଦ୍ର ସୁଦାମ ବ୍ରାହ୍ମଣର ପାଦ ତଳେ ପଡ଼ିଗଲେ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କୁ କେତେ ଭଲ ପାଆନ୍ତି ଆପଣ ଏଥିରୁ ଜାଣୁଥିବେ। ତେଣୁ ମଧୁମଙ୍ଗଳ ଯେତେବେଳେ ଖାଇଲେ, ଭଗବାନ ତାଠୁ ଖାଉଛନ୍ତି, ମଧୁମଙ୍ଗଳ କହିଲେ, ହେ ଶୁଣୁ ଶୁଣୁ। ନା, କଣ ଶୁଣିବି? ନା, ମୋ ବାପା ଆଉ ମା ଦି ଜଣ ଆଜି କଳି କଜିଆ ଲାଗିଛନ୍ତି। ଆଜି ଆମ ଘରେ ଦହି ପାଣି ଥିଲା, ବାପା ମା ଆମର ଖାଇନଥିବେ। ମୁଁ ୟାକୁ ରଖିଛି, ମୋ ବାପା ମାଙ୍କ ପାଖକୁ ନେଇକିରି ଯିବି। ବାବା, ତୁ ଆଉ ତାକୁ ଖାନା, ଆଉ କିଛି ରଖେ ମୋ ପାଇଁ, ମୁଁ ନେଇକିରି ଯିବି। ଭଗବାନ କହିଲେ, ଯାହା କହିଲୁ ଠିକ। ଜନମ ଜନମ ମୁନି ଯତନ କରାଇ, ଅନ୍ତେ ବ୍ରହ୍ମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତର ତପସ୍ୟା କରି ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ ଯାହାଙ୍କର ନାମକୁ ନେଇପାରନ୍ତି ନାହିଁ, ଯଦି ଶାଣ୍ଡିଲ୍ୟ ନେଉଛନ୍ତି, ତପସ୍ୟା କରି ନେଉଛନ୍ତି, ସେ ମଧ୍ୟ ମୋ ପ୍ରସାଦ କିଛି ପାଇବା ଦରକାର। ଏତିକି ନେଇ ଯେତେବେଳେ ଦେବାକୁ ଯାଉଛନ୍ତି, ସେତେବେଳେ ମାନେ ମଧୁମଙ୍ଗଳ ଭଗବାନଙ୍କ ପ୍ରସାଦ ମାଙ୍କୁ ଦେଲେ, ମା ଖାଇଲେ। ଦ୍ୱିତୀୟ ଦିନ ପୁଣି ଆସିଲେ। ଦ୍ୱିତୀୟ ଦିନ ଆସି ପୁଣି ସେଇ କହିଲେ, ଆଜି ଚହ୍ଲା ଟିକେ ନେଇଯା, ଏ ମିଠା ମିଠା ଲାଗୁଛି, ଭଲ ଲାଗୁଛି, କୃଷ୍ଣ ଖାଇଛନ୍ତି ନା, ୟାକୁ ଆମକୁ ଟିକେ ଦେଇଦେ। ମଧୁମଙ୍ଗଳ ସିନା ଭଗବାନଙ୍କୁ ଜାଣିନାହାନ୍ତି, କିନ୍ତୁ ଶାଣ୍ଡିଲ୍ୟ ମୁନି ପୌର୍ଣ୍ଣମାସ ତ ଭଲ ଭାବରେ ଜାଣିଛନ୍ତି ନା। ସେମାନେ ତାକୁ ଆସ୍ୱାଦନ କରିଦେଲେ। ଆଜ୍ଞା, ଆସ୍ୱାଦନ କରିବା ପତି ଆଉ ପତ୍ନୀର ଭାବଟା ହେବା କେମିତି ଦରକାର ଶୁଣନ୍ତୁ। ଭଗବାନଙ୍କ ପାଇଁ ଶ୍ରୀଫଳ ଆଣି ଟେକିଦେଲେ, ବ୍ରାହ୍ମଣକୁ ଦେଲେ। କିଏ ସେ? ଦାସିଆ ବାଉରୀ। କହିଲେ, ଆପଣ ଟିକେ ନେବେ, ଇଏ ଫଳକୁ ନେଇ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିବେଦନ କରିଦେବେ। ବ୍ରାହ୍ମଣ କହିଲେ, କେମିତି ନିବେଦନ କରିବି? ଦକ୍ଷିଣା ଦଉନୁ? ନା, ମୋ ପ୍ରଭୁ ଖାଇଲା ବେଳେ ଦକ୍ଷିଣା ନିଅନ୍ତି ନାହିଁ। ତେଣୁ ତମେ ବ୍ରାହ୍ମଣ ଶାନ୍ତି ଯାଉଛ, ଆସିଲେ ମୁଁ ତମକୁ ଦକ୍ଷିଣା ଦେବି। ତମେ ଭିତରକୁ ଯିବା ଦରକାର ନାହିଁ, ତମ ଭୋଗରାଗ କରିବ, ଯାହା ବଳିବ ମୋ ଜିନିଷ ଶେଷକୁ ଆସିଲା ବେଳେ ମୋ ନଡ଼ିଆ ଟେକିଦେବ ତମେ। ବ୍ରାହ୍ମଣ ଆସିଲେ, ଏଠାରେ ଦେଖିଲେ, ଏକାଦଶୀ ଦେଖିଲେ, ରଥ ଏକାଦଶୀ ଦେଖିଲେ। ପ୍ରଭୁ ଗଲେ ଭିତରକୁ, କହିଲେ, ପ୍ରଭୁ, ଇଏ ଦାସିଆନ ପଠେଇଛି ନଡ଼ିଆ, ମୋର ମନେ ନଥିଲା, ଘରକୁ ପଳେଇ ଯାଉଥିଲି, ଆପଣ ଏ ନଡ଼ିଆ ଟିକେ ନିଅନ୍ତୁ। ଏତିକି କହିଛନ୍ତି, ପ୍ରଭୁ ନେଇକିରି ଚାଲିଗଲେ, ନଡ଼ିଆକୁ ନେଇ ଚାଲିଗଲେ। ବ୍ରାହ୍ମଣ ଦେଖୁଛି ନଡ଼ିଆ ଶୂନ୍ୟ ଶୂନ୍ୟ ଶୂନ୍ୟ, ଶ୍ରୀଫଳ ଚାଲି ଯାଉଛି। ଆଶ୍ଚର୍ଯ୍ୟଚକିତ ହେଇଗଲେ ବ୍ରାହ୍ମଣ। ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର ମହାପ୍ରଭୁ ହେ, ଆରତିର ଆରତ ସଂହାର ମହାପ୍ରଭୁ ହେ। ଦୁର୍ବଳର ତୁମେ ବଳ ପ୍ରଭୁ, ଆର୍ତିର ଆର୍ତ ସଂହାର କର ପ୍ରଭୁ କହିକିରି ଏପଟେ ପଠେଇ ଦେଇଛି ନଡ଼ିଆ, ଆଖିରୁ ଲୁହ ଗଡ଼େଇ କାନ୍ଦୁଛି ଦାସିଆ ବାଉରୀ। କହିଲେ, ପ୍ରଭୁ, ମତେ ଆପଣ ଦୟା କରନ୍ତୁ, ମୋ ନଡ଼ିଆ ଟିକେ ଶ୍ରୀଫଳକୁ ଟିକେ ଗ୍ରହଣ କରନ୍ତୁ। ଶ୍ରଦ୍ଧାଯୁକ୍ତ ହେଇ ଯାହା ଦେବେ ପ୍ରଭୁ ଗ୍ରହଣ କରିବେ। ଦିବ୍ୟ ଥାଳି ଅନ୍ନ ଥୁଅନ୍ତୁ, ଅହଙ୍କାରରେ ଦେବେ, ଭଗବାନ ଟୋପେ ଗ୍ରହଣ କରିବେ ନାହିଁ। ବିଦୁର ଆଉ ଦୁର୍ଯ୍ୟୋଧନ ଏହାର ପ୍ରତୀକ। ତେଣୁ ଯେତେବେଳେ ଶ୍ରଦ୍ଧାଯୁକ୍ତ ଦେଇଛି, ଭଗବାନ ତାକୁ ଟେକି ନେଲେ। ବ୍ରାହ୍ମଣ କହିଲେ, ଦାସିଆ, ଆରେ ମୁଁ ମନ୍ତ୍ର ବୋଲିଲି, ପୁରସ୍ଚରଣ କଲି, ଭଗବାନଙ୍କୁ ଡାକିଲି, ଭଗବାନ ନେଲେ ନାହିଁ। ତୁ କି ମନ୍ତ୍ର ଜାଣିଛୁ? ଭଗବାନ ମୁଁ ପଠେଇଦେଲୁ ନଡ଼ିଆ, ଭଗବାନ ନେଇଗଲେ। ବ୍ରାହ୍ମଣ ଆସି ପହଞ୍ଚିଲେ ଦାସିଆ ପାଖରେ। ଦାସିଆକୁ କହିଲେ, ରେ ଦାସିଆ, ନା କଣ ହେଲା ବାଣିମା? ନା ତୋର ତୁ ଯାହାଟା ଜାଣିଛୁ ମତେ ଦିଅନ୍ତୁନୁ। ନା କଣ? ନା ମୁଁ ତ ନଡ଼ିଆ ଭୋଗ କରିଦେଲି, ଭଗବାନ ନେଇଗଲେ, ମତେ ଦକ୍ଷିଣା ଦେବା କଥା। ନା ହଁ, ଦକ୍ଷିଣା ଦେବା କଥା। ନା ମତେ ଦକ୍ଷିଣା ଦେ। ନା କି ଦକ୍ଷିଣା ଆପଣ ଚାହାନ୍ତି? ନା ତୁ ଯୋଉଟା ଜାଣିଛୁ ମତେ ସେଇଟା ଦେଇଦେ। ନା କଣ ଆଜ୍ଞା ମୁଁ ଜାଣିଛି ଆପଣଙ୍କୁ ଦେବି? ନା ତୁ ଯୋଉ ମନ୍ତ୍ର ବଳରେ ପ୍ରଭୁଙ୍କୁ କହିଲୁ ଦବା ପାଇଁ, ପ୍ରଭୁଙ୍କୁ ମୁଁ ତୋ ନା କହୁ କହୁ ପ୍ରଭୁ ନେଇଗଲେ, ସେଇ ମନ୍ତ୍ରଟା ମତେ ଶିଖେଇ ଦେ, ମୁଁ ଏଇଠି ବସିକିରି ପ୍ରଭୁଙ୍କୁ ନଡ଼ିଆ ପଠେଇବି, ପ୍ରଭୁ ନେଇଯିବେ। ଦାସିଆ କହିଲେ, ଆଜ୍ଞା ଇଏ ମନ୍ତ୍ର କଣ ଥାଏ ନା ଆଉ କୋଉଠି ଥାଏ? ନା ଇଏ ଦାମ୍ପତ୍ୟ ଜୀବନରେ ହିଁ ଥାଏ ଏ ମନ୍ତ୍ର। ନା ଦାମ୍ପତ୍ୟ ଜୀବନରେ କଣ ଥାଏ? ନା ବଡ଼ ଦାମ୍ପତ୍ୟ ଜୀବନରେ ଏଇ ମନ୍ତ୍ରକୁ ତୁମେ ପାଇବ ସିନା, ନହେଲେ ପାଇବ ନା। କଣ ଦାମ୍ପତ୍ୟ ଜୀବନରେ ଥାଏ? ନା ଆପଣ ମୋ ଘରକୁ ଯିବେ, ମୋ ସ୍ତ୍ରୀ ପାଖରେ ଯାଇ ପହଞ୍ଚିବେ, କହିବେ ସେ ଯୋଉ ଶିକାରେ ଭଲ ଘିଅ ଅଛି, ତମ ସ୍ୱାମୀ କହିଛନ୍ତି ଦାଣ୍ଡରେ ଆଣି ଅଜାଡ଼ି ଦିଏ, ତାକୁ ଭାଙ୍ଗିଦିଏ। ବ୍ରାହ୍ମଣ ଗଲେ, ସ୍ତ୍ରୀଙ୍କ ପାଖକୁ ଗଲେ, ଦାସିଆର ସ୍ତ୍ରୀ ପାଖକୁ କହିଲେ, ତୋ ସ୍ୱାମୀ କହିଛି ସେ ଯୋଉ ଭଲ ଘିଅ ତକ ଅଛି ଶିକାରେ, ସେ ଘଡ଼ିରେ ଅଛି, ତାକୁ ଆଣି ବାହାରେ ଫିଙ୍ଗିଦେବେ। ଦାସିଆ ସ୍ତ୍ରୀ କିଛି ଆଉ ବିଚାର କଲେ ନାହିଁ, ଆଣିଲେ ଘଡ଼ିରେ ଥିବା ଭଲ ଘିଅକୁ ସବୁ ଯାକ ବାହାରେ ଫିଙ୍ଗିଦେଲେ। ବ୍ରାହ୍ମଣ କହିଲେ, ହଇରେ ଦାସିଆ, କେତେ ପଇସା ହେଇଥାନ୍ତା ସେ ଘିଅ ତକ ତୋ ସ୍ତ୍ରୀକୁ ମୁଁ କହିଦେଲି, ସେ ଫିଙ୍ଗିଦେଲା। ନା ସାନ୍ତେ, ଆପଣ ଯାଆନ୍ତୁ ଘରକୁ, ମା ନିଶ୍ଚୟ ନଦୀରୁ ପାଣି ଆଣୁଥିବେ, ତାଙ୍କୁ କହିବେ ପାଣିରୁ ଆଣିଲା ପରେ ଦାଣ୍ଡ ଦୁଆରେ ଠିଆ ହେବେ, କେହି ଗରାକ ପାଣି ତ ଏଇଠି ଟିକେ ଅଜାଡ଼ି ଦେବ ପାଇଁ, ଘିଅ ଅଜାଡ଼ିବା ଦୂରର କଥା, ଟିକେ ପାଣି ଅଜାଡ଼ି ଦେବେ ବୋଲି କହନ୍ତି, ତାପରେ ଯାଇ ମତେ ଆସି କହିବେ। ବ୍ରାହ୍ମଣ କହିଲେ, ଯାଉଛି ଏବେ ମୋ ସ୍ତ୍ରୀକୁ ମୁଁ ପରୀକ୍ଷା କରିବି। ଦାଣ୍ଡ ଦୁଆରେ ଠିଆ ହେଲେ, ସନ୍ଧ୍ୟା ହେଇଯାଉଛି, ମା ପାଣି ନେଇକିରି ଆସୁଛନ୍ତି। କହିଲା, ଅୟ ଅୟ ଶୁଣ। ନା କଣ? ନା ମୁଁ ଆଜି ଗୋଟେ କଥା ଜାଣିଛି, ତମେ ଏଇଟା କଲେ ଭଲ ହବ। ନା କହୁନ କଣ? ନା ତମେ ଆଉ ପାଣି ଆଣି, ଯୋଉ ପାଣି ଆଣିଛ ଏଇଠି ଦାଣ୍ଡ ଦୁଆରେ ଅଜାଡ଼ି ଦିଅ। ନା ଯା ଯା ଯା, ଭାରି କଥା କହିଲ ତୁମେ, ଦିନେ କାଳ ପୁରୁଷ ପିଲା ହେଇକିରି ପାଣି ଆଣିନ, ମାଇକି ଆମେ ପାଣି ଆଣୁଛୁ, ପୁଣି ତମ ପାଇଁ ମୁଁ ପାଣି ଅଜାଡ଼ିଦେବି, ଯାଅ ତମେ କାହାଠୁ ଶିଖିଛ, ଯାହା ଯାହା କରୁଛ କର, ମୁଁ ପାଣି ଅଜାଡ଼ିବି ନାହିଁ। ବ୍ରାହ୍ମଣ ଯାଇ ମନ ଦୁଃଖରେ କହିଲେ, ଦାସିଆରେ ତୋ ସ୍ତ୍ରୀ ଘିଅ ଅଜାଡ଼ି ଦେଲା, ମୋ ସ୍ତ୍ରୀ ପାଣି ଅଜାଡ଼ିଲା ନାହିଁ। ନା ଆଜ୍ଞା, ତଫାତ ହଉଛି ଏତିକି। ତେଣୁ ମୋ ଘରର ଭଗବାନ ଶ୍ରୀଫଳକୁ ଗ୍ରହଣ କରିବେନି, ଆଉ ତମ ଶ୍ରୀଫଳକୁ ଭଗବାନ ଗ୍ରହଣ କରିବେ? ତମେ ବ୍ରହ୍ମବିଦ ହୁଅ, ତୁମେ ଜ୍ଞାନୀ ହୁଅ, ତୁମେ ପଣ୍ଡିତ ହୁଅ, ତୁମେ ସବୁ ଥାଅ, ଯଦି ଶ୍ରଦ୍ଧା ନାହିଁ ତାହେଲେ ପ୍ରଭୁ ଗ୍ରହଣ କରିବେ ନାହିଁ। ତେଣୁ ଆମ ଦାମ୍ପତ୍ୟ ଏକ, ପତି ପତ୍ନୀ ଏକ, ଭାବ ଏକ, ଯାହା ତ ମୁଁ କହିବି ତା ସେ ମଧ୍ୟ ଗ୍ରହଣ କରିଦେଲା ଅନାଶଙ୍କିତ ଚିତ୍ତରେ, ସିଏ ଯାହା କହିଲା ମୁଁ ତାହା ଗ୍ରହଣ କରିଦେଲି, ଉଭୟ ଏକ ନାମରେ ବସି ଏକ ମନରେ ବସିଛି। ଆଜି ଆମ ଶ୍ରୀଫଳ ଭଗବାନ ନେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା ପୌର୍ଣ୍ଣମାସୀ ଏବଂ ଇଏ ଦୁଇ ଜଣ କହୁଛନ୍ତି ସେଇଆ। କିଏ ସେ? ପୌର୍ଣ୍ଣମାସୀ ଏବଂ ଶାଣ୍ଡିଲ୍ୟ ମୁନି ଦୁଇ ଜଣ କହୁଛନ୍ତି ସେଇଆ। ତେଣୁ ଦୁଇ ଜଣ ଆସ୍ୱାଦନ କରିଦେଲେ, ଅପେକ୍ଷା କରୁଛନ୍ତି କୃଷ୍ଣ ଲୀଳା କଣ ଦେଖିବା ପାଇଁ। ବ୍ରହ୍ମା କଣ କଲେ? ଗୋଟେ ବନିଶୀ କଣ୍ଟା ତିଆରି କଲେ। କହିଲେ ମାଛର ଯେମିତି ନିଅନ୍ତି ମୁଁ ସେମିତି ଗୋଟି ଗୋଟି କରି ନେବି। ତାପର ଦିନ ଗୋଟେ ବଡ କମଣ୍ଡଳୁ ନେଇ ବନିଶୀ କଣ୍ଟା ଧରିଲା ଭଳିଆ ବଡ କମଣ୍ଡ ନେଇ ବ୍ରହ୍ମା ଠିଆ ହେଲେ। ଭଗବାନ ଲୀଳା କରୁଅଛନ୍ତି। ବ୍ରହ୍ମା କଣ କଲେ? ମାୟା ବିସ୍ତାର କଲେ। ଯସମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳପାନୁକଳପ ପୁନଃ। ଜଂ ଧ୍ୟାତ୍ୱ ମୁନୟଃ ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିଭଂ ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳଂ ନିତ୍ୟଂ ବିଭୋ ନିଶ୍ଚଳଂ, ନିତ୍ୟଂ ବିଭୋ ନିଶ୍ଚଳଂ। ଭଗବାନ ଯେତେବେଳେ ଖାଉଛନ୍ତି ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଲଡୁ, ଭଗବାନ ବ୍ରହ୍ମା କଣ କଲେ? ବାଛୁରୀ ଯେତେବେଳେ ଥିଲେ ସବୁ ଯାକ ଅଧା ମାନେ କମଣ୍ଡଳ ଭିତରେ ଭର୍ତ୍ତି କଲେ। ସୂକ୍ଷ୍ମ ରୂପ କରି ଯିଏ ସୃଷ୍ଟି କରିଛି ସିଏ ବଡ କରିପାରେ, ଛୋଟ ମଧ୍ୟ କରିପାରେ। ତେଣୁ ବ୍ରହ୍ମା କଣ କଲେ? ବାଛୁରୀ ତକ ଗୋଟା ପରେ ଗୋଟେ ନେଲେ। ଗୋଟେ ବାଳକ ଦେଖିଦେଲା, କହିଲା ଆରେ ବାଳ, ଆମର ବାଛୁରୀ ତକ ବୁଲୁଥିଲେ ପର୍ବତର ତଳେ, ଗଲେ କୁଆଡେ, ଗଲେ କୁଆଡେ, ଗଲେ କୁଆଡେ? ତେଣୁ କହିଲେ ଭଗବାନ ଠିଆ ହେଲେ, କହିଲେ ଆରେ ସତେ ତ କୁଆଡେ ଗଲେ ଏମାନେ ତ କାହିଁ ଦେଖା ନାହାନ୍ତି, କଣ କଲେ ଇଏ ବାଛୁରୀ ମାନେ କୁଆଡେ ଗଲେ? ଭଗବାନ ଟିକେ ବାହାରକୁ ଆସିଲେ। ଯେତେବେଳେ ଭଗବାନ ବାହାରକୁ ଆସିଲେ କହିଲେ ୟା ପଛରେ କିଛି ରହସ୍ୟ, ବାଳକମାନେ ତୁମେ ଏକାଠି ବସିଥାଅ, ବନ୍ଧୁମାନେ ଏକାଠି ବସିଥାଅ, ମୁଁ ଯାଉଛି ସମସ୍ତେ ଏକାଠି କରି ଆଣିବି। ଭଗବାନ ବାଛୁରୀକି ଯେତେବେଳେ ଖୋଜୁଛନ୍ତି କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ଗଲେ କହି ବ୍ରହ୍ମା କଣ କଲେ? ସେପଟେ ବାଛୁରୀକି ନେଇଥିଲେ, ଏପଟେ ଗୋପାଳ ବାଳକମାନଙ୍କୁ ମଧ୍ୟ ନେଇ ଚାଲିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସମସ୍ତଙ୍କୁ ହରଣ କରି ନେଇଗଲେ। ଭଗବାନ ବାଛୁରୀକି ଖୋଜି ଯେତେବେଳେ ଏଠିକି ଆସନ୍ତି, ଦେଖିବାକୁ ସେଠି ମଧ୍ୟ କେହି ନାହାନ୍ତି। କହିଲେ ଆଶ୍ଚର୍ଯ୍ୟ, ଏପଟେ ଏମାନେ କୁଆଡେ ପଳେଇଲେ, ଏପଟେ ଏମାନେ କୁଆଡେ ପଳେଇଲେ? ଆରେ ମୁଁ ତ ମାୟା ବିସ୍ତାର କରେ, ମୋ ବାଳକ ଗୋପାଳ ବନ୍ଧୁମାନେ କୁଆଡେ ମାୟା ବିସ୍ତାର କଲେ? ଆଖି ମୁଜିଦେଲେ ଭଗବାନ ଯୋଗେଶ୍ୱର। କହିଲେ ଓହୋ ବ୍ରହ୍ମା, ମୋ ଠାରୁ ସୃଷ୍ଟି ହେଇ ତୁ ପୁଣି ମତେ ପରୀକ୍ଷା କରୁଛୁ? ସାରା ଜଗତକୁ ଯେତେବେଳେ ଘର ଦ୍ୱାର ସବୁ ଯାକ ଦେଇଥିଲୁ। ଆଜ୍ଞା ବ୍ରହ୍ମା କଣ କରନ୍ତି? ଦେବତା ମାନେ କହିଲେ ସବୁ ଦେବତା ମାନଙ୍କର କିଛି କିଛି ଦାୟିତ୍ୱ ଥାଏ। ଇନ୍ଦ୍ର ରାଜ ଶାସନ କରିବେ, ଶିବ ସଂହାର କରିବେ, ବ୍ରହ୍ମା ଜେନେରେସନ ସୃଷ୍ଟି ତିଆରି କରିବେ, ବିଷ୍ଣୁ ଆଡମିନିଷ୍ଟ୍ରେସନ କରିବେ, ସବୁ ଦାୟିତ୍ୱ ତାଙ୍କୁ ଦିଆଯାଇଥାଏ। ବ୍ରହ୍ମା, ତତେ ପାୱାର ଦିଆଯାଇଥିଲା, ତୁ ସମସ୍ତଙ୍କୁ ହାଉସ ବିଲ୍ଡିଂ ଲୋନ ଦେଇକିରି ଘର ତିଆରି ଦେଇଦେଲୁ, ନିଜ ପାଇଁ ତୁ ଘର ତୋଳି ତିଆରି କରିପାରିଲୁନି ବୋଲି ମତେ ଡାକିବାରୁ ମୁଁ ନାଭି କମଳରୁ ଗୋଟିଏ ବାହାର କଲି ପଦ୍ମଫୁଲ, ତତେ ତା ଦେହରେ ବସେଇଲି, ତୋ ନାଁ ହେଲା ପଦ୍ମଯୋନି। ମୋ ଠାରୁ ତୁ ସୃଷ୍ଟି ହେଇ ପୁଣି ମତେ ପରୀକ୍ଷା କରିବାକୁ ଯାଉଛୁ ବ୍ରହ୍ମା, ୟାଠୁ ଭଳି ଧୃଷ୍ଟତା ଆଉ ମହାମୂର୍ଖତା କଣ ଥାଇପାରେ? କହିଲେ ଠିକ ଅଛି, ଯଦି ତୁ ମତେ ଦାଦାକୁ ପରୀକ୍ଷା କରିବାକୁ ଯାଉଛୁ, ଦେଖିବୁ ତୁ ତୋର ଅବସ୍ଥା କଣ ହବ। ଭଗବାନ ହସିଦେଲେ, କହିଲେ ମୁଁ ତ ଯାହା ମୋ ବିଚାରରେ ମୁଁ ତ ସବୁ କରିପାରେ ନା, ତେଣୁ ଯେଣେ ଚାହିଁଲେ ତେଣେ ତୁ ହିଁ ଦିଶୁ, ଚକ୍ଷୁ ବୁଜିଲେ ହୃଦରେ ପ୍ରକାଶୁ, ନିଦ୍ରା ଅଇଲେ ସ୍ୱପନ ଦେଖଇ, ଜାଗ୍ରତ ଥିଲେ ତୋତେ ଦେଖୁଥାଇ ରେ କଳା ଶ୍ରୀ ମୁଖ। ନିଦ୍ରା ଆଇଲେ ତତେ ଦେଖିବି, ସ୍ୱପ୍ନ ଦେଖିଲେ ଜାଗ୍ରତ ଅବସ୍ଥାରେ ଥିଲେ ମୁଁ ତତେ ଦେଖୁଥିବି, ନିଦ୍ରା ଆସିଲେ ସ୍ୱପ୍ନରେ ଦେଖିବି ତତେ ସଦାବେଳେ, ଅସ୍ତ୍ର ତତ୍ର ସର୍ବତ୍ର ବିରାଜିତ, ତତେ ସଦାବେଳେ ମୁଁ ଦେଖୁଛି ଭଗବାନ। ତେଣୁ ଭଗବାନ କହିଲେ ମୁଁ ତ ସର୍ବତ୍ର ବିରାଜିତ, ତୁ ମୋର ଜିନିଷ ନେଇଗଲୁ କଣ? ବ୍ରହ୍ମା, ତୁ ସିନା ଜଗତକୁ ସୃଷ୍ଟିକି ତିଆରି କରୁଛୁ, ତତେ ସୃଷ୍ଟି କରିବା ବାଲା ହଉଛି ମୁଁ। ଦେଖ ମୁଁ କଣ କରୁଛି। ଯେତେ ଏମିତି ଯେମିତି ଗୋପାଳ ବାଳକ ଥିଲେ ଭଗବାନ ସେମିତି ଗୋପାଳ ବାଳକ ଫ୍ୟାକ୍ଟ୍ରିରୁ ବାହାର କଲେ ଭଗବାନ। ଯିଏ ଗୋରା ସେଇଭଳିଆ ଗୋରା ପିଲା, ଯିଏ କଳା ସେଇଭଳିଆ କଳା ପିଲା, ଯାହା ପାଖରେ ଯେମିତି ଯେତେ ବାଳକ ଥିଲେ, ଯେତେ ବାଛୁରୀ ଥିଲେ, ସମସ୍ତଙ୍କ ଭଳିଆ ସେଇଭଳିଆ ଗୋଟିଏ ଗୋଟେ ଗୋଟେ ସୁନ୍ଦର ରୂପ ତିଆରି କରିଦେଲେ ଭଗବାନ। ଏ ଚାରିପଟେ ବିକ୍ଷିପ୍ତ ହେଇ ଯେତେବେଳେ ସମସ୍ତେ ରହିଗଲେ, ବଳରାମ ସେଦିନ ଆସିନାହାନ୍ତି ଆଜ୍ଞା। ଅଘାସୁରକୁ ବଦ୍ଧ କରିବା ପରଦିନ ବଳରାମ ଆସିନାହାନ୍ତି। ବଳରାମ ଆସିଲେ ମାୟା ତତ୍ତ୍ୱକୁ ଭଗବାନଙ୍କର ଜାଣିଥାନ୍ତେ, ଅଭ୍ୟାସ ତତ୍ତ୍ୱକୁ, କାରଣ ବୈରାଗୀ ସେ ଅଟନ୍ତି, ଏ ଜାଣିପାରିଥାନ୍ତେ। ବଳରାମ ଆସିନାହାନ୍ତି, ଭଗବାନ ତତ୍ତ୍ୱ ବିସ୍ତାର କରିଦେଲେ। ସନ୍ଧ୍ୟା ହେଲା, କହିଲା ବ୍ରହ୍ମା ତୁ କେତେ ଦିନ ରଖୁଛୁ ରଖ। ଇଏ ସମସ୍ତଙ୍କୁ ଏକାଠି କରିଦେଇକିରି ଭଗବାନ ସନ୍ଧ୍ୟାବେଳେ ଚାଲିଲେ। ବାଛୁରୀ ପିଲା ହଉଛି କୃଷ୍ଣ, ଗୋପାଳ ବାଳକ ହଉଛନ୍ତି କୃଷ୍ଣ, ଗୋପୀ ହଉଛନ୍ତି କୃଷ୍ଣ। ଇଏ ସମସ୍ତେ ଗୋଟିଏ ଗୋଟିଏ କୃଷ୍ଣ ରୂପ ନେଇକି ଯେତେବେଳେ ଘରକୁ ଯାଆନ୍ତି, ସମସ୍ତେ ଘର ଭିତରେ ରହିଲା ପରେ ଆଉ ଖାଦ୍ୟପେୟ ଆଜ୍ଞା ବନ୍ଦ ହେଲା, କିଏ ଆଉ ଖାଇଲେ ନାହିଁ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗୋପାଳ ବାଳକ ମାନେ ଘରକୁ ଗଲେ, ଯେତେବେଳେ ମା ମାନେ ପଚାରୁଛନ୍ତି ତମେ କଣ ଖାଇବ? ନା ମା, ଯୋଉ ପିଲା ଘରେ ଖଟା ଖାଉଥିଲା ଆଜ୍ଞା, ସେ ଖଟା ଖାଇଲାନି, କହିଲା ମତେ ମାଖନ ମିଶ୍ରି ଦେ। ମା କହିଲା ଆରେ କାଲି ଖାଉଥିବା ଖଟା ପିଲା ଆଜି କଣ ମାଖନ ମିଶ୍ରି ମାଗୁଛି? ପଚାରିଲେ, କହିଲେ ଆଉ ଜଣକ ମା ପଚାରିଲେ, କହିଲେ ତୁ କଣ ଖାଇବୁ? ନା ମା ମୋ ପେଟ ପୁରି ଯାଇଛି, ମୁଁ କିଛି ଖାଇବି ନାହିଁ, ମତେ ଗୋଟେ ବଇଁଶୀ ଦେ, ମୁଁ ବଇଁଶୀ ଫୁଙ୍କିବି। ନା ଆରେ ବଇଁଶୀ ତ ଜଣେ ଫୁଙ୍କନ୍ତି, ତମେ କଣ ବଇଁଶୀ ଫୁଙ୍କିବ? ନା ମତେ ବଇଁଶୀ ଫୁଙ୍କିବାକୁ ଇଚ୍ଛା ହଉଛି। ଆଜ୍ଞା ମା ମାନେ ସକାଳୁ ଯେତେବେଳେ ପଳେଇ ଆସନ୍ତି ଗୋବର କାଢିବା ପାଇଁ, ଦେଖିଲେ ଗୋବର ନାହିଁ ଭିତରେ, କାରଣ ଭଗବାନଙ୍କ ମନ୍ଦିର ଭିତରେ କାଉ ଡଙ୍ଗ ନଥାଏ, ମାନେ ଝାଡ଼ା ବସିବାର ବ୍ୟବସ୍ଥା ନାହିଁ। ଇଏ ତ ଯେତେକ ଯାଇଛନ୍ତି ମାନେ ବାଛୁରୀ ଗୋପୀ ବାଳକ ସମସ୍ତେ ବାଛୁରୀ ଗାଈ ହେଇକରି ଯାଇଛନ୍ତି, ଏମାନେ ସମସ୍ତେ ହଉଛନ୍ତି ଭଗବାନ କୃଷ୍ଣ, କୃଷ୍ଣ ଭଗବାନ। ତେଣୁ ଆଉ ସେଠି ପାଇଖାନା ରହିବ କୋଉଠି? ତେଣୁ ଆଉ ଗୋବର ମଧ୍ୟ ପଡୁନାହିଁ। ଥିଲା ଗୋବର କାହିଁ ଆଜି ଆଉ ଦେଖାଯାଉନାହିଁ? ମା ମାନେ ବିଚାର କଲେ ବୋଧେ ନ ଖାଇବା ଯୋଗୁଁ ବୋଧେ ଗୋବର ପଡୁନାହିଁ। ସକାଳୁ ଯେତେବେଳେ ପଳେଇ ଆସୁଛନ୍ତି, ଯୋ ଦହନେ ବହନନେ ମଥାନ ପ୍ରଲେପ ପ୍ରେଖାଙ୍ଖନାର ଭୁରି ଦିତୌ କ୍ଷଣ ମାର୍ଜନାଦୌ ଗାୟନ୍ତି ଚୈନ ମନୁରିକ୍ତ ଧିୟ ଶ୍ରୁକଣ୍ଠ ଧନ୍ୟ ବ୍ରଜ ସ୍ତ୍ରୀୟ ଉରୁକ୍ରମ ଚିତ୍ତମନା। ଗାଈ ଯାଉଥିବେ ବାଛୁରୀ ମାନେ ମା ଯେତେବେଳେ କ୍ଷୀର ଦୋହନ କରୁଥିବେ ସେତେବେଳେ ହେ କୃଷ୍ଣ ବୋଲି କହୁଥିବେ। ପଳେଇ ଆସୁଥିବେ ବାହାରକୁ, ପଳେଇ ଯେତେବେଳେ ମାନେ ମସିଣା ପକେଇ ଦେଇକିରି ବିଛଣା ପକେଇ ଦେଇକିରି ସ୍ୱାମୀ ପାଖରେ ମନ ନଥାଇ ହା କୃଷ୍ଣ ବୋଲି କହୁଥିବେ। ଏମନ୍ତ ଯୋଉ ଗୋପୀ ମାନେ ଗୋପାଙ୍ଗନା ମାନେ ମା ମାନେ ଯୋଉମାନେ ସେମାନେ ପଳେଇ ଆସନ୍ତି ଘର ଭିତରୁ ବାହାରି ପଳେଇ ଆସୁଛନ୍ତି, ସେ ବାଛୁରୀ ମାନେ ହିଁ ବେଦ ବୋଲୁଛନ୍ତି, କୃଷ୍ଣଙ୍କର ତତ୍ତ୍ୱ ଗାଉଛନ୍ତି, ବେଦ ଧ୍ୱନି କରୁଛନ୍ତି, ଗନ୍ଧ ଚନ୍ଦନର ବାସନା ଆସୁଛି। ହେଲେ କଣ ଏ ତତ୍ତ୍ୱ ମା ମାନେ ବୁଝିପାରିଲେ ନାହିଁ। ଇଏ ସମସ୍ତେ ବିଚାର କଲେ କଣ ଏହାର ଅର୍ଥ ହେଇପାରେ। ଏମିତି ବିଚାର କରି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧାର ବୋଲ ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ ଗଙ୍ଗା କି बोल भानु दुलारी राधा प्यारी की जय जय भानु दु। बोल आनंद कंद भगवान की, बोले सच्चिदानंद भगवान की, बोले बालकृष्ण भगवान की, बोले राधाराणी सरकार की, गोपीनाथ भगवान की। ଭଗବାନ ଯେତେବେଳେ ଏମିତି ମାୟା ବିସ୍ତାର କରୁଛନ୍ତି, ଘରକୁ ଯେତେବେଳେ ଆସିଲେ ନନ୍ଦ ଯଶୋଦା ପଚାରୁଛନ୍ତି, କ'ଣ ତୁମେ ଖାଇବ? ମାନେ ଯୋଉଦିନ ଭଗବାନ କୃଷ୍ଣ ଘରେ ମାଖନ ମିଶ୍ରି ଖାଉଛନ୍ତି, ସବୁ ଗୋପାଳ ବାଳକ ମାନେ ତାଙ୍କ ମାଆକୁ ସେୟା ମାଗୁଛନ୍ତି। କାରଣ ଏକ ଆତ୍ମା ନା, ଇଏ ଯାହା ଖାଇବେ ଆଉ ସେ ଅଲଗା କେମିତି ଖାଇବେ? ଭଗବାନ ଯେତେବେଳେ କହିଲେ ମା ମୋର ଆଜି ଖଟା ଖାଇବାକୁ ଇଚ୍ଛା ହଉଛି, ସମସ୍ତେ ମାଗୁଛନ୍ତି ଖଟା ଖାଇବାକୁ ଇଚ୍ଛା ହଉଛନ୍ତି। ସବୁ ମା ମାନେ ଏମାନେ ଯେତେବେଳେ ପଳେଇ ଆସିଲେ ଜଙ୍ଗଲକୁ, ମିଟିଂ ବସେଇଲେ ଘର ଭିତରେ। କହିଲେ ଆରେ ଆମ ନନ୍ଦ ଯଶୋଦାକୁ କହୁଛନ୍ତି, ସବୁ ମା ମାନେ କହିଲେ ଆମ ଯଶୋଦା କହୁଛନ୍ତି ଆଜି କାହିଁ ଖଟା ଖାଇବାକୁ ଇଚ୍ଛା ହେଲା? ନା ଆମ ସୁଦାମ କହିଲା ଖଟା ଖାଇବ। ମଧୁମଙ୍ଗଳଙ୍କର ମା ପୌର୍ଣ୍ଣମାସୀ କହିଲେ ଆମ ଇଏ ମଧ୍ୟ କହୁଛି ଖଟା ଖାଇବ। କଣ ଏହାର ଘଟଣା? ଆରେ ସମସ୍ତେ ଏକ ମନେ ଏକ ପ୍ରାଣ ହେଲେ କେମିତି? ବଳରାମ କି କଥାଟି କେମିତି ଲାଗିଲା? ବଳରାମ କହିଲେ ସକାଳୁ ଉଠିଲେ ଗାଈମାନେ ବେଦଧ୍ୱନି କରୁଅଛନ୍ତି, ମୁଖରେ ତାଙ୍କର ବଂଶୀ ଯେତେବେଳେ ହମ୍ବା ହୋ ନ ଛାଡ଼ିକିରି ବଂଶୀ ସ୍ୱର ଶୁଭୁଛି, କଣ ଏ ଘଟଣା କିଛି ଜାଣିପାରୁନାହାନ୍ତି। ଦିନେ କୃଷ୍ଣଙ୍କୁ ପଚାରିଲେ, କହିଲେ କହ୍ନେଇଆ ନା ଭାଇନା, ନା ମୁଁ ଶୁଣୁଛି ମୁଁ ଭାବୁଛି ଏ ଆମ ଗୋପପୁରରେ କଣ ଗୋଟେ ଦୁର୍ଘଟଣା ଘଟିଛି। ନା କଣ ଘଟିଲା? ନା ଆରେ ତୁ ଯେତେବେଳେ ସବୁ ଜିନିଷ ଖାଉଛୁ ଏମାନେ ସେଇ ଜିନିଷ ଖାଉଛନ୍ତି। ନା ଭଲ କଥା। ନା ତୁ ଯେତେବେଳେ ଶୋଇବାକୁ ଯାଉଛୁ ଏମାନେ ଠିକ ସେଇ ସମୟରେ ଶୋଉଛନ୍ତି। ନା ଭଲ କଥା। ନା ତୁ ଯେତେବେଳେ ବାହାରୁଛୁ ଏମାନେ ସେଇ ସମୟରେ ବାହାରୁଛନ୍ତି। ନା ଭଲ କଥା। ନା ତୋରି ରଙ୍ଗ ଯାହା ଏ ସମସ୍ତେ ମଧ୍ୟ ସେଇଭଳିଆ ଚନ୍ଦନ ବାସ୍ନା ହଉଛନ୍ତି, ଏଇଭଳିଆ ଚାଲିଛି, କଣ ମୁଁ ଜାଣିପାରୁନାହିଁ। ନା ଭାଇନା, ୟାର ଅର୍ଥ ଅଛି ବଡ଼ ଅଲଗା, ତମେ ଆଉ ୟା ଭିତରେ ପଶ ନାହିଁ, ତମେ ଯିବ, ତମେ ଅଭ୍ୟାସ କରିବା ବାଲା, ବୈରାଗୀ ହଉଛନ୍ତି ଏମାନେ, ମୁଁ ସ୍ୱାଧ୍ୟାୟ କରିବା ବାଲା, ଆପଣ ୟା ଭିତରେ କାହିଁ ପଶୁଛନ୍ତି ପ୍ରଭୁ? ବୈରାଗ୍ୟେଣ ଚ ଗୁହ୍ୟତେ, ତେଣୁ ଆପଣ ଏଥିରେ ପଶନ୍ତୁ ନାହିଁ ଭାଇନା। ବଳରାମ କହିଲେ କଣ ଏ ତତ୍ତ୍ୱ କୁହ? ଶାଣ୍ଡିଲ୍ୟ ମୁନିଙ୍କ ପାଖରେ ଏଇ ବଳରାମ ପହଞ୍ଚିଗଲେ। ଶାଣ୍ଡିଲ୍ୟ କହିଲେ ବଳରାମ, ତମକୁ ମୁଁ ଏ ତତ୍ତ୍ୱ କହିବା ପୂର୍ବରୁ ତମେ ତମ ଭାଇଠୁ ଶୁଣିବ, କିଛି ଦିନ ଅପେକ୍ଷା କର। ଶାଣ୍ଡିଲ୍ୟ ଗୋଟିଏ ଅର୍ଡିନାନ୍ସ ଜାରି କରିଦେଲେ ଗୋପପୁରରେ। କହିଲେ ଶୁଣ, ଶାଣ୍ଡିଲ୍ୟ ଦେଖିଲେ ଯେତେବେଳେ ବାଛୁରୀ ହେଇଛନ୍ତି କୃଷ୍ଣ, ଗୋପାଳ ବାଳକ ହେଇଛନ୍ତି କୃଷ୍ଣ, ଗୋପୀ ହେଇଛନ୍ତି କୃଷ୍ଣ, ଯୋଉମାନେ ଯାଇଥିଲେ ଜଙ୍ଗଲକୁ ତାଙ୍କ ଭିତରେ ହେଇଛନ୍ତି କୃଷ୍ଣ, ସେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଏ ତତ୍ତ୍ୱ କାହିଁକି ଗ୍ରହଣ କଲେ ତାର କାରଣ ହଉଛି ଏଇଆ, ବହୁଦିନ ଧରି ବ୍ରଜଭୂମି ଅପେକ୍ଷା କରୁଥିଲା କୃଷ୍ଣ, ମୁଁ ତମକୁ ଟିକେ ପାଦ, ତୁମର ପାଦ ସ୍ପର୍ଶ ବାଜିଲେ, ତୁମର ମୁଖ ସ୍ପର୍ଶ ବାଜିଲେ ମୁଁ ଟିକେ କୃତାର୍ଥ ହେବି। ପାଦ ତ ସବୁଦିନ ଲାଗୁଛି, ତମ ମୁହଁ ଟିକେ ଲାଗିଲାନି ଘାସରେ, ତମ ମୁଖାରବିନ୍ଦର ଅଧରାମୃତ ପାନ କଲି ନାହିଁ। ତେଣୁ ପୃଥିବୀ ମାତା ଧରଣୀ ରାଣୀ ଯୋଉଠି ମା ଭଗବତୀ କୃପାମୟୀ ବୃନ୍ଦାବନର ପବିତ୍ର ଭୂମି କହୁଛି ପ୍ରଭୁ ତମ ମୁହଁ ଟିକେ ଲାଗନ୍ତା ନାହିଁ। ଆରେ ଭଗବାନ ମୁହଁ ଲଗେଇବେ କେମିତି? ଗୋରୁ ରୂପ ନେଲେ ସିନା ମୁହଁ ଲଗେଇବେ, ନା ନେବେ କେମିତି? ଗୋପାଙ୍ଗନା ମାନେ ମା ମାନେ ଅପେକ୍ଷା କରୁଛନ୍ତି, ଯଶୋଦା ମାର କ୍ଷୀର ତୁ ଖାଉଛୁ, କହ୍ନେଇଆ ଆମ କୋଳରେ ଟିକେ ବସି କ୍ଷୀର ଖାଆନ୍ତୁ ନାହିଁ। ଗୋପୀ ମାନେ କହୁଛନ୍ତି ହେ କହ୍ନେଇଆ ତୁ ଟିକେ ଆମ ପାଖକୁ ଆସୁ, ତୁ ଟିକେ ରାସର ରସରାସ ରସିକେନ୍ଦ୍ର ମୌଳି ଟିକେ ଅଙ୍ଗସଙ୍ଗ ଆମେ କରନ୍ତି ନାହିଁ। ସମସ୍ତଙ୍କର କାମନାକୁ ଚରିତାର୍ଥ କରିବା ପାଇଁ ବ୍ରହ୍ମା ଯେତେବେଳେ ନେଇ ଚାଲିଗଲେ, ଭଗବାନ ଗୋଟିଏ ଗୋଟିଏ ରୂପ ନେଇଗଲେ। କହିଲେ ମୁଁ ସମସ୍ତଙ୍କ କାମନା ପରିପୂର୍ଣ୍ଣ କରିବି। ଶାଣ୍ଡିଲ୍ୟ ଅର୍ଡିନାନ୍ସ କରିଦେଲେ, ଜାରି କରିଦେଲେ। କହିଲେ 5 ବର୍ଷ ପର୍ଯ୍ୟନ୍ତ ଆଉ ବ୍ରଜପୁରରେ ବାହାଘର, 5 ବର୍ଷ ପରେ ଆଉ ବାହାଘର ନାହିଁ। ଯୋଉ ମା ମାନଙ୍କର ଛୋଟିଆ ଛୋଟିଆ ପିଲା ଅଛନ୍ତି ତାଙ୍କୁ ସବୁ ଛୋଟିଆ ଛୋଟିଆ ଝିଅଙ୍କ ସାଙ୍ଗରେ ବାହାଘର କରିଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତା କାରଣ କଣ? ତାର କାରଣ ହଉଛି ଇଏ ଗୋପାଳ ବାଳକ ମାନେ ସମସ୍ତେ ହଉଛନ୍ତି କୃଷ୍ଣ। ଯୋଉ ଝିଅମାନେ ଅଛନ୍ତି କୃଷ୍ଣ ଯଦି ବାହା ହେଇଯିବେ ତାଙ୍କୁ କୃଷ୍ଣଗତ ପ୍ରାଣ ହେଇଯିବେ, ଚିତ୍ତ ତାଙ୍କର ରହିବ ସ୍ୱାମୀ ପାଖରେ ସିନା ଶରୀର ରହିବ ସ୍ଥୂଳ ଶରୀର, ମନ ଚିତ୍ତ ଦେହ ବୁଦ୍ଧି ସବୁ କୃଷ୍ଣାର୍ପିତ ତାଙ୍କର ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୋପାଙ୍ଗନା ମାନେ କୃଷ୍ଣ କାଢ଼ିକି ଢଳିଥିଲେ ଏଇଥିପାଇଁ। ତାର କାରଣ 5 ବର୍ଷ ପରେ ଆଉ ବାହାଘର ହବ ନାହିଁ ବୋଲି ମିଛରେ ଶାଣ୍ଡିଲ୍ୟ ଜାଣିଦେଲେ। ଭଗବାନ କୃଷ୍ଣ ଗୋପାଳ ବାଳକ ରୂପ ନେଇଛନ୍ତି ଯେତେବେଳେ ଜାଣିଦେଲେ, କହିଲେ ଏହି ଗୋପାଳ ବାଳକ ମାନଙ୍କୁ ଯଦି ଗୋଟିଏ ଗୋଟିଏ ଗୋପୀ ବିବାହ ହେଇଯିବେ, ତାଙ୍କଠାରୁ ଯୋଉ ସନ୍ତାନ ବାହାରିବେ ସେ ହେବେ କୃଷ୍ଣ, ଏମାନେ ମଧ୍ୟ କୃଷ୍ଣଙ୍କୁ ଚରିତାର୍ଥ, ୟାଙ୍କ ଜୀବନକୁ ଚରିତାର୍ଥ କରିଦେବେ। ଏଇ କଥା ବିଚାର କରି ଶାଣ୍ଡିଲ୍ୟ କହିଲେ ବାହା ହେଇଯାଅ। ଆଜ୍ଞା 5 ବର୍ଷରେ ଗୋଟେ ମଣ୍ଡପରେ ଏକା ଦିନକେ 20ଟା ବାହାଘର, ବିନା ବାଜାରେ ବାହାଘର ହେଇଗଲା। ସମସ୍ତେ ବାହା ହେଇଗଲା ପରେ କୃଷ୍ଣଗତ ପ୍ରାଣ ହେଇଗଲେ ଗୋପୀନାଥ। ଭଗବାନ ଗୋପାଙ୍ଗନାଙ୍କୁ ଗ୍ରହଣ କରି ଗୋପୀନାଥ ହେଇଗଲେ ଭଗବାନ। ତେଣୁ ଭାଗବତରେ ରାଧାଙ୍କର ତତ୍ତ୍ୱକୁ ପଛରେ ରଖି ଗୋପୀନାଥ ଭଗବାନ ନିଜେ ହିଁ ସ୍ୱୀକୃତି ଗୋପୀମାନଙ୍କୁ ଦେଇଅଛନ୍ତି। मैंने मेहंदी रचाई रे कृष्ण नाम की, मैंने मेहंदी रचाई रे कृष्ण नाम की, मैंने बिंदिया सजाई रे कृष्ण नाम की, मैंने मेहंदी रचाई रे कृष्ण नाम की, मैंने बिंदिया सजाई रे कृष्ण नाम की। मेरी चूड़ियों पे कृष्ण, मेरी चुनरी पे कृष्ण, मेरी चूड़ियों पे कृष्ण, मेरी चुनरी पे कृष्ण। मैंने नथनी गढ़ाई रे कृष्ण नाम की, मैंने बिंदिया सजाई रे कृष्ण नाम की, मैंने बिंदिया सजाई रे कृष्ण नाम की। ଗୋପାଙ୍ଗନା ମାନେ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ପଳେଇ ଯାଉଛନ୍ତି, ବିବାହ କରିଗଲା ପରେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି, ଗୋଟେ ବର୍ଷ ପର୍ଯ୍ୟନ୍ତ ଲୀଳା ଚାଲିଛି ଆଜ୍ଞା। ଯେତେବେଳେ ଚାଲିଗଲେ, କହିଲେ ଆଉ କ'ଣ କରିବୁ, ଆମେ ତ ଲୀଳା କରିବା ଦରକାର ନା। କିଏ କହୁଛି ମୁଁ ନୋଥ ସଜାଡ଼ିଛି, କିଏ କହୁଛି ମୁଁ ଚୁଡ଼ି ସଜାଡ଼ିଛି, କୃଷ୍ଣଙ୍କ ପାଇଁ ଅର୍ପଣ କରିଛି। ଗୋପୀ ଭାବକୁ ଟିକେ ଦେଖନ୍ତୁ। मेरी नयन में गोकुल वृंदावन, मेरी नयन में गोकुल वृंदावन, मेरे प्राणों में मोहन मन भावन, मेरे होठ पे कृष्ण, मेरे हृदय पे कृष्ण, मेरे होठ पे कृष्ण, मेरे हृदय पे कृष्ण, मैंने ओ मैंने ज्योति जगाई रे कृष्ण नाम की, मैंने ज्योति जगाई रे कृष्ण नाम की, मैंने बिंदिया सजाई रे कृष्ण नाम की, मैंने बिंदिया सजाई रे कृष्ण नाम की, मैंने नथनी गढ़ाई रे कृष्ण नाम की। बोल आनंद कंद भगवान की। ବ୍ରହ୍ମା ଆଜ୍ଞା ସ୍ୱର୍ଗପୁରରେ କହିଲେ, ଏତେ ବାଛୁରୀ ପଳେଇ ଆସିଲେଣି, ଏତେ ଗାଈ ପଳେଇ ଆସିଲେଣି, ଗୋପାଳ ବାଳକ ପଳେଇ ଆସିଲେଣି, ଏଠି ଏତେ ଚରା ଭୂଇଁ ନାହିଁ କି ଘାସ ନାହିଁ, କ'ଣ ଖାଇବେ? ଯାହା ପାଆନ୍ତି ବ୍ରହ୍ମା ଆଣି ଦେଇଦିଅନ୍ତି, ଏମାନେ ସବୁ ଆନନ୍ଦରେ ଖାଆନ୍ତି। ବାଛୁରୀ ଗାଈମାନେ ଯେତେବେଳେ ଜନ୍ମ କଲେ କ'ଣ କରିବେ? ସମସ୍ତଙ୍କ ଘରକୁ ଆଜ୍ଞା କ୍ଷୀର ପଠେଇଲେ। ବ୍ରହ୍ମା କହିଲେ, ମାଗଣାରେ ଏଠି ଦୁଗ୍ଧ ବନ୍ୟା ହେଲା, ଯିଏ ଇନ୍ଦ୍ରାଦି ସକଳ ଦେବତା ମାନେ କ୍ଷୀର ନିଅ। କ୍ଷୀର ନେଇଗଲା ପରେ ଆଜ୍ଞା ଯେତେବେଳେ ବର୍ଷେ ସନ୍ତାନ ବଢିଲା, ବ୍ରହ୍ମା କହିଲେ ଆଉ ବାବା ପାରିବି ନାହିଁ, ୟାକୁ ଫେରେଇବା ଦରକାର, ମୁଁ ନେଇ ଆସିଲି ସିନା ଆକୁ ରଖିପାରିବି ନାହିଁ। ବର୍ଷକ ପରେ ବ୍ରହ୍ମା ଯେତେବେଳେ ଆସି ଦେଖନ୍ତି ବାଛୁରୀ ଖେଳୁଛନ୍ତି, ଗୋପାଳ ଖେଳୁଛନ୍ତି, ଗୋପୀମାନେ ଅଛନ୍ତି, ସମସ୍ତେ ଅଛନ୍ତି। କହିଲେ ସରିଗଲା କଥା। କହିଲେ ସମସ୍ତେ ଅଛନ୍ତି, ଗୋପୀ ଗୋପାଳ ବାଳକ ଇତ୍ୟାଦି ସମସ୍ତେ ଅଛନ୍ତି, ଗଲେ କୁଆଡ଼େ? ଏ କଥା ଚିନ୍ତା କରି ବ୍ରହ୍ମା ଯେତେବେଳେ ଚିନ୍ତିତ ହେଇକରି ଆଖିରୁ ଲୁହ ଗଡ଼େଇକରି କାନ୍ଦୁଛନ୍ତି, ଇଏ ଭଗବାନ ବୋଧେ ଲୀଳା କରୁଛନ୍ତି, ଏ କଥା ବିଚାର କରି ବ୍ରହ୍ମା ତଳକୁ ପଳେଇ ଆସିଛନ୍ତି। ଭଗବାନ କୃଷ୍ଣ କ'ଣ କଲେ? ଚାରି ମୁଣ୍ଡିଆ ବ୍ରହ୍ମା ହେଇକରି ଯାଇକରି ବ୍ରହ୍ମାଙ୍କ ଆସନରେ ବସି ପଡ଼ିଲେ। କହିଲେ ଦ୍ୱାର, ବ୍ରହ୍ମାଙ୍କର ଦ୍ୱାର ମୁହଁରେ କହିଲେ, ଦ୍ୱାରପାଳ ମାନଙ୍କୁ କହିଲେ, ହେ ଗୋଟେ ନକଲି ବ୍ରହ୍ମା ଚାରି ମୁଣ୍ଡିଆ ହେଇକରି ବୁଲୁଛି, ଯେତେବେଳେ ଆସିବ ତାକୁ ବାନ୍ଧିଦବ ଦ୍ୱାର ମୁହଁରେ, ତା କଥା ମୁଁ ବିଚାର କରିବି। ଅସଲ ବ୍ରହ୍ମା ତଳକୁ ପରୀକ୍ଷା କରିବାକୁ ଅଛନ୍ତି, ଡୁପ୍ଲିକେଟ ବ୍ରହ୍ମା ଉପରେ ଯାଇ ବସିଲେଣି ଆଜ୍ଞା। ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ। କହିଲେ ବ୍ରହ୍ମା, ତୁ ମୋହ ଆସୁଛି ନା, ତୋତେ ତୋ ମୋହକୁ ନାଶ କରିବା ଦରକାର, ମାନେ ତୋର ମୋହ ନାଶ ହବା ଦରକାର। କଥା କହି ଭଗବାନ ବସି ପଡ଼ିଲେ। ଖାଇବା ପିଇବା ଆନନ୍ଦରେ ଚାଲିଲା, ସବୁ ଚାଲିଲା। ଗୋପାଳ ବାଳକ ଗୋପୀମାନେ ଯୋଉମାନେ ଥିଲେ, ବାଛୁରୀ ମାନେ ସମସ୍ତେ ଦେଖିଥିଲେ ଭଗବାନ ନିଜେ ବ୍ରହ୍ମା ରୂପ ନେଇ ଆସିଛନ୍ତି। ଖାଇଲେ ପିଇଲେ ଆନନ୍ଦରେ ବୁଲିଲେ। ବ୍ରହ୍ମା ଯେତେବେଳେ ବୁଲି ବୁଲି ଫେରିଲେ, ପ୍ରହରୀ ଗଲେ, ତୁମେ କିଏ ସେ? ନା ମୁଁ ବ୍ରହ୍ମା, ମତେ ଚିହ୍ନି ପାରୁନୁ ତୁ? ମତେ ପୁଣି ଏ କଥା ତୁ କହୁଛୁ? ଆରେ କୁମୁଦ କୁମୁଦାକ୍ଷ, ମତେ ତୁମେ ଚିହ୍ନି ପାରୁନ? ଦ୍ୱାରପାଳ ହେଇକି ମତେ ତୁମେ ଚିହ୍ନି ପାରୁନ? ନା ଡୁପ୍ଲିକେଟ ବ୍ରହ୍ମାରେ ବାବା ଇଏ କହିଛନ୍ତି, ବ୍ରହ୍ମା ବସିଛନ୍ତି ଭିତରେ, ବାନ୍ଧି ଦିଅ ଆକୁ। ଆଜ୍ଞା ଅରିଜିନାଲ ବ୍ରହ୍ମା ବନ୍ଧା ହେଇ ପଡ଼ିଲେ। ଡୁପ୍ଲିକେଟ ବ୍ରହ୍ମା ଯିଏ ଭଗବାନ କୃଷ୍ଣ ସେଠି ବସିଛନ୍ତି। କିଛି ଦିନ ଗଲା ପରେ ଭଗବାନ ଆସିଲେ ବ୍ରହ୍ମାଙ୍କ ପାଖକୁ, କହିଲେ କ'ଣ ହେଇଛି, ତମେ ଡୁପ୍ଲିକେଟ ହେଇକିରି କାହିଁ ଆ ଭିତରେ ବୁଲୁଛ? ନା ଆଜ୍ଞା ମୁଁ ଡୁପ୍ଲିକେଟ ନୁହଁ, ଆପଣ କିଏ ସେ? ନା ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ। ଭଗବାନଙ୍କର ମାଧୁର୍ଯ୍ୟ ଲୀଳାକୁ ଦେଖିକିରି ଜାଣିପାରିଲେ ନାହିଁ ବୋଲି ଅପୂର୍ବ ଲୀଳାକୁ ଐଶ୍ୱର୍ଯ୍ୟ ଲୀଳା ପରେ ଭଗବାନ ଭର୍ତ୍ତି କରୁଛନ୍ତି। କହିଲେ ଯଦି ଦେଖିବାକୁ ଇଚ୍ଛା କରୁଛୁ ବ୍ରହ୍ମା ତଳକୁ ଟିକେ ଆସ। ବ୍ରହ୍ମା ତଳକୁ ଯେତେବେଳେ ଆସନ୍ତି, ଭଗବାନ ନିଜ ଗୋଲକପୁରକୁ ରଚି ଦେଇଅଛନ୍ତି। ପ୍ରଥମ ଦ୍ୱାର ଭିତରେ ଚାରି ମୁଣ୍ଡିଆ ବ୍ରହ୍ମା, ଦ୍ୱିତୀୟ ଦ୍ୱାର ମୁହଁରେ ଆଠ ମୁଣ୍ଡିଆ ବ୍ରହ୍ମା, ତୃତୀୟ ଦ୍ୱାର ମୁଣ୍ଡରେ 10 ମୁଣ୍ଡିଆ ବ୍ରହ୍ମା। ଏମିତି ଦ୍ୱାରପାଳ ନେଇ ନେଇ ଆଠ ଦ୍ୱାର ଶେଷରେ ଭଗବାନ ରାଧା ଓ କୃଷ୍ଣ ଲକ୍ଷ୍ମୀ ନାରାୟଣ ରୂପରେ ବିରାଜମାନ କରିଅଛନ୍ତି। ଅପୂର୍ବ ରୂପକୁ ଯେତେବେଳେ ବ୍ରହ୍ମା ଦ୍ୱାର ମୁହଁରେ ପହଞ୍ଚିଗଲେ, ଦେଖିଲେ ଯୋଡ଼ିଏ ଚାରି ମୁଣ୍ଡିଆ ବ୍ରହ୍ମା ଦ୍ୱାର ମୁହଁରେ ଦ୍ୱାରପାଳ ଅଛନ୍ତି। ସେ ଚାରି ମୁଣ୍ଡିଆ ଯାକ ପଚାରୁଛନ୍ତି ବ୍ରହ୍ମାଙ୍କୁ, କହିଲେ ତମେ କିଏ ସେ? ନା ଆଜ୍ଞା ମୁଁ ବ୍ରହ୍ମା। ନା ତମେ କୋଉ ବ୍ରହ୍ମାଣ୍ଡର ବ୍ରହ୍ମା? ଆମେ ତ ଏଠି ଦ୍ୱାରପାଳ ହେଇଛି, ତମେ କୋଉ ବ୍ରହ୍ମାଣ୍ଡର ବ୍ରହ୍ମା? ନା ମୁଁ ସ୍ୱର୍ଗପୁରର ବ୍ରହ୍ମା। ନା ଏଠି ସ୍ୱର୍ଗପୁର ବ୍ରହ୍ମା ଏଠି ପିଅନ ହେଇକି ଫୋର୍ଥ ଗ୍ରେଡ କର୍ମଚାରୀ ହେଇକି ବୁଲୁଛନ୍ତି, ଆଉ ତମେ କିଏ ସେଠି ୟା ଭିତରେ ବୁଲୁଛ? ନା ଆଜ୍ଞା ମୁଁ ଟିକେ ଭିତରକୁ ଯିବା ପାଇଁ ଇଚ୍ଛା କରୁଛି, ମୁଁ ଚାରି ମୁଣ୍ଡିଆ ବ୍ରହ୍ମା, ଆପଣ ମତେ ଛାଡ଼ନ୍ତୁ। ବହୁ କଷ୍ଟରେ ଦ୍ୱିତୀୟ ପାଖକୁ ଛାଡ଼ିଲେ, କହିଲେ ଆଠ ମୁଣ୍ଡିଆ ବ୍ରହ୍ମା। କହିଲେ ବାବା ଦ୍ୱିତୀୟ ବ୍ରହ୍ମା ଇଏ କିଏ? ଚାରି ମୁଣ୍ଡ ହେଲା ସେଟା ଗୋଟିଏ, ଡବଲ ବ୍ରହ୍ମା ହେଲେ ଆଠଟା ମୁଣ୍ଡ ହବ। ପୁଣି ଗଲାବେଳକୁ ଭିତରକୁ ଦେଖିଲେ ଆହୁରି ଅଦ୍ଭୁତ ରୂପ। ଶେଷରେ ଯେତେବେଳେ ଦେଖିଦେଲେ ଗୋଲକ ବିହାରୀ ଭଗବାନ କୃଷ୍ଣଚନ୍ଦ୍ର ବରହା ପୀଡ଼ାଂ ନଟବର ବପୁଂ କର୍ଣ୍ଣ ୟୋ କର୍ଣ୍ଣିକାର, ଭଗବାନ ହସିଦେଲେ, କହିଲେ ନାରଦ।
କହିଲେ, ତୁ ଜାଣିନାହୁଁ ବ୍ରହ୍ମା, ଇଏ ସବୁ ମାୟା ରଚନା କରିଛି କେବଳ ତୋ ପାଇଁ। ତାର କାରଣ ହଉଛି, ମୋ ପାଖରେ ଥାଇ ମୋଠୁ ଜନ୍ମ ହେଇକିରି, ନାଭି କମଳରୁ ମୋର ସୃଷ୍ଟି ହେଇକିରି, ସ୍ରଷ୍ଟା ହେଇକିରି ମଧ୍ୟ ତୁମେ ମତେ ଜାଣିପାରିଲ ନାହିଁ। 8 ହାତର ବାଉଁଶ ହେଇ ତୁମେ 20 ହାତର ପୋଖରୀ ଗଭୀର, ପୋଖରୀର ଗଭୀରତା ମାପିବାକୁ ଆସିଲ। ଦେଖ ମୋର ଲୀଳା କଣ, ଲୀଳା କଣ। ବ୍ରହ୍ମା ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ। କହିଲେ, ପ୍ରଭୁ, ତୋତେ ହିଁ ତୁ ହିଁ ରକ୍ଷା କର, ପ୍ରଭୁ ରକ୍ଷା କର। କହିଲେ, ପ୍ରଭୁ, ମୁଁ ବ୍ରହ୍ମା ସାମାନ୍ୟ ଜୀବ, ମୁଁ କଣ ତୋ ଆଗରେ? ମୁଁ ଶରଣ ପଶୁଛି ପ୍ରଭୁ, ମତେ କ୍ଷମା କର, ମତେ କ୍ଷମା କର, ମତେ କ୍ଷମା କର। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୁଁ କର୍ତ୍ତବ୍ୟ ସାଙ୍ଗ କରିବି, କାରଣ ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା ପ୍ରାୟ ଏକ ସରଳରେଖା ରହିଲେଣି। ଟିକେ ନାମ ଭଜନ କରନ୍ତୁ।
କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାत् କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣେତି ସମର୍ପୟାମି। ହରି ଓଁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ହରି ଓଁ। ଶାନ୍ତିଃ ଶାନ୍ତିଃ ଶାନ୍ତିଃ।